ସନ୍ଧ୍ୟା। ଏଠାରେ ଉପସ୍ଥିତ ଥିବା ସମସ୍ତ ସୁଧୀମଣ୍ଡଳୀଙ୍କୁ ମୁଁ ଆଜିର ସଂସ୍କୃତି ଚର୍ଚ୍ଚାର 51ତମ ସମ୍ପାନରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୁଁ ସ୍ୱାଗତ ଜଣାଉଛି ଆଜି ସନ୍ଧ୍ୟାରେ ମୁଖ୍ୟ ଅତିଥି ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟ ଆସିବାର ଥିଲା, କାର୍ଯ୍ୟବ୍ୟସ୍ତତା ହେତୁ ଏଠୁ ଯୋଗ ଦେଇପାରୁନାହାନ୍ତି। ଏଥିସହିତ ସ୍ୱାଗତ କରୁଛି ଆଜି ସନ୍ଧ୍ୟାରେ ମୁଖ୍ୟ ବକ୍ତା ବିଶିଷ୍ଟ ଗାନ୍ଧୀବାଦୀ ନେତା ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ମହୋଦୟଙ୍କୁ ଏବଂ ଆଜି ସନ୍ଧ୍ୟାରେ ଅଧ୍ୟକ୍ଷତା କରୁଥିବା ବିଭାଗୀୟ ଯୁଗ୍ମ ଶାସନ ସଚିବ ଶ୍ରୀଯୁକ୍ତ ମନସ୍ୱିନୀ ସାହୁ ମ୍ୟାଡ଼ାମଙ୍କୁ, ଶ୍ରୀମତୀ ମନସ୍ୱିନୀ ସାହୁ ମ୍ୟାଡ଼ାମଙ୍କୁ, ସରି, କ୍ଷମା କରିବେ। ବର୍ତ୍ତମାନ ଅତିଥିମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆସନ ଗ୍ରହଣ କରିବା ନିମନ୍ତେ ସଭା କାର୍ଯ୍ୟ ଆରମ୍ଭ କରିବାକୁ ଅନୁରୋଧ କରୁଅଛି। ଆଜି ଏହାର 51ତମ ସମ୍ପାନ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ପ୍ରାୟ ବିଭିନ୍ନ ବିଷୟ ଉପରେ ବହୁ ଆଲୋଚନାମାନ ଅନୁଷ୍ଠିତ ହୋଇସାରିଛି। ଏହାକୁ ଅଧିକ ବ୍ୟାପକ ଏବଂ ଲୋକପ୍ରିୟ କରିବା ନିମନ୍ତେ କୋଭିଡ଼-19 ସଂକ୍ରମଣ ସମୟରେ ଇଣ୍ଟରନେଟ୍ର ଦୃଶ୍ୟଶ୍ରାବ୍ୟ ମାଧ୍ୟମରେ ଜନମାନସରେ ଉପସ୍ଥାପନ କରାଯାଇଥିଲା। ସମସ୍ତ ସମ୍ପାନମାନ ଆପଣମାନେ ଓଡ଼ିଶା ରାଜ୍ୟ ଅଭିଲେଖାଗାରର ୟୁଟ୍ୟୁବ୍ ୱେବସାଇଟ୍ରେ ଦେଖିପାରିବେ। ଆଜି ଯଦି ସଂସ୍କୃତି ଚର୍ଚ୍ଚାର ବିଷୟର ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ସଂସ୍କାର ଉପରେ ଗାନ୍ଧିଜୀଙ୍କ ପ୍ରଭାବ। ଶ୍ରୀଯୁକ୍ତ ପ୍ରହ୍ଲାଦ କୁମାର ସିଂ ମହୋଦୟ, ତାଙ୍କର ଜନ୍ମ 24 ସେପ୍ଟେମ୍ବର 1957 ମସିହା, ଶିକ୍ଷାଗତ ଯୋଗ୍ୟତା MA LLB। ସାମାଜିକ କାର୍ଯ୍ୟକଳାପରେ ତାଙ୍କର ବହୁ ଅଭିଜ୍ଞତା ଅଛି। ଶ୍ରୀଯୁକ୍ତ ସିଂ ମହୋଦୟ ବିଭିନ୍ନ ସଂସ୍ଥାର ସଦସ୍ୟ ଅଛନ୍ତି। ତନ୍ମଧ୍ୟରୁ 2018 ମସିହା ଠାରୁ ଓଡ଼ିଶା ରାଜ୍ୟ ସରକାରଙ୍କର 150ତମ ମହାତ୍ମା ଗାନ୍ଧୀ କାର୍ଯ୍ୟକାରୀ କମିଟିର ସଦସ୍ୟ ଅଛନ୍ତି। 2015 ମସିହା ଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ସ୍ୱାସ୍ଥ୍ୟ ମିଶନର କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟ ଅଛନ୍ତି। 2015 ମସିହା ଠାରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ PC ଏବଂ PNDP ରାଜ୍ୟ ପର୍ଯ୍ୟବେକ୍ଷକ ବୋର୍ଡ଼ର ସଦସ୍ୟ। 1985ରୁ 2002 ପର୍ଯ୍ୟନ୍ତ ଉତ୍କଳ ଗାନ୍ଧୀ ସ୍ମାରକ ନିଧି ସଚିବ ଏବଂ 2014ରୁ 17 ପର୍ଯ୍ୟନ୍ତ ଅଧ୍ୟକ୍ଷ ଥିଲେ। 1986ରୁ 2000 ମସିହା ପର୍ଯ୍ୟନ୍ତ ସର୍ବୋଦୟ ରିଲିଫ କମିଟିର ସଦସ୍ୟ ମଧ୍ୟ ଥିଲେ। 1990 ମସିହାରୁ ଆଚାର୍ଯ୍ୟ ହରିହର ସ୍ମୃତି ସଦନର କୋଷାଧ୍ୟକ୍ଷ ମଧ୍ୟ ଥିଲେ। 1997 ମସିହାରୁ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର ଆଜୀବନ ସଦସ୍ୟ ଅଟନ୍ତି ଆଉ ଭାରତୀୟ ଥିଓସୋଫିକାଲ ସୋସାଇଟିର ଆଜୀବନ ସଦସ୍ୟ ମଧ୍ୟ ଅଛନ୍ତି। ଶରୀର ଏବଂ ଅଙ୍ଗଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସାମାଜିକ ଅନୁଭୂତିରେ 1978 ମସିହାରୁ ଆଜି ପର୍ଯ୍ୟନ୍ତ ରାଜ୍ୟର ଭିତରେ ଓ ବାହାରେ ଅନେକ ରିଲିଫ, ପୁନର୍ବାସ ଏବଂ ଉଦ୍ଧାର କାର୍ଯ୍ୟ କରିଛନ୍ତି। ମହାବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଛାତ୍ର ସଂଘର ସଭାପତି ଓ ଉପସଭାପତି ଭାବରେ ନେତୃତ୍ୱ ନେଇଥିଲେ।
7 ବର୍ଷ ପାଇଁ ଏନ୍ଏସ୍ଏସ୍ର ଜଣେ ସକ୍ରିୟ ସ୍ୱେଚ୍ଛାସେବୀ ଥିଲେ। ଗ୍ରାମ ଅର୍ଥନୀତି, ଖାଦ୍ୟ ନିରାପତ୍ତା, କୃଷି, ଆଦିବାସୀ ଇତ୍ୟାଦିର ଉନ୍ନତି ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରିଥିଲେ। ଜୀବନକାଳ ମଧ୍ୟରେ 52 ଥର ରକ୍ତଦାନ କରିଛନ୍ତି। ଆଇନ ଫାଇଲରେ 1983 ମସିହାଠାରୁ ବାର୍ କାଉନସିଲର ରେଜିଷ୍ଟ୍ରେସନ କରିଛନ୍ତି। 2000ରୁ 2005 ପର୍ଯ୍ୟନ୍ତ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଓଡ଼ିଶା ସରକାରଙ୍କର ଷ୍ଟାଣ୍ଡିଂ କାଉନସିଲ ଭାବରେ କାର୍ଯ୍ୟ କରିଥିଲେ। 2005ରୁ 7 ପର୍ଯ୍ୟନ୍ତ ପ୍ରଶାସନିକ ଟ୍ରିବ୍ୟୁନାଲରେ ସରକାରୀ ଆଡ଼ଭୋକେଟ୍ ଦାୟିତ୍ୱ ଏବଂ 2007ରୁ 11 ପର୍ଯ୍ୟନ୍ତ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲରେ ସରକାରୀ ଆଡ଼ଭୋକେଟ୍ ଭାବରେ କାର୍ଯ୍ୟ କରିଥିଲେ। ସାମ୍ବିଧାନିକ ଆଇନ, ସେବା ଅଧିକାର, ପ୍ରଶାସନିକ ଆଇନ, ଜନସାଧାରଣଙ୍କ ସ୍ୱାର୍ଥ ମକଦ୍ଦମା, ସୂଚନା ଅଧିକାର ଓ ମାନବ ଅଧିକାର ଏବଂ ପରିବେଶ ଆଇନ ଇତ୍ୟାଦି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ସାର୍ଙ୍କର ପ୍ରଶାସନିକ ଅଭିଜ୍ଞତା ମଧ୍ୟ ବହୁତ ରହିଛି। 2005ରୁ 11 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଆଇନ ବିଭାଗ ଅଧୀନରେ ସରକାରୀ ଆଡ଼ଭୋକେଟ୍ ଭାବରେ କାର୍ଯ୍ୟ କରୁଥିବା ବେଳେ କାର୍ଯ୍ୟାଳୟର ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ। ଆଉ Gopabandhu Academy of Administration, Biju Patnaik State Police Academy, Odisha ରାଜ୍ୟ ଭିଜିଲାନ୍ସ ଏକାଡେମୀ ଏବଂ ଅନ୍ୟାନ୍ୟ ସରକାରୀ ଅନୁଷ୍ଠାନରେ ପ୍ରଶାସନିକ ଆଇନ, ସେବା ଅଧିକାରୀ ଏବଂ ନୈତିକ ମୂଲ୍ୟବୋଧ ଇତ୍ୟାଦି ବିଷୟ ଉପରେ ସରକାରୀ ଅଧିକାରୀଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ମିଡ଼ିଆର ମଧ୍ୟ ଅଭିଜ୍ଞତା, ବିଭିନ୍ନ ଖବରକାଗଜ ସଂସ୍ଥା ଦି ଇଷ୍ଟର୍ଣ୍ଣ ଟାଇମ୍ସର ସମ୍ବାଦଦାତା, ସମାଜର ଉପସମ୍ପାଦକ, ସାପ୍ତାହିକ ସର୍ବୋଦୟର ପରିଚାଳନା ସମ୍ପାଦକ, ହିନ୍ଦୁସ୍ତାନ ସମର ଏବଂ ତଥ୍ୟ ଇତ୍ୟାଦିରେ କାର୍ଯ୍ୟ ନିର୍ବାହ କରିଛନ୍ତି। ଏକ ପ୍ୟାନେଲିଷ୍ଟ ଭାବରେ ଦୂରଦର୍ଶନ, ଆକାଶବାଣୀ ଏବଂ ଅନ୍ୟାନ୍ୟ ଘରୋଇ ଚ୍ୟାନେଲ ଗୁଡ଼ିକର ଅଂଶଗ୍ରହଣ ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂଙ୍କ ଠାରୁ। ଏହା ପୂର୍ବରୁ ଯୁଗ୍ମ ସଚିବ ଭାବରେ ମନସ୍ୱୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ଯେ ସେ ତାଙ୍କ ଦୁଇ ପଦ ରଖିବେ।
ଆଜିର ସଂସ୍କୃତି ଚର୍ଚ୍ଚା ସମ୍ପାନର ମୁଖ୍ୟ ଅତିଥି ପ୍ରଖ୍ୟାତ ଗାନ୍ଧୀବାଦୀ ନେତା ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ମହୋଦୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଗାନ୍ଧୀପ୍ରେମୀ, ସଂସ୍କୃତି ପ୍ରେମୀ ତଥା ସାହିତ୍ୟ ଧର୍ମୀ ସୁଧୀବୃନ୍ଦଙ୍କୁ ମୋର ଆନ୍ତରିକ ପ୍ରଣାମ ତଥା ସାଦର ସ୍ୱାଗତ। ଓଡ଼ିଶାରେ ଗାନ୍ଧୀ ଆଜି ସମାଜର ଏକ ଭାଷଣ ପ୍ରଚାର ସମ୍ବଳ ହେବାକୁ ଯାଉଥିଲା ବେଳେ ରାଜ୍ୟ ଅଭିଲେଖାଗାରର ଏହି ପଦକ୍ଷେପ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଗାନ୍ଧୀଙ୍କୁ ବଞ୍ଚୁଥିବା, ଗାନ୍ଧୀଙ୍କ ନୀତିକୁ ସାରା ଜୀବନ ଆଦର୍ଶ ଗ୍ରହଣ କରିଥିବା ବ୍ୟକ୍ତିବୃନ୍ଦଙ୍କୁ ଆମ ଗହଣରେ ପାଇ ଓଡ଼ିଆ ସାହିତ୍ୟ ସଂସ୍କୃତି ବିଭାଗ ଆଜି ଧନ୍ୟ ମନେ କରୁଛି। ସ୍ୱାଧୀନତା ପରବର୍ତ୍ତୀ କାଳରେ ଜନ୍ମଗ୍ରହଣ କରି ଗାନ୍ଧୀଙ୍କର ନୀତିକୁ ପ୍ରଚାର ତଥା ପ୍ରସାର ମାଧ୍ୟମରେ ସୀମିତ ନ ରଖି ନିଜର କର୍ମରେ ଧର୍ମରେ ଜିଇଁଥିବା ଜଣେ ବ୍ୟକ୍ତିବିଶେଷ ଆଜି ଆମ ପାଇଁ ଏକ ଉଦାହରଣ ସାଜିବାକୁ ଯାଉଛନ୍ତି। କେବଳ ଭାଷଣରେ, କେବଳ ଲିଖନ ପଠନରେ ଗାନ୍ଧିଜୀଙ୍କୁ ସୀମିତ କରିବାର ବେଳ ସରିଯାଇଛି ବୋଲି ମୋର ହୃଦବୋଧ ହୁଏ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସମସ୍ତ ପ୍ରୟାସ ଜାରି ରହିଛି କିଭଳି ଆଜିର ମାନବ ସମାଜରେ ଆମେ ସେଇ ସତ୍ୟ, ଅହିଂସା ପରମ ଧର୍ମ, ତାହାକୁ ମୂଳମନ୍ତ୍ର କରି ଜୀବନକୁ ଏକ ମୂଲ୍ୟବୋଧରେ ପହଞ୍ଚାଇବା, ସେଇ ପ୍ରୟାସ ଆମ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଜାରି ରହୁ, ଏହା ହିଁ କାମନା। 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତାର 10 ବର୍ଷ ପରେ ଯଦି ପ୍ରଖ୍ୟାତ ଗାନ୍ଧୀବାଦୀ ନେତା ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ମହୋଦୟ ତାଙ୍କର ଜୀବନ କାଳରେ ଯେଉଁ ଯେଉଁ ସବୁ ଅବଦାନ ଛାଡ଼ି ଯାଇଛନ୍ତି, ତାକୁ ସେ ଆଜି ଚର୍ଚ୍ଚା ମାଧ୍ୟମରେ ପୁନଶ୍ଚ ଆମ ହୃଦୟର ଭାବନାର ଦୀପକକୁ ପ୍ରଜ୍ୱଳିତ କରିବେ, ଏହା ନିଃସନ୍ଦେହ। ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଏକ ସତ୍ୟ ସନ୍ଧାନର ଭୂମି ରୂପେ ବାଛିଥିଲେ, ଯିଏକି ବାରମ୍ବାର ଆଗମନରେ ସିଏ ଏଠାରେ ଖାଲି ଅସହଯୋଗ ଆନ୍ଦୋଳନର ବୀଜ ବିପନ କରିବାକୁ ଆସିନଥିଲେ। ଅସହଯୋଗ କ'ଣ ପାଇଁ ଆଜି ଯୁଗରେ ଏଇ ପ୍ରଶ୍ନ କଲେ, ଯେଉଁ ଆମ ମଧ୍ୟରେ ଛଳନା, ଦୁର୍ନୀତି, ଶଠତା, ସତ୍ୟର ବିପରୀତ ବୋଧକ ଶବ୍ଦ ମିଥ୍ୟା, ହିଂସା ଏବଂ ରାଜନୀତିରେ ଯେଉଁ ଦୁର୍ନୀତିର ଗନ୍ଧ ବାରି ହେଇ ପଡ଼ୁଛି, ତାହାକୁ ଅସହଯୋଗ କରିବାକୁ ଏକ ଆହ୍ୱାନର ସମୟ ଉପନୀତ ହୋଇଛି। ଏବଂ ମାନବ ସେବା ହିଁ ମାଧବ ସେବା। ତେଣୁ ମାନବ କିଏ ଏବଂ ମାନବ ମାନବର ଯେପରି ଶତ୍ରୁ ପାଲଟି ଯାଉଛି, ପରଶ୍ରୀ କାତରତା କ'ଣ ଅହିଂସା ନୁହେଁ? ଏଇ ପ୍ରତ୍ୟେକ ବ୍ୟକ୍ତିବିଶେଷ ଏକ ସମାନ୍ତରାଳ ସମୟରେ ନିଜକୁ ପ୍ରଶ୍ନ କରିବା ଉଚିତ ଏବଂ ଯେଉଁ ଯେଉଁ ଗାନ୍ଧୀ ନୀତିଦାରୀ ବ୍ୟକ୍ତିତ୍ୱ ବୃନ୍ଦ ଆମ ଗହଣରେ ଆଜି ଆମକୁ କିଛି ଉପଦେଶ ମାଧ୍ୟମରେ ଯାହା ବି ଟିକେ ତାଙ୍କ ବଚନ ଅମୃତ ଢାଳିବେ, ତାହାକୁ ଯଦି ଆମେ ମୁଠାଏ କାଣିଚାଏ ମାତ୍ର ଆମର ପ୍ରତ୍ୟେକ ଦିନର କର୍ମରେ କର୍ତ୍ତବ୍ୟରେ ପ୍ରତିପାଦିତ କରିପାରିବା, ତାହେଲେ ଆମେ ଏଇ ଯେଉଁ ମଣିଷ ଜନ୍ମ ପାଇଛୁ ତାହା କିଛି ମାତ୍ରାରେ ସାର୍ଥକ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ସତ୍ୟ କ'ଣ, ଅହିଂସା କ'ଣ, ସେସବୁ ସଂଜ୍ଞାକୁ କେବଳ ବିଚାର ବିମର୍ଶ ଦ୍ୱାରା ସୀମିତ କରିବାର ଆଉ ସମୟ ନାହିଁ। ତାହାକୁ କିପରି ଆଗାମୀ ପିଢ଼ି ତାକୁ ସେଇ ନାଁରେ ପରିଚାଳିତ ହେବେ ଏବଂ ସମଗ୍ର ଭାରତକୁ ଏକ ବିଶ୍ୱ ଦରବାରରେ ପୁନଶ୍ଚ ପ୍ରତିପାଦିତ କରିପାରିବେ, ତାହା ହିଁ ଆମର ମୂଳ ମନ୍ତ୍ର। ଗାନ୍ଧୀ ଏକ ମନ୍ତ୍ରପୂତ ଉଚ୍ଚାରଣ ସଦୃଶ। ଗାନ୍ଧିଜୀ ଅଫେରନ୍ତା ନୁହନ୍ତି। ଗାନ୍ଧିଜୀ ଆମମାନଙ୍କ ମଝିରେ ବଞ୍ଚି ରହିବାର ତାଙ୍କର ପ୍ରୟାସ ଜାରି ରହିଛି ବୋଲି ମୋର ଗୋଟେ ଅନ୍ତରାତ୍ମା ସବୁବେଳେ ବକ୍ତବ୍ୟ ରଖେ। ତେଣୁ ଗାନ୍ଧୀ, ଗୋପବନ୍ଧୁ ୟାଙ୍କୁ କେବଳ ପ୍ରତିମୂର୍ତ୍ତିକୁ କାନ୍ଥରେ ଲଟକାଇ ଦେଇ ଯେଉଁ ଛଳନା, ଦୁର୍ନୀତି, ଅର୍ଥ ଆତ୍ମସାତ ରାଜନୀତିରେ ଆତ୍ମବଡ଼ିମା ହେଉ ବା କର୍ମଚାରୀ ବୃନ୍ଦ ପ୍ରତ୍ୟେକଟି ସରକାରୀ କର୍ତ୍ତବ୍ୟରେ ହେଉ କି ସାଧାରଣ ମଣିଷ ଯେଭଳି ଛଳନା ପ୍ରତାରଣା କରିଚାଲିଛନ୍ତି, ତାହାକୁ ଆମେ ସମସ୍ତେ ଅସହଯୋଗ କରିବା ଏବଂ ଆଜିର ମୁଖ୍ୟ ଅତିଥିଙ୍କ ଠାରୁ ଯାହା ଆମେ ଶୁଣିବା ତାହାକୁ କିପରି କାଣିଚାଏ ମାତ୍ର ପ୍ରତ୍ୟେକ କର୍ମରେ ମନନ ଚିନ୍ତନରେ ତାକୁ ପ୍ରତିପାଦିତ କରିବା, ସେହି ପ୍ରୟାସ ଜାରି ରଖୁ। ଏତିକି ମୋର କହି ମୋର ବକ୍ତବ୍ୟ ଶେଷ କରୁଛି। ବର୍ତ୍ତମାନ ମୁଁ ମୁଖ୍ୟ ଅତିଥି ମହୋଦୟଙ୍କୁ ସ୍ୱାଗତ କରୁଛି, ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ପ୍ରଣାମ। ବିଶେଷ କରି ଏ ପ୍ରେକ୍ଷାଳୟର କାନ୍ଥରେ ଯେଉଁ ମନୀଷୀମାନଙ୍କର ଫଟୋଚିତ୍ର ଲାଗିଛି, ସେ ଫଟୋଚିତ୍ର ଦେଖିଲା ବେଳକୁ ଅନୁଭବ ହୁଏ ଏମାନଙ୍କ କୋଳରେ, ଏମାନଙ୍କ ଭିତରୁ ଅନେକଙ୍କର ଆଶୀର୍ବାଦରେ ଛୋଟ ପିଲାବେଳୁ ଆମେ ବଢ଼ିଛୁ। ତ ପ୍ରଥମେ କହି ରଖେ, ଗାନ୍ଧିଜୀ କହୁଥିଲେ, "He was the first and last Gandhian." Gandhiji କହିଲେ, ମୁଁ ହେଉଛି ପ୍ରଥମ ଆଉ ଶେଷ ଗାନ୍ଧୀବାଦୀ। ତେଣୁ ଯେଉଁମାନେ ନିଜକୁ ଗାନ୍ଧୀବାଦୀ ବୋଲି କୁହନ୍ତି, ସେମାନେ ବାସ୍ତବରେ ଗାନ୍ଧିଜୀଙ୍କ ଦର୍ଶନର ବିପରୀତ କଥାଟି କୁହନ୍ତି। ତେଣୁ ମୁଁ କଦାପି ନିଜକୁ ଜଣେ ଗାନ୍ଧୀବାଦୀ ବୋଲି ଦାବି କରିବି ନାହିଁ, ବରଂ ଗାନ୍ଧୀ ଦର୍ଶନର ଜଣେ ଛାତ୍ର ହିସାବରେ ନିଜକୁ ଗୌରବ ଅନୁଭବ କରିବି। ଗାନ୍ଧିଜୀ ବି ଏକଥା ବି ବାରମ୍ବାର କହିଯାଇଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଦ୍ୱିତୀୟ ଗୋଲଟେବୁଲ ବୈଠକ ବେଳେ, ସତ୍ୟ ଆଉ ଅହିଂସା ହେଉଛି କ'ଣ ଆପଣଙ୍କର ଏ ବିଶ୍ୱକୁ ଅବଦାନ? ଗାନ୍ଧିଜୀଙ୍କର କ'ଣ ଉତ୍ତର ଥିଲା? ଗାନ୍ଧିଜୀଙ୍କର ଉତ୍ତର ଥିଲା, "Truth and non violence are as old as hills. I have nothing new to preach this world." ସତ୍ୟ ଆଉ ଅହିଂସା ହେଉଛି ପର୍ବତ ଭଳି ପୁରୁଣା, ପ୍ରାଚୀନ। ମୋର କିଛି ନୂଆ ଜିନିଷ ଏଠି ଶିଖେଇବାର ନାହିଁ। ଏଇ ଭିତରୁ ଗାନ୍ଧିଜୀଙ୍କର ଦର୍ଶନ ଆରମ୍ଭ ହୁଏ। ଆଜିର ଯେଉଁ ଆମେ ରଖୁଛେ ଆମର ବିଷୟବସ୍ତୁରେ ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ସଂସ୍କାର ଉପରେ ଗାନ୍ଧିଜୀଙ୍କର ପ୍ରଭାବ। ଏଠି ଯେଉଁମାନେ ବସିଛନ୍ତି, ମୋତେ ଲାଗୁଛି ମୁଁ ଜଣେ ଇତିହାସର ଛାତ୍ର। ଦେବୀବାବୁଙ୍କଠୁ ଆରମ୍ଭ କରି, ପ୍ରଦୋଷ ଭାଇଙ୍କଠୁ ଆରମ୍ଭ କରି ଅସିତ ଭାଇ ପର୍ଯ୍ୟନ୍ତ ଯେଉଁମାନେ ଏଠି ବସିଛନ୍ତି, ପ୍ରାୟ ସମସ୍ତେ ଏଠି ମୁଁ ପରୀକ୍ଷା ଦେବି ଆଉ ସେମାନେ ତାର ମାର୍କିଂ କରିବେ। ତ ମୁଁ ସେ ଧୃଷ୍ଟତା କଦାପି କରିବି ନାହିଁ ଯେ ମୁଁ ଗୁଡ଼ାଏ ଜାଣିଛି ବୋଲି। କାରଣ ଗାନ୍ଧିଜୀଙ୍କର ଏଠି ବୋଧହୁଏ ଦେବୀ ବାବୁଙ୍କୁ ଛାଡ଼ିଦେଲେ ଆଉ ପ୍ରାୟତଃ ସମସ୍ତେ ଗାନ୍ଧିଜୀଙ୍କର ମହାପ୍ରୟାଣ ପରେ ଆମର ଜନ୍ମ ସବୁ। ତେଣୁ ଆମେ କେବଳ ଗାନ୍ଧିଜୀଙ୍କ ସହିତ ମିଶିଥିବା, ଗାନ୍ଧିଜୀଙ୍କ ସହିତ କାମ କରିଥିବା ଆଉ ଗାନ୍ଧୀ ସାହିତ୍ୟକୁ ପଢ଼ିକିରି ଯେତିକି ଆଉ ସେମାନଙ୍କ ସହିତ କାମ କରିବା ଭିତରେ ଯେତିକି ଅନୁଭବ ନେଇଛୁ, ସେଇଟା ହେଲା ମୁଁ ଭାବେ ଯେ ମୋ ଜୀବନର ଗୋଟେ ବଡ଼ ପୁଞ୍ଜି ବୋଲି। ତ ଗାନ୍ଧିଜୀ କହୁଥିଲେ, ଭାଷା ଦୁଇ ପ୍ରକାର। ପୃଥିବୀରେ ଅନେକ ଭାଷା ଅଛି, ଅନେକ ଭାଷା ଅଛି, ଆମ ରାଜ୍ୟରେ ବି ଅନେକ ଭାଷା ଅଛି, ଆମ ଦେଶରେ ବି ବହୁତ ଭାଷା ଅଛି। କିନ୍ତୁ ଗାନ୍ଧିଜୀ ତାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ଭାଷା କ'ଣ? ଭାଷା କହିଲେ ଗାନ୍ଧିଜୀ କହୁଥିଲେ, ଗୋଟେ ହେଲା କୃତଜ୍ଞତାର ଭାଷା, ଗୋଟେ ହେଲା କୃତଘ୍ନତାର ଭାଷା। ଗାନ୍ଧିଜୀଙ୍କ ମତରେ ଛୋଟ ପିଲାଟା ଯେତେବେଳେ ଜନ୍ମ ହେଇ ହସେ କି କାନ୍ଦେ, ସେ ଯଦି ଆମେରିକାର ବାପା ମାଆଙ୍କର ଛୁଆ ହେଇଥାଏ କିମ୍ବା ୟୁରୋପର ବାପା ମାଆଙ୍କ ଛୁଆ ହେଇଥାଏ କି ଜର୍ମାନ ଜାପାନର ହେଇଥାଏ, ସେ କ'ଣ ସେଠା ଭାଷାରେ ହସେ କି କାନ୍ଦେ? ସେ ତାର ଅନ୍ତରର ଭାଷାରେ ହସେ କି କାନ୍ଦେ। ତେଣୁ ଗାନ୍ଧିଜୀ ସେ କଥା କହିଲେ, ଭାଷାଟା ହେଉଛି ଦୁଇ ପ୍ରକାର, ଗୋଟେ ହେଲା କୃତଘ୍ନତାର, ଆଉ ଗୋଟେ ହେଲା କୃତଜ୍ଞତାର ଭାଷା। ତାପରେ ଆଉ ଗୋଟେ ଜିନିଷ ଗାନ୍ଧିଜୀ ରଖୁଥିଲେ ଯେ ଦୃଷ୍ଟିକୋଣ ବି ତାଙ୍କ ମତରେ ଦୁଇ ପ୍ରକାର। ଗୋଟେ ଦୃଷ୍ଟିକୋଣ ହେଲା ସକାରାତ୍ମକ ଦୃଷ୍ଟିକୋଣ, ଆଉ ଗୋଟେ ହେଲା ନକାରାତ୍ମକ ଦୃଷ୍ଟିକୋଣ। ଯଦି ଆମ ଭିତରେ କୃତଜ୍ଞତାର ଭାଷା ରହିବ ଆଉ ଆମ ଦୃଷ୍ଟିକୋଣ ସକାରାତ୍ମକ ରହିବ, ତାହେଲେ ଅନେକ ସମସ୍ୟାର ଛାଏଁ ଛାଏଁ ସମାଧାନ ହେଇଯିବ। ଏଇଟା ମୁଁ କହୁନି, ଏଇଟା ହେଉଛି ଗାନ୍ଧିଜୀଙ୍କର କଥା। ତ ଆମେ ଏକଥା ଜାଣିଛେ। ତ ଓଡ଼ିଶା ପ୍ରସଙ୍ଗକୁ ଆସିବା ପୂର୍ବରୁ ଯଦି ଆମେ ଟିକେ ନାକୁ ଇତିହାସର ତର୍ଜମା ନ କରିବା, ତାହେଲେ ମୁଁ ଭାବୁଛି ମୋର କର୍ତ୍ତବ୍ୟରେ ତ୍ରୁଟି କରିବି। ତ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ସବୁଦିନ ପାଇଁ ଦକ୍ଷିଣ ଆଫ୍ରିକା ଛାଡ଼ିକରି ଭାରତ ଆସିଲେ 1915 ମସିହା ଜାନୁଆରୀ 9 ତାରିଖରେ ବମ୍ବେରେ ଗାନ୍ଧିଜୀ ପଦାର୍ପଣ କଲେ। ବମ୍ବେରେ ଗାନ୍ଧିଜୀ ପଦାର୍ପଣ କରିବା ପରେ ସେଠି ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ଗୋଖଲେଙ୍କ ଠାରୁ ଆରମ୍ଭ କରି ତିଲକଙ୍କ ପର୍ଯ୍ୟନ୍ତ ଏମାନେ ସମସ୍ତେ, ଦାଦା ଭାଇ ନୌରୋଜୀ ଇତ୍ୟାଦି, ଏମାନେ ସମସ୍ତେ ଚାହୁଁଥିଲେ ଗାନ୍ଧିଜୀ ଆସିକରି ଦକ୍ଷିଣ ଆଫ୍ରିକାରେ ସେ ଯେଉଁ ଚମତ୍କାରିତା ଦେଖାଇଛନ୍ତି ତାର ପ୍ରୟୋଗ ଭାରତରେ କରନ୍ତୁ। ଗାନ୍ଧିଜୀ ଭାରତରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ କରିନାହାନ୍ତି। ଭାରତରେ ଚାଲିଥିବା ସ୍ୱାଧୀନତା ଆନ୍ଦୋଳନ ସୁଅରେ ଗାନ୍ଧିଜୀ ସାମିଲ କରିଛନ୍ତି ନିଜକୁ। ତ ତାଙ୍କର ପ୍ରଥମ 9 ତାରିଖରେ ପହଞ୍ଚିଲେ 1915 ଜାନୁଆରୀ 9 ତାରିଖରେ। 10 ତାରିଖରେ ବମ୍ବେରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଥିଲା। ସାମ୍ବାଦିକ ସମ୍ମିଳନୀରେ ପ୍ରଥମେ ସାମ୍ବାଦିକମାନଙ୍କ ସହିତ ପରିଚୟ ଆଦାନ ପ୍ରଦାନ ହେଲା। ତାପରେ ଜଣେ ସାମ୍ବାଦିକ ପ୍ରଶ୍ନ କଲେ। ତାଙ୍କର ପ୍ରଶ୍ନଟି ଇଂରେଜୀ ଭାଷାରେ ଥିଲା। ଗାନ୍ଧିଜୀ ତାଙ୍କୁ ପାଲଟା ପ୍ରଶ୍ନ କଲେ। କାକା କାଲେଲକର ଷ୍ଟ୍ରେ ଗ୍ଲିମ୍ପସେସ୍ ଅଫ୍ ମହାତ୍ମା ଗାନ୍ଧୀ ବହିରେ ବହୁତ ସୁନ୍ଦର ଭାବରେ ତାକୁ ଲେଖିଛନ୍ତି ଯେ ଭାଇ, ତମେ ଜଣେ ଗୁଜୁରାତି, ମୁଁ ଜଣେ ଗୁଜୁରାତି, ଆମେ ଦୁଇ ଜଣ ଗୁଜୁରାତି କଥା ହେବା ପାଇଁ ଆମକୁ କ'ଣ ଲଣ୍ଡନ ବାଟ ଦେଇ ଆସିବାକୁ ପଡ଼ିବ? ଯେଉଁମାନେ ସେ ସାମ୍ବାଦିକ ସମ୍ମିଳନୀର ଉଦ୍ୟୋକ୍ତା ଥିଲେ, ସେମାନେ ମନେ ମନେ ଭାରି ବିରକ୍ତ ହେଉଥିଲେ। ତାମାନେ ଗଲା ଆଜିର ସାମ୍ବାଦିକ ସମ୍ମିଳନୀରେ ଯେଉଁ ସାମ୍ବାଦିକମାନେ ଆସିଛନ୍ତି, ଇଏ ଯାଇକରି ଏ ଯେଉଁ ସାମ୍ବାଦିକଙ୍କୁ ଇଏ ଯେମିତି ଆହ୍ୱାନ ଦେଲାଣି, ତ କାଲି ଜୋରଦାର ହେଇକରି ଆ ବିରୁଦ୍ଧରେ ବାହାରିବ। କିନ୍ତୁ ତା ପରଦିନର ଗଣମାଧ୍ୟମର ଯେତେବେଳେ ସେତେବେଳେ ଯେତିକି ସୀମିତ ସଂଖ୍ୟକ କାଗଜ ବାହାରୁଥିଲା, ତିଲକଙ୍କର କେଶରୀ ପତ୍ରିକା ଓଗେର, ତାର ପ୍ରଥମ ପୃଷ୍ଠାରେ ଏଇ ଯେଉଁ ଗାନ୍ଧିଜୀଙ୍କର ପ୍ରଶ୍ନଟି ଶିରୋନାମା ମଣ୍ଡନ କରିଥିଲା। ସେଇଦିନ ସଞ୍ଜରେ ଆଉ ଗୋଟେ ଉତ୍ସବ ଥିଲା, ଭାଷା ବିଷୟରେ କହୁଛି ଆଜ୍ଞା। ଆଉ ଗୋଟେ ଉତ୍ସବ ଥିଲା, ତାଙ୍କୁ ଗାନ୍ଧିଜୀଙ୍କୁ ସମ୍ବର୍ଦ୍ଧନା ଦିଆହେଉଥିଲା। ସେ ସମ୍ବର୍ଦ୍ଧନା ଦେଉଥିଲା କିଏ ନା ବମ୍ବେରେ ଥିବା ଗୁଜୁରାତିମାନେ। ଆମେ ଜାଣିଛେ ମହମ୍ମଦ ଅଲି ଜିନ୍ନା, ତାଙ୍କ ଜେଜେବାପା ବି ହିନ୍ଦୁ ଥିଲେ। ତାଙ୍କ ଜେଜେବାପା ଧର୍ମାନ୍ତରିତ ହେଲେ, ତାପରେ ସିଏ ବି କାଠିଆବାଡ଼ି ଥିଲେ। ଗାନ୍ଧିଜୀ କାଠିଆବାଡ଼ି, ସେ ବି କାଠିଆବାଡ଼ି। ସେଠି ଯେଉଁ ସମ୍ବର୍ଦ୍ଧନା ସଭା ହେଲା, ସେ ସମ୍ବର୍ଦ୍ଧନା ସଭାରେ ପ୍ରାୟ ସମସ୍ତେ ଇଂରେଜୀରେ କହିଲେ, କାହିଁକିନା ଇଏ ଏଠୁ ବାରିଷ୍ଟର, ତାପରେ ସେଠୁ ଦକ୍ଷିଣ ଆଫ୍ରିକାରୁ କାମ କରି ଆସିଛନ୍ତି, ଆଉ ଇଂରାଜୀରେ ନ କହିଲେ ଗୋଟେ ପ୍ରୌଢ଼ି ଚାଲିଯିବ। ତାପରେ ଗାନ୍ଧିଜୀଙ୍କ ଦେହରେ ସେଗୁଡ଼ା ସବୁ ଛୁଞ୍ଚି ଫୋଡ଼ି ହେଲା ଭଳି ଲାଗୁଥାଏ। ଗାନ୍ଧିଜୀ ନିଜେ କଥା ଲେଖିଛନ୍ତି। ତାପରେ ଯେତେବେଳେ ଗାନ୍ଧିଜୀଙ୍କର ଉତ୍ତର ଦେବାକୁ ପଡ଼ିଲା, ଗାନ୍ଧିଜୀ କାହାକୁ କିଛି କହିଲେନି, କାହା ପ୍ରତି କିଛି ଆକ୍ଷେପ କଲେ ନାହିଁ, କାହିଁକି ଆମେ ମାନେ ଇଂରାଜୀ ଭାଷାରେ କହୁଛୁ ସେ କଥା କିଛି କହିଲେନି। ଗାନ୍ଧିଜୀ ତାଙ୍କ ଉତ୍ତରଟି ଗୁଜୁରାତି ଭାଷାରେ ରଖିଲେ। ତା ବି ଗଣମାଧ୍ୟମର ଶିରୋନାମା ହେଲା। ତାର କିଛି ଦିନ ପରେ ଆଉ ଦୁଇଟି ଘଟଣା କହିବି। ତାର କିଛି ଦିନ ପରେ ଗୁଜୁରାତି ରାଜକୀୟ ପରିଷଦ ଗୋଟେ ଥିଲା, ସେଥିରେ ଗାନ୍ଧିଜୀଙ୍କୁ ଅଧ୍ୟକ୍ଷ କରାଯାଇଥିଲା। ତାର ଗୋଟେ ବୈଠକ ହେଲା। ସେ ବୈଠକର ବିବରଣୀ ବଡ଼ଲାଟଙ୍କ ପାଖକୁ ପଠାଯିବ। ତେଣୁ ସେଇଟା ବଡ଼ଲାଟଙ୍କୁ ବେଶ ବହୁତ ଖୁସାମତ କରି ଉପରେ ଯେମିତି his excellency ଆଉ କ'ଣ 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 ସବୁ ଲେଖାଯାଏ, ଗୁଡ଼ାଏ ତିନି ଧାଡ଼ି ଲେଖା ହେଲା। ତାପରେ ଇଂରେଜୀରେ ଲେଖା ହେଲା। ତାପରେ ଇଏ ହେଉଛନ୍ତି ସଭାପତି, ଆଙ୍କ ଦସ୍ତଖତରେ ଯିବ। ଆଙ୍କ ପାଖକୁ ଯେତେବେଳେ ଅଣାଗଲା, ଗାନ୍ଧିଜୀ କହିଲେ ଗୁଜୁରାତି ରାଜକୀୟ ପରିଷଦ ତାର ପ୍ରସ୍ତାବ ବଡ଼ଲାଟଙ୍କ ପାଖକୁ ପଠାଯିବ, ସେ କାହିଁକି ଇଂରେଜୀ ଭାଷାରେ ପଠାହେବ, ଗୁଜୁରାତି ଭାଷାରେ ପଠାହେବ? ଯୁକ୍ତି ଉଠିଲା ଯେ ବିଚରା ବଡ଼ଲାଟ ସେ କ'ଣ ଗୁଜୁରାତି ଭାଷା ଜାଣିଛି? ଗାନ୍ଧିଜୀଙ୍କ ରୋକଠୋକ ଜବାବ ଥିଲା ଯେ ସେମାନେ ଆସିଛନ୍ତି ଏଠି ଆମକୁ ଶାସନ କରିବା ପାଇଁ, ଆମ ଭାଷା ଜାଣିବା ତାଙ୍କର ଜରୁରୀ। ସେ କେମିତି ଆମ ଭାଷା ବୁଝିବେ ସେଇଟା ହେଉଛି ତାଙ୍କ କାମ, ସେଇଟା ଆମ କାମ ନୁହେଁ। ଆର କିଛି ଦିନ ପରେ ଆଉ ଗୋଟିଏ ଘଟଣା, ଆଉ ଗୋଟେ ଘଟଣା ଏମିତି ଯେ ଆମେ ଜାଣିଛେ ତିଲକ ଯେତେବେଳେ ମାଣ୍ଡାଲେ ଜେଲରେ ବନ୍ଦୀ ଥିଲେ, କେଶରୀ ପତ୍ରିକାର ଗୋଟେ ଲେଖା ପାଇଁ ତାଙ୍କୁ 6 ବର୍ଷ ଜେଲଦଣ୍ଡ ହେଇଥିଲା। ମାଣ୍ଡାଲେ ଜେଲରେ ବନ୍ଦୀ ଥିଲାବେଳେ ତିଲକ ଗୀତା ରହସ୍ୟ ଲେଖିଥିଲେ ମରାଠୀ ଭାଷାରେ। ଗୀତା ରହସ୍ୟର ଗୁଜୁରାତି ଅନୁବାଦ କରାଯାଇଥିଲା। ଛପା ସରିଲାଣି, ବହି କେବଳ ବନ୍ଧେଇ ହେବା ପାଇଁ ବାକି ରହିଛି। ମୁଖବନ୍ଧ ଲେଖିବା ପାଇଁ ଦାୟିତ୍ୱ ଦିଆଗଲା ଗାନ୍ଧିଜୀଙ୍କୁ। ଗାନ୍ଧିଜୀ କହିଲେ, ମୁଁ ଯେତେବେଳେ ମୁଖବନ୍ଧ ଲେଖିବି, ଆଗେ ତାକୁ ଟିକେ ପଢ଼େ। ଗାନ୍ଧିଜୀ ତାକୁ ପଢ଼ିଲେ। ତାକୁ ପଢ଼ିବା ପରେ ଗାନ୍ଧିଜୀ ଦେଖିଲେ ତା ଦେହରେ ବହୁତ ବ୍ୟାକରଣଗତ ତ୍ରୁଟି ରହିଛି। ତେଣୁ ଗାନ୍ଧିଜୀ କହିଲେ, ଇଏ ସମସ୍ତ ଜିନିଷକୁ ୟାକୁ ଠୁଙ୍ଗାବାଲାକୁ ବି ବିକ୍ରି ହେବ ନାହିଁ, କାରଣ ୟାକୁ ଯଦି କିଏ ଠୁଙ୍ଗାରେ, ଠୁଙ୍ଗା ଉପରେ ଯଦି ଏ ଭାଷାକୁ କିଏ ପଢ଼ିବ, ତାର ଗୁଜୁରାତି ଭାଷାରେ ବ୍ୟାକରଣ ସବୁ ବିଭ୍ରାଟ ହେଇଯିବ। ତେଣୁ ଇଏ ସମସ୍ତକୁ ପୋଡ଼ି ଦିଆଯାଉ। ପ୍ରଶ୍ନ ଉଠିଲା ଯେ ନାଇଁ ନାଇଁ, ଆମର ଏଇ ସଂସ୍କରଣଟା ହେଇଯାଉ, ତାପରେ ପରବର୍ତ୍ତୀ ସଂସ୍କରଣଟାକୁ ଆମେ ଇଏ କରିକିରି କ'ଣ କରିବା, ଛପେଇବା, ସଂଶୋଧନ କରି ଛପେଇବା। କିନ୍ତୁ ତାହା ହେଲା ନାହିଁ। ଗାନ୍ଧିଜୀ କହିଲେ, ସେଥିପାଇଁ ଯାହା ପଇସା ଲାଗିବ ସେ ପଇସା ମୁଁ ଯୋଗାଡ଼ କରିବି, କିନ୍ତୁ ଏସବୁ ପୋଡ଼ା ହେବା କଥା। ସଂଶୋଧନ ହେଲା, ଆଉ ଥରେ ଛପା ହେଲା। ଏଇଟା କଥା ହେଉଛି ଭାଷାର କଥା। ସେ କଥାରେ ଯେତେବେଳେ ଆମେ ଆସୁଛେ, ଆମେ ଆଜି କେଉଁ ଜାଗାରେ ଅଛେ? ଆମେ ଆଜି କେଉଁ ଜାଗାରେ ଅଛେ? ଆମେ ଏବେ ପାଳନ କରୁଛେ ଗାନ୍ଧିଜୀଙ୍କ ପ୍ରଥମ ଓଡ଼ିଶା ଗସ୍ତର 100 ବର୍ଷ। ଆମେ କିନ୍ତୁ ଭୁଲି ଯାଉଛେ, ଏଇଟା ହେଉଛି ଅସହଯୋଗ ଆନ୍ଦୋଳନର ବି 100 ବର୍ଷ। ଅସହଯୋଗ ଆନ୍ଦୋଳନ ସମୟରେ ଆହ୍ୱାନ ଦିଆଯାଇଥିଲା ଯେଉଁ ବ୍ରିଟିଶ ସରକାରର ଯେଉଁ ସରକାରୀ ସ୍କୁଲ ଗୁଡ଼ାକୁ ବର୍ଜନ କରିବା। ଅନେକ ଲୋକ, ଭାଗୀରଥୀ ମହାପାତ୍ରଙ୍କ ଭଳି ଅନେକ ଲୋକ ଓକିଲାତି ଛାଡ଼ିଲେ, ଗୋପବନ୍ଧୁ ଚୌଧୁରୀଙ୍କ ଭଳିଆ ଅନେକ ସରକାରୀ ଚାକିରି ଛାଡ଼ିଲେ, ଏମିତିକି ପିଅନ, ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପଦ ବି ଲୋକ ଛାଡ଼ିକିରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଆସନ୍ତା ବର୍ଷ ହେଉଛି ଆମ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ। ତେଣୁ ଆସନ୍ତା ବର୍ଷ ପାଇଁ ଆମକୁ ଆମର ବାଲାନ୍ସ ସିଟ୍ କାଢ଼ିବାକୁ ପଡ଼ିବ ଯେ 75 ବର୍ଷର ସ୍ୱାଧୀନତା ଭିତରେ କିଛି ଯେ ନ ହୋଇଛି ତା ନୁହଁ, ଅନେକ କାମ ହେଇଛି, କିନ୍ତୁ ଆମେ କେତେ ଆଗେଇଛୁ, କେଉଁଠି ଅଟକିଛୁ, କେତେ ଆମର ପ୍ରଗତି, କେତେ ଆମର ଦୁର୍ଗତି, କେଉଁ ଜାଗାରେ ଆମେ ରହିଯାଇଛୁ। ତେଣୁ ପ୍ରତ୍ୟେକ ସଚେତନ ନାଗରିକ ତାକୁ ତାର ବାଲାନ୍ସ ସିଟ୍ ନିଜେ ନିଜେ କାଢ଼ିଲେ ଆମ ଆଗରେ ଗୋଟେ ବଡ଼ ଜିନିଷ ରହିଯିବ। ଆମେ ଏକଥା ଜାଣିଛେ ଯେ ଗାନ୍ଧିଜୀ ବିଭିନ୍ନ କ୍ଷେତ୍ରରେ କାମ କରୁଥିଲେ। ତ ତାଙ୍କର ଦକ୍ଷିଣ ଆଫ୍ରିକାରେ ଇଣ୍ଡିଆନ୍ ଓପିନିଅନ୍ କାଗଜ ସହିତ ଜଡ଼ିତ ହେଲେ। ଭାରତକୁ ଯେତେବେଳେ ଆସିଲେ, ଏଠି ନବଜୀବନ, ୟଙ୍ଗ ଇଣ୍ଡିଆ, ତାପରେ ହରିଜନ, ଏମିତିକି ବିଭିନ୍ନ ଭାଷାରେ ବି ଏ କାଗଜ ବି ସବୁ କଢ଼ା ହେଲା। ଏ କାଗଜ ସବୁ ହେଲା ସ୍ୱାଧୀନତା ଆନ୍ଦୋଳନର ମୁଖପତ୍ର ଭାବେ ଏମାନେ ସବୁ କାମ କଲେ। ତାର ପ୍ରଭାବରେ ଆହୁରି ଅନେକ କାଗଜ ବି ସୃଷ୍ଟି ହେଲା, ଯେମିତି ସମାଜ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମାଜ ଠାରୁ ଆରମ୍ଭ କରି ହରେକୃଷ୍ଣ ମହତାବଙ୍କ ପ୍ରଜାତନ୍ତ୍ର ପର୍ଯ୍ୟନ୍ତ ଏମିତି ଅନେକ କାଗଜ ବି ସେ ସମୟରେ ସୃଷ୍ଟି ହେଲା। ସେ ସମୟରେ ଯେତେବେଳେ ଗାନ୍ଧିଜୀଙ୍କର ଆହ୍ୱାନ ଯେ ସରକାରୀ ବିଦ୍ୟାଳୟରେ ପଢ଼ିବ ନାହିଁ, ଏଇଠି ଅଛି ରମାଦେବୀଙ୍କର, ମା ରମାଦେବୀଙ୍କର ଫଟୋଚିତ୍ର ଏଇଠି ଅଛି। ରମାଦେବୀଙ୍କର ଗୋଟେ ପୁଅ, ଗୋଟେ ଝିଅ, ମନମୋହନ ଚୌଧୁରୀ ଅନ୍ନପୂର୍ଣ୍ଣା ମହାରଣା ପରେ ମହାରଣା ହେଲେ। ତ ଏତେ ପ୍ରଭାବ ଥିଲା ଭାଷା ସଂକ୍ରାନ୍ତରେ, ଅସହଯୋଗ ସଂକ୍ରାନ୍ତରେ ଯେ ଗୋପବନ୍ଧୁ ଚୌଧୁରୀ, ରମାଦେବୀ ନିଷ୍ପତ୍ତି ନେଲେ ତାଙ୍କ ପିଲାଙ୍କୁ ସରକାରୀ ବିଦ୍ୟାଳୟକୁ ପଠାଇବେ ନାହିଁ। ସରକାରୀ ବିଦ୍ୟାଳୟକୁ ଗଲେ ନାହିଁ। ସେ ସମୟରେ ଯେଉଁ ଦିଆଯାଉଥିଲା, ଆହ୍ୱାନ ଦିଆଯାଉଥିଲା, ତାର ଏତେ ପ୍ରଭାବ ହେଲା ଯେ ବିନୋଦ କାନୁନଗୋଙ୍କ ଭଳି ଲୋକ, ଯାହାଙ୍କର ପ୍ରତିମୂର୍ତ୍ତି ଅଭିଲେଖାଗାରକୁ ପଶିଲା ବେଳକୁ ବାଁ ପଟେ ରହିଛି, ସେ ସ୍କୁଲରେ ବ୍ୟାଗ୍ ପତ୍ର ଫୋପାଡ଼ି ଦେଇକି ବି ଯୋଗ ଦେଲେ। ଏମିତି ଅନେକ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ଏମିତି ଅନେକ ଯେଉଁମାନେ ସବୁ ପାଠପଢ଼ା ଛାଡ଼ି ଦେଇକରି ଏଥିରେ ସାମିଲ ହେଲେ। ଯେଉଁମାନେ ମନମୋହନ ଚୌଧୁରୀ ହୁଅନ୍ତୁ କି ଅନ୍ନପୂର୍ଣ୍ଣା ମହାରଣା ହୁଅନ୍ତୁ କି ନବକୃଷ୍ଣ ଚୌଧୁରୀ ହୁଅନ୍ତୁ କି ହରେକୃଷ୍ଣ ମହତାବ, ନିତ୍ୟାନନ୍ଦ କାନୁନଗୋ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଯେଉଁମାନେ ପାଠପଢ଼ା ଛାଡ଼ି ଦେଇଥିଲେ କିମ୍ବା ଗଲେ ନାହିଁ ବିଦ୍ୟାଳୟକୁ, ସେମାନେ ତାଙ୍କ ପରବର୍ତ୍ତୀ ଜୀବନରେ ନିଜସ୍ୱ ସାଧନା ବଳରେ, ମାତୃଭାଷା ଉପରେ ସାଧନା ବଳରେ ସେମାନେ ବେଶ ଓଡ଼ିଆ ଭାଷା କ୍ଷେତ୍ରରେ ବି ନିଜର ଦକ୍ଷତା ପ୍ରତିପାଦିତ କଲେ। ଏଇଠି ଗୋଟେ କଥା ମନକୁ ଆସେ, ଗାନ୍ଧିଜୀଙ୍କ ସହ ଓଡ଼ିଶାର ସମ୍ପର୍କ। ଆମେ ସମସ୍ତେ ଜାଣିଛେ ଗାନ୍ଧିଜୀଙ୍କୁ କାହିଁକି ଆମେ ମନେ ରଖିବା, କାହିଁକି ଗାନ୍ଧିଜୀଙ୍କୁ ଓଡ଼ିଶା ଏତେ ଗୁରୁତ୍ୱ ଦେବ। ଓଡ଼ିଶା ଗୁରୁତ୍ୱ ଦେବା ପାଇଁ ଏଇଥିପାଇଁ ବାଧ୍ୟ, କୃତଜ୍ଞତାର ଭାଷାରେ, ସକାରାତ୍ମକ ଦୃଷ୍ଟିକୋଣରେ ଓଡ଼ିଶା ତାଙ୍କ ପାଇଁ, ତାଙ୍କୁ ମନେ ରଖିବା ପାଇଁ ଏଇଥିପାଇଁ ବାଧ୍ୟ ଯେ ଆମେ ସମସ୍ତେ ଜାଣିଛେ ଆଉ 2 ଦିନ ପରେ ଆସୁଛି ଏପ୍ରିଲ 1, 1936 ମସିହା ଏପ୍ରିଲ 1ରେ ଆମ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା। ତାର ଅନ୍ତତଃ ପକ୍ଷରେ 15 ବର୍ଷ ପୂର୍ବରୁ ଗାନ୍ଧିଜୀ ଓଡ଼ିଶାକୁ ଜାତୀୟ ସ୍ତରରେ ମର୍ଯ୍ୟାଦା ଦେଲେ।
କେମିତି? ନାଗପୁର କଂଗ୍ରେସ ଅଧିବେଶନରେ 1920 ମସିହାରେ ନିଷ୍ପତ୍ତି ନିଆଗଲା, ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ହୋଇନାହିଁ, କିନ୍ତୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ, ଯେଉଁଥିରେ ଭାଗୀରଥୀ ମହାପାତ୍ର, ସରଳା ଦେବୀଙ୍କର ସ୍ୱାମୀ, ଏକରାମ ରସୁଲ, ଏଇ ତିନି ଜଣ ରହିଲେ କର୍ମକର୍ତ୍ତା। ପରବର୍ତ୍ତୀ ସମୟରେ ସେଥିରେ ଗୋପବନ୍ଧୁ ଚୌଧୁରୀ ସଂଗଠନ ସମ୍ପାଦକ ହିସାବରେ ସେ ଦାୟିତ୍ୱ ନେଲେ। ତ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବାର ଅନ୍ତତଃ ପକ୍ଷରେ 15 ବର୍ଷ ପୂର୍ବରୁ ଓଡ଼ିଶାକୁ ଜାତୀୟ ସ୍ତରରେ ଭାଷା ଭିତରେ ପରିଚିତି ପ୍ରଦାନ କରିଥିଲେ ଗାନ୍ଧିଜୀ। ସେଇ ନାଗପୁର କଂଗ୍ରେସ ଅଧିବେଶନ କଥା ଆମେ କଥା ଜାଣିଛେ ଯେ ନାଗପୁର କଂଗ୍ରେସ ଅଧିବେଶନ ସାରିକିରି ସେଠୁ ପ୍ରତିନିଧିମାନେ ସିଧା ଗଲେ ଚକ୍ରଧରପୁରର ଉତ୍କଳ ସମ୍ମିଳନୀ ଅଧିବେଶନ। ଚକ୍ରଧରପୁର ଉତ୍କଳ ସମ୍ମିଳନୀର ଅଧିବେଶନ ଓଡ଼ିଶା ଇତିହାସକୁ ଗୋଟେ ନୂଆ ମୋଡ଼ ଦେଲା। ଗାନ୍ଧିଜୀ ଗୋପବନ୍ଧୁଙ୍କୁ ତା ପୂର୍ବରୁ ଜାଣିଥିଲେ। ଓଡ଼ିଶାର ବିଶେଷ କରି ଦୁଇ ଜଣଙ୍କ ପାଖରେ ଗାନ୍ଧିଜୀଙ୍କର କୃତଜ୍ଞତାର ଭାଷା ବାରମ୍ବାର ରହିଛି। ଆପଣ ଦେଖିବେ କଲେକ୍ଟେଡ୍ ୱାର୍କସପ୍ ମହାତ୍ମା ଗାନ୍ଧୀ, ଧନ୍ୟବାଦ ଦେବି ସଂଗ୍ରାମ ଜେନାକୁ, ସେ ଯେଉଁ କରିଛନ୍ତି ଗାନ୍ଧିଜୀ ଓଡ଼ିଶା, ବିଭିନ୍ନ ଜାଗାରେ ଯେଉଁ ସବୁ ରହିଛି ଗାନ୍ଧିଜୀଙ୍କର ମୂଳ ଲେଖା, ତାକୁ ସବୁ ଓଡ଼ିଶା ସଂକ୍ରାନ୍ତରେ ତାକୁ ଗୋଟେ ଭଲ ବହିଟିଏ କରିଛନ୍ତି ଗାନ୍ଧିଜୀ ଓଡ଼ିଶା। ତ ତାକୁ ମୁଁ ନିବେଦନ କରିବି, ଅନ୍ତତଃ ପକ୍ଷରେ ଆମେ ସମସ୍ତେ କିଣିକିରି ସମସ୍ତେ ତାକୁ ଟିକେ ଟିକେ ତାପରେ ଆଖି ବୁଲିବା ଦରକାର। ତ ତାର ଓଡ଼ିଆ ଅନୁବାଦ ବି କରାହେଇଥିଲା। ଓଡ଼ିଆ ଅନୁବାଦ ପୁରା ନୁହେଁ, ଓଡ଼ିଶା ପ୍ରସଙ୍ଗ ଓ ଅନ୍ୟାନ୍ୟ ଗାନ୍ଧୀ ରଚନାବଳୀର ଷୋଡ଼ଶ ଭାଗରେ ରହିଛି। ଏଇଟା ହେଉଛି ତାର ସେ ଷୋଡ଼ଶ ଖଣ୍ଡ ଛିଣ୍ଡି ଉଡ଼ିଗଲାଣି। ତ କହିବାର ଉଦ୍ଦେଶ୍ୟ ହେଉଛି ଯେ ସଂଗ୍ରାମ ଜେନାଙ୍କ ଗାନ୍ଧିଜୀ ଓଡ଼ିଶାର ପ୍ରଥମ ଲେଖାଟି ହଉ, ସଂଗ୍ରାମ ଜେନା ନିଜେ ଲେଖିନାହାନ୍ତି, ଗାନ୍ଧିଜୀ କ'ଣ କହିଛନ୍ତି ତାକୁ କେଉଁ ପତ୍ରିକାରେ ବାହାରିଛି ତାର ସୋର୍ସ ଦେଇକରି ସେଇଠିକି ଲେଖୁଛନ୍ତି, ହୋଇଛନ୍ତି ଆମ ଆଗରେ ଉପସ୍ଥାପନ କରିଛନ୍ତି। ସେମିତି ଆର ବି ଦେଖନ୍ତୁ ସଂଯୋଗର କଥା, ଇଏ ଯେଉଁ ଗାନ୍ଧୀ ରଚନାବଳୀ ହେଇଥିଲା, ଯାହାକୁ ନନ୍ଦକିଶୋର ଦାସ, ଅନ୍ନପୂର୍ଣ୍ଣା ମହାରଣା ଇତ୍ୟାଦି ଓଡ଼ିଆ ଅନୁବାଦ କରିକିରି ସମ୍ପାଦନାକାରୀ କରିଥିଲେ, ତାର ବି ପ୍ରଥମଟା ହେଲା ବ୍ରଜସୁନ୍ଦର ଦାସଙ୍କର ଗାନ୍ଧିଜୀଙ୍କୁ ଚିଠି, ନାଇଁ ଗାନ୍ଧିଜୀଙ୍କର ବ୍ରଜସୁନ୍ଦର ଦାସଙ୍କୁ ପତ୍ର। ତାପରେ ସେ କ'ଣ ହେଉଛି ନା ଓଡ଼ିଆ ଆନ୍ଦୋଳନ ସମ୍ପର୍କରେ ସେ ଗୋଟେ ମୁଦ୍ରିତ ପ୍ରଚାର ପତ୍ର ପଠାଉଛନ୍ତି। ତାକୁ ଗାନ୍ଧିଜୀ ଉତ୍କଳର ଆହ୍ୱାନ, କ୍ରାଇ ଅଫ୍ ଓଡ଼ିଶା, ଏଇ ଶିରୋନାମାରେ ୟଙ୍ଗ ଇଣ୍ଡିଆରେ ଛପାଉଛନ୍ତି। ତାର ଶେଷରେ ଗାନ୍ଧିଜୀ କ'ଣ ଲେଖୁଛନ୍ତି? ଭାରତର କୌଣସି ଅଂଶର ପ୍ରଗତି ବାଧାଗ୍ରସ୍ତ ହେଲେ ସମଗ୍ର ଭାରତର ପ୍ରଗତି ହୋଇନପାରେ। ନୂଆ ଭାରତ ରାଷ୍ଟ୍ର ଗୋଟେ ପ୍ରାଚୀନ ଜାତିର ଭସ୍ମାବଶେଷ ଉପରେ ଗଢ଼ାଯାଇ ନପାରେ। ଏକଥା କିଏ କହିପାରେ? ଏକଥା କେବଳ ଗାନ୍ଧୀ କହିପାରନ୍ତି। ଗୋପବନ୍ଧୁ ଦାସଙ୍କ ସହିତ ଗାନ୍ଧିଜୀଙ୍କର ସମ୍ପର୍କ, ଗାନ୍ଧିଜୀଙ୍କୁ ଗୋପବନ୍ଧୁ ଦାସଙ୍କୁ ଗାନ୍ଧୀଙ୍କୁ ପରିଚିତ କରାଇଥିଲେ କିଏ? ପରିଚିତ କରାଇଥିଲେ ପଣ୍ଡିତ ଗୋବିନ୍ଦ ମିଶ୍ର, ଗୋବିନ୍ଦ ଚନ୍ଦ୍ର ମିଶ୍ର। ଦଶପଲା ଅଞ୍ଚଳରେ ଆନ୍ଦୋଳନରେ ଥିଲେ, ପ୍ରଜା ଆନ୍ଦୋଳନରେ ଥିଲେ। ସେତେବେଳେ ତାଙ୍କୁ ହୁଏତ ଫାଶୀ ଦଣ୍ଡ ହେଇଥାନ୍ତା କି କ'ଣ ହେଇଥାନ୍ତା, ତେଣୁ ସେ ଚାଲିଗଲେ। ଚାଲିକରି ସାବରମତୀ ଆଶ୍ରମରେ ପ୍ରଥମ ଅନ୍ତେବାସୀ, ଓଡ଼ିଆ ଅନ୍ତେବାସୀ ହେଉଛନ୍ତି ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ମିଶ୍ର। ଯେତେବେଳେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଅଶ୍ରୁତର୍ପଣ କରୁଛନ୍ତି ବିହାର ଓଡ଼ିଶା ବିଧାନ ପରିଷଦରେ ଯେ ଅବିଭକ୍ତ ପୁରୀ ଜିଲ୍ଲାରେ ବ୍ୟାପକ ଦୁର୍ଭିକ୍ଷ ପଡ଼ିଛି, ଲୋକ ପୋକମାଛି ଭଳି ମରୁଛନ୍ତି, ତ ଯେମିତି ଭାବରେ ଲୋକଙ୍କୁ ବଞ୍ଚାଇବା ପାଇଁ ଶାସନ କଳ ଯାହା କରିବା କଥା ତାହା କରୁନାହିଁ, ଅଶ୍ରୁତର୍ପଣ କରୁଛନ୍ତି ଗୋପବନ୍ଧୁ ଦାସ। ତାକୁ ଯେତେବେଳେ ଦେଖୁଛନ୍ତି ଗାନ୍ଧିଜୀ, ସେ ପଚାରୁଛନ୍ତି ଗୋବିନ୍ଦ ମିଶ୍ରଙ୍କୁ ଯେ ଇଏ ଲୋକଟି କିଏ? ତାଙ୍କଠୁ ସମୁଦାୟ ଜାଣୁଛନ୍ତି। ଠକର ବାପାଙ୍କୁ ପଠାଉଛନ୍ତି। ଠକର ବାପା ଆସୁଛନ୍ତି, ଗସ୍ତ କରୁଛନ୍ତି, ଗସ୍ତ କରିକି ତାର ବିବରଣୀ ଦେଉଛନ୍ତି। ତାପରେ ଓଡ଼ିଶାର ଲୋକଙ୍କୁ ଦୁର୍ଭିକ୍ଷରୁ ବଞ୍ଚାଇବା ପାଇଁକି ବିଭିନ୍ନ ଜାଗାରୁ ଅର୍ଥ ସଂଗ୍ରହ କରି ଗାନ୍ଧିଜୀ ଓଡ଼ିଶାରେ ସେ କାମ କରୁଛନ୍ତି ଗୋପବନ୍ଧୁ ଦାସ ଆଉ ଠକର ବାପାଙ୍କ ମାଧ୍ୟମରେ। ଓଡ଼ିଶା ସହିତ ତାଙ୍କର ଏଇ ସମ୍ପର୍କ ଏମିତି ଯୋଡ଼ି ହେଇ ହେଇ ଆସୁଛି। ତାପରେ ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତ, ଯାହାର ଶତବାର୍ଷିକୀ ଆମେ ପାଳନ କରୁଛେ, ହୁଏ 1921 ମସିହା ମାର୍ଚ୍ଚ 23 ତାରିଖରେ। ସେଦିନଟା ବିଶେଷ କରି ଯେଉଁ ସୁଧୀବୃନ୍ଦ ଭାଷା ସମ୍ପର୍କରେ ବିଶେଷ ସଚେତନ, ଗାନ୍ଧିଜୀଙ୍କର ସେଇ ଗସ୍ତରେ ତାଙ୍କ ବକ୍ତବ୍ୟ କଟକରେ ସେଇଟା ବେଶୀ ଗୁରୁତ୍ୱ ବହନ କରେ। କଟକରେ ଗୋଟେ ସଭାରେ, କାଠଯୋଡ଼ିବାଲିରେ ତ ସଭା ହେଲା, କାଠଯୋଡ଼ିବାଲିରେ କାହିଁ ସଭା ହେଲା? କିଲା ପଡ଼ିଆରେ ସଭା ହେଇଥାନ୍ତା। ତାପରେ ଶୌଚାଳୟ ଥର ଜାରି ହେଇଗଲା। କିଛି ଦିନ ତଳେ ପ୍ରଦୋଷ ଭାଇଙ୍କର ଗୋଟେ ସୁନ୍ଦର ଆଲେଖ ବାହାରିଥିଲା, ଅସିତ ଭାଇଙ୍କ ସମ୍ପାଦନାରେ ପୌରୁଷ ବାହାରୁଛି, ପୌରୁଷରେ ବି ତାପରେ ଗୋଟେ ବିସ୍ତୃତ ଆଲେଖ୍ୟ ବି ଶତାବ୍ଦୀର ସ୍ମୃତି ବୋଲି ଗୋଟେ ବାହାରିଛି ମାର୍ଚ୍ଚ ମାସରେ। ତ ଗାନ୍ଧିଜୀ କ'ଣ କଲେ? ସେଠି ଉଠିଲା ମାତୃଭାଷାରେ ଶିକ୍ଷାଦାନ ଉପରେ। କେହି କେହି ପ୍ରଶ୍ନ କଲେ, ଆପଣ ତ ନିଜେ ଇଂରେଜୀ ପଢ଼ିଛନ୍ତି, ତିଲକଙ୍କ ଠାରୁ ଆରମ୍ଭ କରି ରାଜା ରାମମୋହନ ରାୟଙ୍କ ପର୍ଯ୍ୟନ୍ତ ଆପଣମାନେ ସବୁ ଇଂରେଜୀ ପଢ଼ିବେ, ଆମେ ଇଂରେଜୀ ପଢ଼ିବାକୁ, ଆପଣ କହୁଛନ୍ତି ମାତୃଭାଷାରେ ଶିକ୍ଷା। ତାର ଯେଉଁ ଗାନ୍ଧିଜୀ ବ୍ୟାଖ୍ୟା କରିକିରି ଯେଉଁ କଥାଟି କହିଲେ, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକୁ ପରବର୍ତ୍ତୀ କାଳରେ ଓଡ଼ିଶାଠୁ ଗାନ୍ଧିଜୀ ଅନେକ ଜିନିଷ ପାଇଛନ୍ତି। ଯାହା କହନ୍ତି ଇଂରେଜୀରେ ଗିଭ୍ ଆଣ୍ଡ ଟେକ୍। ଯେଉଁମାନେ ଗବେଷକମାନେ ଅଛନ୍ତି, ସେମାନେ ଅଧିକ ଜାଣିଛନ୍ତି ଗିଭ୍ ଆଣ୍ଡ ଟେକ୍ ଭଳିଆ। କ'ଣ ଗିଭ୍ ଆଣ୍ଡ ଟେକ୍? ଓଡ଼ିଶା ଯେତେବେଳେ ଆସୁଛନ୍ତି, ପ୍ରଥମ ଗସ୍ତରେ କଟକ ଆସିଲେ, ଭଦ୍ରକ ଗଲେ, ଭଦ୍ରକରୁ ଯାଉଛନ୍ତି ସାକ୍ଷୀଗୋପାଳ, ସାକ୍ଷୀଗୋପାଳରୁ ପୁରୀ, ପୁରୀରୁ ବ୍ରହ୍ମପୁର। 23ରୁ 29 ଭିତରେ ତାଙ୍କର ଗସ୍ତ ସରୁଛି। ତ ଆ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟୁଛି। ସେତେବେଳକୁ ଏଠି ଭଉଣୀ ଜଣେ ବସିଛନ୍ତି ମଞ୍ଚରେ, ମା ମାନେ ବସିଛନ୍ତି ସଭା କକ୍ଷରେ। 1921 ମସିହାରେ ସେ କଥାର ସେ ଦୃଶ୍ୟ ବର୍ଣ୍ଣନା କରିଛନ୍ତି, ସରଳା ଦେବୀ ବର୍ଣ୍ଣନା କରିଛନ୍ତି, ରମାଦେବୀ ତାଙ୍କ ଜୀବନୀରେ ସେ କଥା ବି ଲେଖିଛନ୍ତି, ଅନ୍ନପୂର୍ଣ୍ଣା ମହାରଣା ସ୍ୱାଧୀନତା ସଂଗ୍ରାମରେ ଉତ୍କଳୀୟ ନାରୀ ବହିରେ ବି ସେ କଥା, ଅନେକ ଜାଗାରେ ସେ କଥା ବି ଲେଖା ହେଇଛି। ଗାନ୍ଧିଜୀଙ୍କର ବିନୋଦ ବିହାରୀରେ ପ୍ରଥମ ମହିଳା ସଭା ଓଡ଼ିଶାରେ ହେଉଛି। ପ୍ରଥମ ମହିଳା ସଭାରେ 40 ଜଣ ସରିକି ମହିଳା ଅଛନ୍ତି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଝିଅ ସରୋଜିନୀ ଚୌଧୁରୀ ବି ଅଛନ୍ତି, ସରଳା ଦେବୀ ବି ଅଛନ୍ତି, ରମା ଦେବୀ ବି ଅଛନ୍ତି, ହୈମବତୀ ଦେବୀ ଅଛନ୍ତି। ଏମିତି 40 ଜଣ ପାଖାପାଖି ମହିଳା ଅଛନ୍ତି। ଏ ମହିଳାମାନେ କ'ଣ କରୁଥିଲେ? ଇଏ ମହିଳାମାନେ ଯେଉଁ ବାଉଁଶ ତଲେଇ, ତାକୁ ଚିକ ବୋଲି କୁହାଯାଉଥିଲା, ବାଉଁଶ ତଲେଇ ଆଢ଼ୁଆଳରେ ଏମାନେ ବସିଥିଲେ, ଓଢ଼ଣା ଟାଣିକିରି ବସିଥିଲେ। ସେ ସମୟରେ ଓଡ଼ିଶାରେ ମହିଳାମାନଙ୍କର ସ୍ଥିତି ଏଇଭଳି ଭାବରେ ଥିଲା। ଏଇଟା ମୁଁ ଅପମାନ କରି କହୁନାହିଁ, ମୁଁ କୃତଜ୍ଞତାର ସହିତ କହୁଛି। ଗାନ୍ଧିଜୀ କ'ଣ କରୁଥିଲେ? ଆମେ ଏକଥା ଜାଣିଛେ, ଗାନ୍ଧିଜୀଙ୍କର ବାଲ୍ୟ ବିବାହ ହେଇଥିଲା। ଗାନ୍ଧୀ ନିଜେ ତାଙ୍କ ଜୀବନୀରେ ସେ କଥା ଲେଖୁଛନ୍ତି, ସେ ବାଲ୍ୟ ବିବାହ ପାଇଁକି ସେ କେମିତି ଅନୁତପ୍ତ। ଯଦି ବାଲ୍ୟ ବିବାହ ନ କରିଥାନ୍ତେ କସ୍ତୁରବା, ସେ ହୁଏତ ପାଠ ଶାଢ଼ୀ ପଢ଼ିଥାନ୍ତେ। ଗାନ୍ଧିଜୀ ତାଙ୍କୁ ପାଠ ପଢ଼ଉଥିଲେ, ଗୁଜୁରାତି ଭାଷାରେ ଲିପି ଶିଖେଇଥିଲେ ଗାନ୍ଧିଜୀ ତାଙ୍କୁ। ତ ଦକ୍ଷିଣ ଆଫ୍ରିକାରେ ଯେତେବେଳେ କସ୍ତୁରବା ଜେଲ୍ ବରଣ କଲେ, ତା ପରଠୁ କସ୍ତୁରବାଙ୍କର ଆଉ ଗୋଟେ ଅବତାର ଆସିଗଲା। ତ ଭାରତବର୍ଷରେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ଗାନ୍ଧୀ ଗଲେ, କସ୍ତୁରବାଙ୍କୁ ସାଙ୍ଗରେ ନେଲେ। କସ୍ତୁରବା ବେଶୀ ଭଲ ଭାଷଣ ଦେଇପାରନ୍ତିନି, ଓଜସ୍ୱିନୀ ବକ୍ତା ନୁହନ୍ତି ମୋଟେ। ସେ ଯାଇ ସଭା ମଞ୍ଚରେ ବସନ୍ତି କିମ୍ବା ସେଠି ବସିକରି ଅରଟରେ ସୂତା କାଟନ୍ତି। ସେଠୁ ଗୋଟେ ବାର୍ତ୍ତା ଯାଏ ଲୋକଙ୍କ ପାଖକୁ। ଗାନ୍ଧିଜୀଙ୍କ ଦେହରେ ସେତେବେଳକୁ ମହାତ୍ମା ଟ୍ୟାଗଟା ଲାଗିଗଲାଣି। ଆରେ, ମହାତ୍ମାଙ୍କର ପତ୍ନୀ ଯଦି ଦେଶ ପାଇଁ କାମ କରିବା ପାଇଁ ଆଗେଇ ଆସି ପାରୁଛନ୍ତି, ତାହେଲେ ଆମ ଝିଅ, ଆମ ଭଉଣୀ, ଆମ ସ୍ତ୍ରୀ, ଆମ ମା, ଏମାନେ କାହିଁକି ପାରିବେ ନାହିଁ? ଏଇଟା ପୁରୁଷମାନଙ୍କ ଭିତରେ ଉଠିଲା, ମହିଳାମାନଙ୍କ ଭିତରେ ବି ସେଇଟା ବି ଗୋଟେ ଚେତନା ବି ସୃଷ୍ଟି କଲା। ଭଦ୍ରକରେ ବି ମହିଳାମାନଙ୍କୁ ଭେଟୁଛନ୍ତି, ଭେଟୁଛନ୍ତି ବି ସତ୍ୟବାଦୀରେ, ପୁରୀରେ, ବ୍ରହ୍ମପୁରରେ ବି। ଏ ଯେଉଁ ମହିଳାମାନଙ୍କର ନାରୀ ଜାଗରଣ, ଗୋଟେ ଓଡ଼ିଶାର ନାରୀ ସମାଜର ଗୋଟେ ନବଜାଗରଣ ହେଲା। ଆପଣମାନେ ଏକଥା ଜାଣିଛନ୍ତି, ମୋଠୁ ଅଧିକା ଜାଣିଛନ୍ତି। ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର ଗୋଟେ ନିବେଦନ ଥିଲା। ସେ ନିବେଦନ ଥିଲା ମାତୃଜାତିର ଆଶୀର୍ବାଦ ଭିକ୍ଷା। ଏଇ ଶିରୋନାମାରେ ଗାନ୍ଧିଜୀଙ୍କର ଗୋଟେ ନିବେଦନ ଥିଲା, ମାତୃଜାତିର ଆଶୀର୍ବାଦ ଭିକ୍ଷା। ସେଥିରେ ସେ କ'ଣ ଲେଖୁଥିଲେ? ସେ ନିବେଦନରେ ଗାନ୍ଧିଜୀ ଲେଖିଥିଲେ ଯେ ଭାରତର ଜନସଂଖ୍ୟାର 50% ହେଉଛନ୍ତି ମହିଳା। ଇଏ 50% ମହିଳାଙ୍କୁ ବାଦ ଦେଇକରି ଭାରତର ସ୍ୱାଧୀନତା ଆନ୍ଦୋଳନର ସ୍ୱରୂପ କଳ୍ପନା କରାଯାଇ ପାରେ ନା। ତେଣୁ ଏମାନଙ୍କୁ ତା ଦେହରେ ମିଶାଇବାକୁ ପଡ଼ିବ। ଏମାନଙ୍କୁ ମିଶାଇଲେ କ'ଣ ହେବ ନା, ଗାନ୍ଧିଜୀ ସେ କଥା ଲେଖୁଛନ୍ତି ଯେ ସତ୍ୟ ଆଉ ଅହିଂସାର ସଫଳ ପ୍ରୟୋଗ ମହିଳାମାନେ ଯେତେ ପରିମାଣରେ କରିପାରିବେ, ପୁରୁଷମାନେ ସେତେ ପରିମାଣରେ କରିପାରିବେ ନାହିଁ। ଏଇଟା କାହା ପାଇଁ ଆକ୍ଷେପୋକ୍ତି ହେଇପାରେ, ଏଇଟା ମୁଁ ନିଜେ କହୁନି, ଏଇଟା ହେଉଛି ଗାନ୍ଧିଜୀଙ୍କର ଭାଷା। ଅହିଂସାର ପ୍ରତିମୂର୍ତ୍ତି ବୋଲି ଗାନ୍ଧିଜୀ ମହିଳାମାନଙ୍କୁ କହୁଛନ୍ତି। ଗାନ୍ଧିଜୀଙ୍କର ଏଇ ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନରେ ଦେଶର 3 ଜଣ ମହିଳା ପ୍ରଥମେ ଝାସ ଦେଲେ। ସେ କିଏ? ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କର ପତ୍ନୀ, ତାଙ୍କ ଭଉଣୀ ଆଉ ତାଙ୍କ ଭାଣିଜୀ। 3 ଜଣ ଅସହଯୋଗ ଆନ୍ଦୋଳନ ସମୟରେ କଲିକତାରେ ବିଦେଶୀ ବସ୍ତ୍ର ପୋଡ଼ିକିରି ସେମାନେ ଗିରଫ। ତାପରେ ଗାନ୍ଧିଜୀ ଲେଖିଲେ, କଲିକତାରେ ଯେଉଁ ଜିନିଷଟା ଆରମ୍ଭ ହେଲା, ତାର ପ୍ରତିଧ୍ୱନିତା କେତେ ଶୀଘ୍ର ଭାରତବର୍ଷରେ ହେବ, ତାକୁ ମୁଁ ଦେଖିବାକୁ ବାକି ଅଛି। ସେତେବେଳେ ପର୍ଯ୍ୟନ୍ତ ତାପରେ ବି ଗାନ୍ଧିଜୀ ମହିଳାମାନଙ୍କୁ ଆଗକୁ ଆଣିନାହାନ୍ତି। 1930 ମସିହାରେ ଯେତେବେଳେ ଲବଣ ସତ୍ୟାଗ୍ରହ କଥା ଉଠିଲା, ଲବଣ ସତ୍ୟାଗ୍ରହରେ ଯେଉଁ 78 ଜଣ ବଛା ବଛା ସତ୍ୟାଗ୍ରହୀ ଯାଇଥିଲେ, ତାଲିମ ପାଇଥିଲେ, ତା ଭିତରେ ଜଣେ ହେଲେ ବି କେହି ମହିଳା ନଥିଲେ। 78 ଜଣ ବଛା ବଛା ସତ୍ୟାଗ୍ରହୀ, ଯେଉଁ ତାଲିମ ପ୍ରାପ୍ତ ସତ୍ୟାଗ୍ରହୀ, ତାଙ୍କ ଭିତରେ ଜଣେ ହେଲେ ବି କେହି ମହିଳା ନଥିଲେ। ଓଡ଼ିଶାର ଜଣେ ତା ଦେହରେ ଥିଲେ, ମୋତିବାସ ଦାସ, ମୟୂରଭଞ୍ଜର ରାସଗୋବିନ୍ଦପୁରର ମୋତିବାସ ଦାସ ତା ଦେହରେ ଥିଲେ, ଜଣେ ଖଦି ଛାତ୍ର। ତ ପଚରା ହେଲା ଗାନ୍ଧୀଙ୍କୁ, ଭାରତର ମହିଳାମାନେ, ନାରୀ ସମାଜ ପଚାରୁଛି, ବାରମ୍ବାର ପଚାରୁଛି, ବାପୁ ଆମର କାମ କ'ଣ? ନା ତମର କାମ ଖୁବ୍ ଶୀଘ୍ର ଆସୁଛି। ତାପରେ ଯେତେବେଳେ ଗାନ୍ଧିଜୀଙ୍କର ସେ ପଦଯାତ୍ରା ଚାଲିଲା, 241 କିଲୋମିଟର ପଦଯାତ୍ରା ଦାଣ୍ଡି ଅଭିଯାନ ଚାଲିଲା, ସେଠି ଗାନ୍ଧିଜୀ ଭାରତର ନାରୀ ଶକ୍ତିକୁ ଆହ୍ୱାନ ଦେଲେ। ଖାଲି ଆହ୍ୱାନ ଦେଲେ ନାହିଁ, ସିଏ ଗିରଫ ହୋଇଗଲା ପରେ ଆନ୍ଦୋଳନ କିଏ ପରିଚାଳନା କରିବେ? 2-3 ଜଣଙ୍କ ନାଁ ରହିଲା। ଗାନ୍ଧିଜୀଙ୍କ ପରେ ଥିଲେ ଆବାସ ତୟାବଜୀ, ଦ୍ୱିତୀୟ ଲୋକ ଥିଲେ ସରୋଜିନୀ ନାଇଡୁ। ସମସ୍ତଙ୍କ ହାତରେ ଗୋଟାଏ ଗୋଟେ ଅରଟ ଚିହ୍ନିତ ତିରଙ୍ଗା ଝଣ୍ଡା ଧରେଇ ଦିଆଗଲା। ସରୋଜିନୀ ନାଇଡୁ ପଚାରିଲେ, ବାପୁ ଇଏ ପତାକାର ଟେକ ମୁଁ କେତେବେଳ ପର୍ଯ୍ୟନ୍ତ ରଖିପାରିବି? ଗାନ୍ଧିଜୀଙ୍କର ଉତ୍ତର ଥିଲା, ଯେପର୍ଯ୍ୟନ୍ତ ବ୍ରିଟିଶ ପୋଲିସ ତୋ ଜୀବନ ନ ନେଇଯାଇଛି କିମ୍ବା ତୋ ହାତଟାକୁ ମୋଡ଼ିକିରି ଭାଙ୍ଗି ନ ଦେଇଛି, ସେ ପର୍ଯ୍ୟନ୍ତ ତୁ ଏ ପତାକାର ଟେକ ରଖିବୁ। ସତକୁ ସତ ଭାରତୀୟ ମା ମାନେ ସେମାନଙ୍କର ଶକ୍ତି ଦେଖେଇଲେ। ସେତେବେଳେ ଓଡ଼ିଶାରେ କ'ଣ ହେଲା? ଓଡ଼ିଶାରେ ଯେମିତି ଗାନ୍ଧୀ ପଦଯାତ୍ରାରେ ବାହାରିଲେ ସାବରମତୀରୁ ଦାଣ୍ଡି, ସେମିତି ସେଇ ଢାଞ୍ଚାରେ କଟକରୁ ପଦଯାତ୍ରା ଆରମ୍ଭ ହେଲା। ତା ଉପରେ ବି 144 ଧାରା ଲାଗୁ କରାହେଇଥିଲା। ସେ 144 ଧାରା ଭଙ୍ଗ କରିକିରି ଗୋପବନ୍ଧୁ ଚୌଧୁରୀଙ୍କ ନେତୃତ୍ୱରେ ପଦଯାତ୍ରା ଚାଲିଲା। ଯେହେତୁ 144 ଧାରା ଗୋପବନ୍ଧୁ ଚୌଧୁରୀ ଭଙ୍ଗ କଲେ, ତେଣୁ ବାଟରୁ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଗଲା। ଆଉ ଆଚାର୍ଯ୍ୟ ହରିହର ସେ ପଦଯାତ୍ରାର ନେତୃତ୍ୱ ନେଲେ, ଯେଉଁଟା ଆଜ୍ଞା ଚାନ୍ଦୋଳ ଠାରୁ, ଚାନ୍ଦୋଳଠି ଗୋପବନ୍ଧୁ ଚୌଧୁରୀ ଗିରଫ ହେଲେ। ତ ସେ ଯେଉଁ ଲବଣ ସତ୍ୟାଗ୍ରହରେ ମାଳତୀ ଦେବୀଙ୍କଠୁ ଆରମ୍ଭ କରି ରମା ଦେବୀଙ୍କଠୁ ଆରମ୍ଭ କରି ଏମାନେ ସବୁ ଯାଇ ବିଭିନ୍ନ ଅଞ୍ଚଳରେ ଇଞ୍ଚୁଡ଼ିଠୁ ଆରମ୍ଭ କରି କୁଜଙ୍ଗର ରାଣୀ ବି ସେଥିରେ ସାମିଲ ହେଲେ। କୁଜଙ୍ଗର ରାଜା ରାଣୀ ଯେତେବେଳେ ସାମିଲ ହେଇଗଲେ, ଚିନ୍ତା କରନ୍ତୁ ତ ସେଠି ଅବସ୍ଥା କ'ଣ ହେଇଥିବ। ସରଳା ଦେବୀ ସିଏ ଆରମ୍ଭ କଲେ ବ୍ରହ୍ମପୁରରୁ ପଦଯାତ୍ରା ହୁମାରେ ଲବଣ ସତ୍ୟାଗ୍ରହ କରିବା ପାଇଁ। ତ ଏଇଠି କୁହୁଡ଼ି, ଅସ୍ତରଙ୍ଗର କୁହୁଡ଼ି, ସେଠି ବି ବିମଳା ଦେବୀ ବୋଲି ଜଣେ, ସେ ଜଣେ ମହିଳା, ସେ ବି ତାଙ୍କର ଜୋଶ ସେଠି ଦେଖିଥିଲେ। ପୁରୁଷମାନେ ବି କରୁଥିଲେ, କିନ୍ତୁ ନାରୀ ଶକ୍ତି ଆସିଲା 1930 ଆନ୍ଦୋଳନରେ। ତ ଏ ଯେଉଁ ପ୍ରକ୍ରିୟା ଚାଲିଲା, ଇଏ ପ୍ରକ୍ରିୟା ପରେ କ'ଣ ହେଲା? ଇଏ ପ୍ରକ୍ରିୟା ପରେ ଏଇଆ ହେଲା, ଓଡ଼ିଶାରେ ନାରୀ ସମାଜ ଭିତରେ ଗୋଟେ ନବଜାଗରଣ ସୃଷ୍ଟି ହେଲା। ଏ ଯେଉଁ ନବଜାଗରଣ ସୃଷ୍ଟି ହେଲା, ତା ଦେହରୁ ଯେତେବେଳେ ପ୍ରଥମ ନିର୍ବାଚନ ହେଲା, ସେଥିରେ ସରଳା ଦେବୀଙ୍କଠୁ ଆରମ୍ଭ କରି ଲକ୍ଷ୍ମୀବାଇଙ୍କ ପର୍ଯ୍ୟନ୍ତ ଏମାନେ ବିଧାନସଭାକୁ ନିର୍ବାଚିତ ହେଇକି ଆସିଲେ। ଆମେ ଆଜି ଭାଷା କଥା ଚିନ୍ତା କରୁଛୁ, କାହିଁକି ଆମେ ଇଂରେଜୀ ବ୍ୟବହାର କରୁଛୁ? ସରଳା ଦେବୀ ଥାନ୍ତି ବିଧାନସଭାରେ, ଯେଉଁ ଚେୟାରମ୍ୟାନଙ୍କ ପ୍ୟାନେଲରେ, ଅଧ୍ୟକ୍ଷଙ୍କ ପ୍ୟାନେଲରେ ଥାନ୍ତି। ସେଦିନ ବାଚସ୍ପତି ନାହାନ୍ତି, ତାଙ୍କୁ ଗୋଟେ ମୌକା ମିଳିଗଲା। କ'ଣ ମୌକା? ସେ ସିଧାସଳଖ ସଦସ୍ୟମାନଙ୍କୁ ଆହ୍ୱାନ କଲେ ଯେ ଆଜି ଯେଉଁମାନେ ଚାହୁଁଛନ୍ତି ସେମାନେ ସବୁ ଓଡ଼ିଆରେ ବକ୍ତବ୍ୟ ରଖନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆରେ ବିଧାନସଭାରେ ବକ୍ତବ୍ୟ ରହିପାରୁନଥିଲା, କାରଣ ଇଂରାଜୀରେ ହିଁ ବକ୍ତବ୍ୟ ଦେବା ପାଇଁ ରହୁଥିଲା। ଆଉ ସେଥିପାଇଁ ଯେଉଁମାନେ ସବୁ ବିଧାନସଭାର ସଦସ୍ୟ ଥିଲେ, ତାଙ୍କ ଭିତରୁ ସଂଖ୍ୟାଧିକ ଇଂରେଜୀ ଭାଷା ଜାଣିନଥିଲେ। ସ୍ୱାଧୀନତା ଆନ୍ଦୋଳନ ସହିତ ଅନ୍ୟାନ୍ୟ ପର୍ଯ୍ୟାୟରେ ସେମାନେ ସବୁ ଜଡ଼ିତ ଥିଲେ, ତେଣୁ ସେମାନଙ୍କ ଭିତରୁ ଅଧିକାଂଶ ଇଂରାଜୀ ଭାଷା ଜାଣିନଥିଲେ। ତେଣୁ ଅନେକ ଯାଉଥିଲେ, ବସିକିରି ଆସୁଥିଲେ। କିନ୍ତୁ ସରଳା ଦେବୀ ପ୍ରଥମେ ଇଏ ପରମ୍ପରା ଭାଙ୍ଗିଲେ। କହିଲେ, ଆଜି ସେ ସୁବର୍ଣ୍ଣ ସୁଯୋଗ ଆସିଛି, ଆଜି ଯେତେବେଳେ ମୁଁ ଏ ଗୃହରେ ଅଧ୍ୟକ୍ଷତା କରୁଛି, ସେତେବେଳେ ଯିଏ ଚାହିଁବେ ଓଡ଼ିଆରେ ତାଙ୍କର ବକ୍ତବ୍ୟ ରଖିପାରିବେ। ଏ କଥା କେବଳ ଜଣେ ମା କହିପାରେ। ତେଣୁ ଓଡ଼ିଶାରେ ନାରୀ ଜାଗରଣର ଗୋଟେ ନୂଆ ଦିଗ ଗାନ୍ଧିଜୀ। ତାପରେ ଆମେ ଏକଥା ଜାଣିଛେ, ଗାନ୍ଧିଜୀଙ୍କର ଯେତେବେଳେ ପ୍ରଥମ ଓଡ଼ିଶା ଗସ୍ତ ହେଲା, ପୁରୀରେ, ବିଶେଷ କରି ପୁରୀ ଆଉ ସାକ୍ଷୀଗୋପାଳରେ ଜଣେ ମା ମଳିଆ କୋଚଟା ଶାଢ଼ୀ ଖଣ୍ଡେ ପିନ୍ଧିଛନ୍ତି, ଗୋଟେ କଣା ପଇସା, ତମ୍ବା କଣା ପଇସାଟି ଆଣିକିରି ଦେଲେ। ଦୁର୍ଭିକ୍ଷ ପୀଡ଼ିତ ଅଞ୍ଚଳର ଲୋକ, ବିଧବା ବ୍ରାହ୍ମଣୀ ଜଣେ। ତାକୁ ଗାନ୍ଧିଜୀ ସେ ପଇସାକୁ ତିଲକ ସ୍ୱରାଜ ପାଣ୍ଠି ପାଇଁ ସେ ପଇସା ହାତ ପାତିକିରି ମାଗୁଛନ୍ତି। ସେ ପଇସାଟିକୁ ହାତରେ ଧରିଲେ। ହାତରେ ଧରି ଗାନ୍ଧିଜୀଙ୍କର ବକ୍ତବ୍ୟ କ'ଣ? ଗାନ୍ଧିଜୀଙ୍କର ବକ୍ତବ୍ୟ ହେଉଛି, ଇଏ କଣା ପଇସାଟି ଭିତରେ ଉତ୍କଳୀୟ ମା ମାନଙ୍କର ରକ୍ତ ରହିଛି, ସେଇ ରକ୍ତ ଭିଜା ପଇସାରୁ ଖୁବ୍ ଶୀଘ୍ର ସ୍ୱରାଜ୍ୟ ଆସିବ ବୋଲି ମୁଁ ଅନୁଭବ କରୁଛି। ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ ଗାନ୍ଧିଜୀ କ'ଣ କହିଲେ ଓଡ଼ିଶାରୁ ଫେରିବା ପରେ? ସେ ଲେଖିଛନ୍ତି, ୟଙ୍ଗ ଇଣ୍ଡିଆରେ ସେ କଥା ଲେଖିଛନ୍ତି ଯେ ଏଇଭଳି କେତେଜଣ ସଂକଳ୍ପବଦ୍ଧ ସାଧକ ଯଦି ମିଳିଯିବେ, ବର୍ଷକ ଭିତରେ ଭାରତକୁ ସ୍ୱାଧୀନତା ସ୍ୱରାଜ୍ୟ ଆସିଯିବ। ଉତ୍କଳମଣିଙ୍କ ସମ୍ପର୍କରେ ତାଙ୍କର ଧାରଣା। ପୁରୀରେ ଯେ ସେ ଦେଖିଲେ, ଯେଉଁ ରୂପ ଦେଖିଲେ, ସାକ୍ଷୀଗୋପାଳରେ ଯେଉଁ ରୂପ ଦେଖିଲେ, ଦୁର୍ଭିକ୍ଷ ପୀଡ଼ିତ ଅଞ୍ଚଳର ଲୋକଙ୍କର ଯେଉଁ ରୂପ ଦେଖିଲେ, ସେ କଥା ବି ଏ ବହି ଭିତରେ ଅନେକ ଜାଗାରେ ବର୍ଣ୍ଣନା ଅଛି, ତା ଭିତରକୁ ମୁଁ ଯାଉନି। ୟାଙ୍କର ସଂଗ୍ରାମ ଜେନାଙ୍କର ସେ ବହି ବି ଦେଖିଲେ, ତା ଭିତରେ ଯେଉଁ ୟଙ୍ଗ ଇଣ୍ଡିଆ, ନବଜୀବନ ଇତ୍ୟାଦି ଇତ୍ୟାଦି ତା କଥା ଲେଖା ଅଛି। ଗାନ୍ଧିଜୀ ତାପରେ ଓଡ଼ିଶାରୁ ଫେରିଲେ, ବ୍ରହ୍ମପୁରରୁ ଗଲେ, ବିଜୟୱାଡ଼ାରେ କଂଗ୍ରେସ ଅଧିବେଶନ ଥିଲା, ଫେରିଲେ।
ଫେରିବା ପରେ ସେ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, 6 ମାସ ଧରିକିରି ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ସିନ୍ଧ ପର୍ଯ୍ୟନ୍ତ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ବାଙ୍ଗାଲୋର, ସିନ୍ଧ, ମାଡ୍ରାସ, ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ଓଡ଼ିଶା କଥା ବାରମ୍ବାର ବାରମ୍ବାର କହୁଛନ୍ତି ଯେ ଏଭଳି ଯଦି ଅବସ୍ଥା ରହିବ ତାହେଲେ ଆମେ ସ୍ୱରାଜ୍ୟ ପାଇଲୁ କି ନାହିଁ କ'ଣ ଫରକ ପଡ଼ିବ। ଏଇଟା ତାଙ୍କ ମନ ଭିତରେ ଏତେ ପ୍ରଭାବ ପକାଇଲା ଯେ ଶେଷରେ ସେ କ'ଣ କଲେ ନା 6 ମାସ ଭିତରେ ତାଙ୍କର ପରିଚ୍ଛଦ ବଦଳାଇ ଦେଲେ। ଗାନ୍ଧିଜୀଙ୍କର ଯେଉଁ ପ୍ରଥମ ଓଡ଼ିଶା ଗସ୍ତ ଥିଲା, ଯେଉଁ ଓଡ଼ିଶା ଗସ୍ତର ଛବି ଏଇ ଷ୍ଟେଟ୍ ଆର୍କାଇଭ୍ସରେ ରହିଛି, ସେଠି କ'ଣ ଲେଖା ଦେଖାଯାଇଛି? ଖଟ ପଡ଼ିଛି, ଖଟ ଉପରେ ଖଟ, ତା ଉପରେ ଟେବୁଲ, ତା ଉପରେ ଚୌକି, ଚୌକି ଉପରେ କାଠଯୋଡ଼ି ବାଲି ଉପରେ ମହାତ୍ମା ଗାନ୍ଧୀ ବସିଛନ୍ତି। କେମିତି ବସିଛନ୍ତି? ପୁରା ଧୋତି ପିନ୍ଧିଛନ୍ତି, କମିଜ ପୁରା ପିନ୍ଧିଛନ୍ତି, ମୁଣ୍ଡରେ ଟୋପି ଅଛି। ଗାନ୍ଧିଜୀଙ୍କର ପରିଧାନ ସେତେବେଳେ ଏଇଆ ଥିଲା। ତାପରେ ଗାନ୍ଧିଜୀ ସେ ପରିଧାନ ଛାଡ଼ିଦେଲେ, ଛାଡ଼ି ଦେଇକରି ଆଣ୍ଠୁ ଲୁଚା ଖଦି ଖଣ୍ଡେ କେବଳ ପିନ୍ଧିଲେ, ଆଉ ବେଳେବେଳେ ଯେତେବେଳେ ଦରକାର ହୁଏ ଦେହରେ ଚାଦର ଖଣ୍ଡେ ପକାଇଲେ। ଏଇଟା ହେଲା ଗାନ୍ଧିଜୀଙ୍କ ପାଇଁ ଓଡ଼ିଶାର ଅବଦାନ, ଯେଉଁଟାକୁ ୱିନଷ୍ଟନ୍ ଚର୍ଚିଲ୍ ପରେ କହିଲେ ହାଫ୍ ନେକେଡ୍ ଫକୀର, ଅଧା ଲଙ୍ଗଳା ଫକୀର। ତ ଗାନ୍ଧିଜୀଙ୍କୁ ଅଧା ଲଙ୍ଗଳା ଫକୀର ଭାବରେ ପରିଣତ କରିଦେଇଛି ଏଇ ଓଡ଼ିଶା। ଗାନ୍ଧିଜୀଙ୍କର ବାରମ୍ବାର ଓଡ଼ିଶା ଗସ୍ତ ଆପଣ ଦେଖିବେ। 25 ମସିହାରେ ଆସୁଛନ୍ତି, ଉତ୍କଳ ଗୌରବ ମଧୁସୂଦନଙ୍କର ଆତିଥେୟତା ଗ୍ରହଣ କରୁଛନ୍ତି, ତାଙ୍କ ଘରେ ରହୁଛନ୍ତି କଟକରେ, ଯାଉଛନ୍ତି ଉତ୍କଳ ଟ୍ୟାନେରୀକୁ, ସେଠି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଗାନ୍ଧୀ ଚାହୁଁଥିଲେ ମଧୁବାବୁ ସେତେବେଳକୁ ଉତ୍କଳ ଟ୍ୟାନେରୀ ପାଇଁକି ପୁରା ଋଣ ଭିତରେ ବୁଡ଼ି ଯାଇଛନ୍ତି, ତାକୁ କେମିତି ଉଦ୍ଧାର କରାଯିବ। ଏଇ ବହି ଭିତରେ ସେ କଥା ବି ରହିଛି। ସେ ଘନଶ୍ୟାମ ଦାସ ବିରଳାଙ୍କୁ କ'ଣ ଚିଠି ଲେଖୁଛନ୍ତି, ବିରଳା ବି ଜଣଙ୍କୁ ପଠାଉଛନ୍ତି, ଗାନ୍ଧିଜୀଙ୍କ ସହିତ ସେ ବି ଆସୁଛନ୍ତି। ମଧୁବାବୁ ପ୍ରଚଣ୍ଡ ସ୍ୱାଭିମାନର ପ୍ରତୀକ କ'ଣ କହିଲେ? ଉତ୍କଳ ଟ୍ୟାନେରୀ ହେଉଛି ଓଡ଼ିଆ ଜାତିର କୋଠ ସମ୍ପତ୍ତି, ୟାକୁ କୌଣସି ଅଣ ଓଡ଼ିଆ ହାତରେ ଟେକି ଦେବେନି, ବରଂ ଭିକାରୀ ହେଇ ମୁଁ ମରିବି, ୟାକୁ କୌଣସି ଅଣ ଓଡ଼ିଆ ହାତରେ ଟେକି ଦେବେନି, ଏଇଟା ହେଉଛି ଓଡ଼ିଆ ଜାତିର କୋଠ ସମ୍ପତ୍ତି। ମଧୁବାବୁଙ୍କୁ ଗାନ୍ଧିଜୀ କହୁଥିଲେ, Madhubabu was second Tolstoy to me. ଅସ୍ପୃଶ୍ୟତା ନିବାରଣ। ଗାନ୍ଧିଜୀ ପ୍ରଥମେ ଚରଖା ଆରମ୍ଭ କରିନାହାନ୍ତି। ଉତ୍କଳ ସମ୍ମିଳନୀ ଅଧିବେଶନରେ ତାର ଢେର ବର୍ଷ ପୂର୍ବରୁ, ଗାନ୍ଧିଜୀଙ୍କର ଭାରତୀୟ ରାଜନୀତିରେ ଆବିର୍ଭାବ ପୂର୍ବରୁ ଉତ୍କଳ ସମ୍ମିଳନୀ ଅଧିବେଶନରେ ବି ମଧୁବାବୁ ଚରଖା କଥା ଉଠେଇଥିଲେ। ଗୋପବନ୍ଧୁ ଦାସ ବି ସେ ଚରଖା କଥା ଉଠାଉଥିଲେ। ଏ ଯେଉଁ ଲବଣ ସତ୍ୟାଗ୍ରହ ହେଲା 1930 ମସିହାରେ, ଫକୀରମୋହନ ସେନାପତି ତ ବେଶ କାଳଜୟୀ କବିତା ଲେଖିଛନ୍ତି, ତାପରେ ଢେର ପୂର୍ବରୁ ଲେଖିଛନ୍ତି। ଗୋପବନ୍ଧୁ ଦାସ ବିହାର ଓଡ଼ିଶା ବିଧାନସଭାରେ, ବିଧାନ ପରିଷଦରେ ସେ କଥା ବି ଉଠାଉଛନ୍ତି। ମଧୁବାବୁଙ୍କ ତାଙ୍କ ନିଜ ବକ୍ତବ୍ୟରେ ବି ସେ କଥା, ଲୁଣ ସମ୍ପର୍କରେ ବି ସେ ବକ୍ତବ୍ୟ ରହିଛି। ତେଣୁ ଓଡ଼ିଶାରୁ ଗାନ୍ଧିଜୀ ଲେଖୁଛନ୍ତି ଯେ ଅସ୍ପୃଶ୍ୟତା ସମ୍ପର୍କରେ, କୁଟୀର ଶିଳ୍ପ ସଂକ୍ରାନ୍ତରେ ଏଇଟା ମଧୁସୂଦନ ଦାସ ତାଙ୍କ ଆଖି ଖୋଲିଦେଲେ। ଏମିତିକି ସେ ସାବରମତୀ ଆଶ୍ରମରେ ଗୋଟେ ଟ୍ୟାନେରୀ କରିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ ସେ ମଧୁବାବୁଙ୍କୁ ଚିଠି ଲେଖିଛନ୍ତି ଯେ ଆପଣଙ୍କ ପାଖରେ ଯଦି କେହି ତାଲିମ ପ୍ରାପ୍ତ ଲୋକ ଅଛନ୍ତି ଏଠିକି ପଠାନ୍ତୁ। ମଧୁବାବୁଙ୍କୁ ସେ ଏତିକି ସମ୍ମାନ କରୁଥିଲେ। ତ ତାପରେ ଆସୁଛନ୍ତି 27 ମସିହା ଖଦି ଗସ୍ତ, ଭାଷା କଥା ଉଠୁଛି। 27 ମସିହା ଖଦି ଗସ୍ତରେ ପାରଳାଖେମୁଣ୍ଡିରୁ ଆସୁଛନ୍ତି, ବ୍ରହ୍ମପୁର ଆସୁଛନ୍ତି, ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଗସ୍ତ କରୁଛନ୍ତି, ରମ୍ଭା, ବାଣପୁର, ବୋଲଗଡ଼, ତାପରେ ଜଟଣୀ ଦେଇକରି ସାକ୍ଷୀଗୋପାଳ, ପୁରୀ, ପୁରୀରୁ ପୁଣି ଫେରୁଛନ୍ତି। କନିକା ପ୍ରଜା ଆନ୍ଦୋଳନ ଦେଖିବେ ସେଠି କେମିତି ଲୋକମାନେ ସେଠି ଅତ୍ୟାଚାରିତ ହେଇକରି ଅଛନ୍ତି। ଜଳେଶ୍ୱର, ଭଦ୍ରକ ଦେଇକରି ସେପଟେ ଯାଉଛନ୍ତି, ପୁଣି କଟକ ଫେରୁଛନ୍ତି। ଦ୍ୱିତୀୟ ଥର ଯେତେବେଳେ ସେ କଟକ ଫେରୁଛନ୍ତି ସେତେବେଳେ କେଉଁଠିକି ଯାଉଛନ୍ତି? ଶୁଣିଲେ ଯେ କେହି ଜଣେ ଓଡ଼ିଶାରେ ଭାଷାକୋଷ ଲେଖୁଛନ୍ତି। ବୁଝିଲେ କିଏ ସେ? ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଘରକୁ ଗାନ୍ଧୀ ଗଲେ ତାଙ୍କୁ ବଧେଇ ଜଣାଇବା ପାଇଁ ଯେ ସେ ଭାଷାକୋଷ ଲେଖୁଛନ୍ତି, ଓଡ଼ିଆର ଭାଷାକୋଷ ଲେଖୁଛନ୍ତି, ଭାଷା ପ୍ରୀତିର ନମୁନା। ଗୋପାଳ ପ୍ରହରାଜ ତାଙ୍କୁ କହୁଛନ୍ତି ଯେ ବାପୁ, ଆପଣ କହୁଛନ୍ତି ନିଶା ନିବାରଣ କଥା, କିନ୍ତୁ ମୁଁ ନିଶା ଖାଉଛି। କ'ଣ ନିଶା? ନା ମୋର କାମ କରିବା ପାଇଁ ଅଫିମ ଟିକେ ନହେଲେ ହେଉନି, ମୁଁ ଅଫିମ ଖାଉଛି, ମୁଁ ଆପଣଙ୍କ ନିକଟରେ ଲୁଚଉନି। ଗୋପାଳ ପ୍ରହରାଜ କଥା କହୁଛନ୍ତି, ଲେଖା ହେଇଛି ଏ କଥା, ମୁଁ ମନକୁ ମନ କହୁନି। ଗାନ୍ଧିଜୀ କହୁଛନ୍ତି ଯେ ତୁମେ ଭାଷାକୋଷ କାମ ସାରିଦିଅ, ତାପରେ ତୁମେ ସାବରମତୀ ଆଶ୍ରମକୁ ଆସ, ସେଠି ମୁଁ ତୁମକୁ ପୁରା ନିଶା ଛଡ଼େଇଦେବି। ଏକଥା କିଏ କହିପାରେ? ଏକଥା କେବଳ ଜଣେ ଗାନ୍ଧୀ କହିପାରେ। ସମ୍ବଲପୁର ଆସୁଛନ୍ତି ଗାନ୍ଧୀ 28 ମସିହା ଡିସେମ୍ବର ମାସରେ। ସମ୍ବଲପୁରରେ ଅଭିଭୂତ ହୋଇଯାଉଛନ୍ତି ଯେତେବେଳେ ଦେଖୁଛନ୍ତି ଯେ ସଂଖ୍ୟାଧିକ ମହିଳା ସମ୍ବଲପୁରୀ ବସ୍ତ୍ରରେ ଆଚ୍ଛାଦିତ ହେଇକରି ଆସିଛନ୍ତି। କହିଲେ ଆରେ ଓଡ଼ିଶାର ଶିଳ୍ପୀମାନେ କେଡ଼େ ସୁନ୍ଦର ଲୁଗା ନ ବୁଣୁଛନ୍ତି, ଯେଉଁ ରାଜ୍ୟର ଶିଳ୍ପୀମାନେ ଏଡ଼େ ସୁନ୍ଦର ଲୁଗା ବୁଣି ପାରୁଛନ୍ତି ସେ ରାଜ୍ୟରେ ଦାରିଦ୍ର୍ୟ କାହିଁ ରହିବ? କେଡ଼େ ସୁନ୍ଦର କଥା ସେ ନ କହୁଛନ୍ତି। ତାପରେ 34 ମସିହା, 34 ମସିହାରେ ତାଙ୍କର ଗସ୍ତ, ପୁଣି ସେଇ ଝାରସୁଗୁଡ଼ା, ସମ୍ବଲପୁର, ବାମୁର, ଅନୁଗୁଳ ଦେଇକରି ଆସୁଛନ୍ତି। ଅନୁଗୁଳରେ ପହଞ୍ଚିବା ପୂର୍ବରୁ ସମ୍ବଲପୁରରେ ଥିଲାବେଳେ ତାଙ୍କ ପାଖକୁ ତାରବାର୍ତ୍ତା ଯାଉଛି ଯେ ଗାନ୍ଧିଜୀ ଯେଉଁ ଜାଗାରେ ରହିବାର ଥିଲା ସେ ଜାଗାଟାକୁ ବ୍ରିଟିଶ ସରକାରଙ୍କର ଯିଏ ଏଜେଣ୍ଟ ଥିଲେ ସେ ତାକୁ ସିଲ୍ କରିଦେଇଛନ୍ତି, ଜଉମୁଦ ଦେଇକରି ତାକୁ ବନ୍ଦ କରିଦେଇଛନ୍ତି ସେ ଘରକୁ।
ତେଣୁ ସେଠି କହୁଛନ୍ତି ଯେ ଗଣ୍ଡଗୋଳ ହେଇପାରେ, ସେଦିନ ରବିବାର ଅଛି, କିନ୍ତୁ ଏତେ ଜିଦ୍ ଯେ ସେଦିନ ସ୍କୁଲମାନଙ୍କରେ ପରୀକ୍ଷା କରାହେଉଛି, ପିଲାମାନେ କାଳେ ପଳେଇବେ ଗାନ୍ଧୀ ସଭା ଦେଖିବାକୁ। ଗାନ୍ଧୀ କହିଲେ ନା, ଯେଉଁ ବାଟ ଦେଇ କାର୍ଯ୍ୟକ୍ରମ ରହିଛି ମୁଁ ସେଇ ବାଟ ଦେଇ ଯିବି, ବରଂ ଗଛ ମୂଳେ ରହିବି, ଖରାରେ ପଡ଼ିବି, କିନ୍ତୁ କାର୍ଯ୍ୟକ୍ରମ ବଦଳିବ ନାହିଁ। ମେ ମାସ ଖରା, 1934 ମସିହା ମେ ମାସ ଖରା, ଆସିଲେ, ରହିଲେ ବି ଗଛ ମୂଳେ ସତକୁ ସତ। ତାପରେ ଆସୁଛନ୍ତି ପୁରୀରେ ପହଞ୍ଚିଲା ବେଳକୁ, ସେତେବେଳକୁ ଅସ୍ପୃଶ୍ୟତା ନିବାରଣ ପାଇଁ ଗାନ୍ଧିଜୀଙ୍କର ଅଭିଯାନ ଜୋରଦାର ହେଉଛି ସାରା ଦେଶରେ। କିଛି ଲୋକ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆସନ୍ତି ବିରୋଧ କରିବା ପାଇଁ। କାଶୀରୁ ଲାଲନାଥ ବୋଲି ଜଣେ ପଣ୍ଡିତ, ତାଙ୍କ ଗୁରୁଙ୍କର ଫତୁଆ ଯେ କଳା ପତାକା ଦେଖାଇବା ପାଇଁ, ତେଣୁ ସିଏ ଆସିଛନ୍ତି। ସିଏ ଏଠି ଆସିକରି 4-6ଟି କଳା ପତାକା ପୁରୀରେ ଟାଙ୍ଗିଛନ୍ତି। ପଣ୍ଡିତ ନୀଳକଣ୍ଠ ଦାସ ଫଟୋଚିତ୍ର ଅଛି। ପଣ୍ଡିତ ନୀଳକଣ୍ଠ ଦାସ ସେତେବେଳକୁ କଂଗ୍ରେସ ସଭାପତି, ପ୍ରଦେଶ କଂଗ୍ରେସ ସଭାପତି, ସେ ପୋଲିସର ସହାୟତା ନେଇଛନ୍ତି। ଗାନ୍ଧିଜୀ ଦେଖୁଛନ୍ତି ରେଳ ଷ୍ଟେସନରେ ଓହ୍ଲେଇକିରି ଯେ ବହୁ ସଂଖ୍ୟକ ପୋଲିସ କର୍ମଚାରୀ ଅଛନ୍ତି। ଗାନ୍ଧିଜୀ ପଚାରୁଛନ୍ତି, ଏତେ ପୋଲିସ କ'ଣ? ନା, ଏମାନେ ଏଠି ଗଣ୍ଡଗୋଳ କରିବ ତ, ତେଣୁ ସେଇଥିପାଇଁ ଆପଣଙ୍କ ନିରାପତ୍ତା ପାଇଁ ଏମାନେ ସବୁ କରାହେଇଛି। ଗାନ୍ଧିଜୀ ନମ୍ରତାର ସହିତ ନିରାପତ୍ତା ରକ୍ଷୀଙ୍କୁ ଫେରାଇ ଦେଲେ। କହିଲେ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ବିରୋଧ କରିବା ପାଇଁ ସୁଯୋଗ ଦିଆଯିବା କଥା। ଯେଉଁ ସାଗର ସନ୍ଧ ବୋଲି ଯେଉଁ ସମୁଦ୍ର କୂଳର ଯେଉଁ ଗୋଲ କୋଠି, ସେଠି ମୋର ଯେଉଁ ରହିବାର ଅଛି, ସେ ପର୍ଯ୍ୟନ୍ତ ଏଇଠୁ ଚାଲି ଚାଲିକିରି ଯିବି, ଯେଉଁ ଗାଡ଼ି ରଖିଛ ସେ ଗାଡ଼ିରେ ଯିବି ନାହିଁ। ଚାଲି ଚାଲିକିରି ଗଲେ, ତାଙ୍କୁ ବିରୋଧ କରିବାକୁ ଲୋକଙ୍କୁ ସୁଯୋଗ ଦେବା। ସେଇ ଗସ୍ତ ସମୟରେ ପୁରୀରେ ଶ୍ରୀମନ୍ଦିର ସାମ୍ନାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କଲେ। ଆଉ ସେଠି ଏକଥା ବି ଘୋଷଣା କଲେ ଯେ ମୋର ଯେଉଁ ମନ୍ଦିରକୁ ହରିଜନମାନଙ୍କର ପ୍ରବେଶ ନାହିଁ, ମୁଁ ସେ ମନ୍ଦିରକୁ ଯିବି ନାହିଁ। ଯେତେବେଳେ ସ୍ୱେଚ୍ଛାକୃତ ଭାବରେ ଲୋକେ ସମସ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ କରାଇବେ, ସେତେବେଳେ ମୁଁ ଯିବି। ସେଇ ଗସ୍ତ ସମୟରେ ତାଙ୍କର ହଠାତ୍ ଆକସ୍ମିକ ଭାବରେ ଗାନ୍ଧିଜୀ ଘୋଷଣା କଲେ, ମେ ମାସ ଖରା, ବୟସ 65 ବର୍ଷ, 1934 ମସିହା, ଯେ ଓଡ଼ିଶାରେ ତାଙ୍କର ପଦଯାତ୍ରା ହେବ। ପଦଯାତ୍ରା କୁଆଡ଼େ ଯିବ, କେଉଁଠି ରହିବ, କ'ଣ ଖାଇବ, କିଛି ନିର୍ଦ୍ଧାରିତ ହେଇନି ପୂର୍ବରୁ, ହଠାତ୍ ତରବରିଆ ଭାବରେ ହେଲା। ଆଉ ସେ ପଦଯାତ୍ରା ବି ସଫଳ ହେଲା। ଆଜି ଯେ ଆମେ ଦେଖୁଛେ ହୀରାକୁଦ ବନ୍ଧ, ସେଇ ପଦଯାତ୍ରାର ଅବଦାନ ହେଉଛି ଏଇ ହୀରାକୁଦ ବନ୍ଧ। ସେ କଥା ବି ସଂଗ୍ରାମ ଜେନାଙ୍କ ବହିରୁ ଆପଣମାନେ ଦେଖିବେ, ଇଏ ବହିରେ ବି ଆପଣ ସେ କଥା ବି ପାଇବେ। ପିପିଲି ରହଣି ସମୟରେ ଗାନ୍ଧିଜୀ ଲେଖୁଛନ୍ତି ସାର୍ ବିଶ୍ୱେଶ୍ୱରାୟଙ୍କୁ ଚିଠି ଯେ ଓଡ଼ିଶାରେ ବନ୍ୟା, ବାତ୍ୟା, ମରୁଡ଼ି ଇଏ ତିନିଟାରେ ଲୋକ ଏଠି ସବୁବେଳେ ସଢ଼ୁଛନ୍ତି, ତେଣୁ ଯେତେ ଯାହା କଲେ ବି ଲୋକଙ୍କର ଆର୍ଥିକ ସ୍ଥିତି ସୁଧୁରୁନି, ଭାଙ୍ଗି ପଡ଼ୁଛି। ତେଣୁ ତମର ତ ଏ ବିଷୟରେ ବହୁତ ଅଭିଜ୍ଞତା ଅଛି, ତେଣୁ ତମେ କିଛି ସମୟ ଦିଅ, ଓଡ଼ିଶା ଟିକେ ଆସ। ବିଶ୍ୱେଶ୍ୱରାୟ ଆସୁଛନ୍ତି, 12 ନିଜ ଖର୍ଚ୍ଚରେ ଆସୁଛନ୍ତି। ବିଶ୍ୱେଶ୍ୱରାୟ କହିଲେ, ଗାନ୍ଧିଜୀ ତାଙ୍କ ଚିଠିରେ ଲେଖିଥିଲେ ଯେ ଆପଣଙ୍କର ଯିବା ଆସିବା ସମସ୍ତ ଖର୍ଚ୍ଚ, ଆପଣଙ୍କର ଯାହା ପାରିଶ୍ରମିକ ତାକୁ ବି ଆମେ ଦବୁ। କିନ୍ତୁ ବିଶ୍ୱେଶ୍ୱରାୟ କହିଲେ, ଯେହେତୁ ଗାନ୍ଧିଜୀଙ୍କର ନିର୍ଦ୍ଦେଶ କ୍ରମେ ସେ ଆସୁଛନ୍ତି, ଗାନ୍ଧୀ ଲେଖୁଛନ୍ତି ବିଶ୍ୱେଶ୍ୱରାୟ ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ, ଅନୁରୋଧ ନୁହଁ, ବିଶ୍ୱେଶ୍ୱରାୟ ଲେଖୁନାହାନ୍ତି, ଗାନ୍ଧିଜୀ ଅନୁରୋଧ କରି ଲେଖୁଛନ୍ତି, ରିକ୍ୱେଷ୍ଟେଡ୍ ବୋଲି ଗାନ୍ଧିଜୀ ଲେଖୁଛନ୍ତି। ସେ ଲେଖୁଛନ୍ତି ଆଜ୍ ଡାଇରେକ୍ଟେଡ୍, ଯେହେତୁ ମୁଁ ଆସିଛି ତେଣୁ ମୁଁ ତ ବହୁତ ପଇସା ରୋଜଗାର କରୁଛି, ଗାନ୍ଧିଜୀଙ୍କର ଗୋଟେ କାମ କରିବା ପାଇଁ ଓଡ଼ିଶାରେ ମୋତେ ଯେତେବେଳେ ଦିଆହେଇଛି, ତେଣୁ ମୁଁ ଏଠୁ ଏକ ପଇସା ନେବି ନାହିଁ। ପଇସା ତ ନେଲେ ନାହିଁ, ଯେଉଁ ପୁରା ଓଡ଼ିଶାରେ ତାଙ୍କର ଯେଉଁ ଭ୍ରମଣ ହେଲା ନବକୃଷ୍ଣ ଚୌଧୁରୀ ନିତ୍ୟାନନ୍ଦ କାନୁନଙ୍କ ସହିତ, ସେ ସମସ୍ତ ଭ୍ରମଣ ଖର୍ଚ୍ଚ ବି ସେ ବହନ କଲେ। ବିଶ୍ୱେଶ୍ୱରାୟ ସେହି ସମୟରେ ହୀରାକୁଦର ପରିକଳ୍ପନା କରିଥିଲେ। ପରବର୍ତ୍ତୀ ସମୟରେ ବିଶ୍ୱେଶ୍ୱରାୟଙ୍କର ସେଇ ପରିକଳ୍ପନାକୁ ସାକାର ରୂପ ଦେବା ପାଇଁ ଗାନ୍ଧିଜୀ ଉତ୍କଳ ବହିରେ ପଢ଼ିବେ, ଗୋପବନ୍ଧୁ ଚୌଧୁରୀଙ୍କର ସେ ବହିରେ ବେଶ ବିସ୍ତାରିତ ଭାବରେ ସେ କଥା ଲେଖା ଅଛି, କାରଣ ସେ ହେଉଛନ୍ତି ତାର ପ୍ରତ୍ୟକ୍ଷଦର୍ଶୀ। ଏଇଭଳି ଅନେକ ଘଟଣା। ମନୋରଞ୍ଜନ ବାବୁ ବସିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ପଳେଇଲେ। ସେ ପ୍ରଥମ ପର୍ଯ୍ୟାୟ ପଦଯାତ୍ରାରେ ଯେଉଁ ଲାଲନାଥ ଆସିଥିଲେ, ଲାଲନାଥ ଗାନ୍ଧିଜୀଙ୍କୁ ଯାଇ ଭେଟୁଛନ୍ତି କାଜିପାଟଣାଠି। କାଜିପାଟଣାଠି ଲାଲନାଥ କହୁଛନ୍ତି, ବାପୁ ଆମେ କିଛି କାମ କରିପାରୁନୁ। ନା ତମକୁ କାମ କରିବାକୁ କିଏ ମନା କଲା କି? ନା ଆମେ କଳା ପତାକା ଦେଖିଲେ ଯେତିକି ଲୋକ ଚାଲୁଛନ୍ତି ଆମକୁ ଟିକି ଟିକି କରିଦେବେ। କେତେ ଦୁର୍ବଳ ଲୋକ ଦେଖନ୍ତୁ, ଯିଏ ହିଂସାଚରଣ କରେ, ଯିଏ ଅନ୍ୟ ପ୍ରତି କ୍ରୋଧ କରେ, ଈର୍ଷା କରେ, ସିଏ କେତେ ଦୁର୍ବଳ ଲୋକ। ଗାନ୍ଧିଜୀ କହୁଛନ୍ତି ଆ ପର ସଭା ଅଛି କାଠଯୋଡ଼ିବାଲିରେ, ସେଇଠିକି ଆସ। ସେଇ ସଭାରେ ଗାନ୍ଧିଜୀ ନିର୍ଦ୍ଦେଶ ଦେଲେ ଯେ ସ୍ୱେଚ୍ଛାସେବକମାନେ ତାଙ୍କୁ ସସମ୍ମାନ ସଭା ମଞ୍ଚ ନିକଟକୁ ନେଇ ଆସିବେ। ସେ 4-5 ଜଣ କଳା ପତାକା ଧରିକିରି ଆସିଲେ, ସ୍ଲୋଗାନ ଦେଇକରି ଗାନ୍ଧିଜୀଙ୍କ ବିରୁଦ୍ଧରେ ଧ୍ୱନି ଦେଇ ଦେଇ ଆସିଲେ। ଗାନ୍ଧିଜୀ କ'ଣ କଲେ? ତାଙ୍କୁ ନିମନ୍ତ୍ରଣ କଲେ ସଭା ମଞ୍ଚ ଉପରକୁ। ବିନୋଦ କାନୁନଗୋ ତାଙ୍କର ଓଡ଼ିଶାରେ ଗାନ୍ଧିଜୀଙ୍କ ପଦଯାତ୍ରା ବହିରେ, ଗୋପବନ୍ଧୁ ଚୌଧୁରୀ ତାଙ୍କର ଉତ୍କଳ ଗାନ୍ଧୀ ବହିରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କୁ ଗାନ୍ଧୀ ନିମନ୍ତ୍ରଣ କଲେ, ମଞ୍ଚ ଉପରକୁ ଆସି ଇଏ ଜଣେ ସନ୍ଥ ଆସିଛନ୍ତି କାଶୀରୁ, ସେ ତାଙ୍କର ଯାହା କେଉଁଥିପାଇଁ କଳା ପତାକା ପ୍ରଦର୍ଶନ କରୁଛି ସେ କଥା କହିଲେ। ଏ କଥା କିଏ କରିପାରେ? ଏଇ ଲାଲନାଥଙ୍କ ଉପରେ ଗାନ୍ଧିଜୀଙ୍କର ଆଜମେର ଗସ୍ତ ହେଉଛି ସେଇ ବର୍ଷ ଅଗଷ୍ଟ ମାସରେ, ତାଙ୍କୁ ଲୋକ ବାଡ଼େଇ ଦେଇଛନ୍ତି।
ସେ କରାଚିରେ ଶୁଣିଲେ ଯେ ଏଇ ଲାଲନାଥ ଉପରେ ମାଡ଼ ହେଇଯାଇଛି। କରାଚିରେ ଗାନ୍ଧୀ ଘୋଷଣା କଲେ ଯେ ଅଗଷ୍ଟ ମାସରେ ସେ ଆସି ସେବାଗ୍ରାମ ଆଶ୍ରମରେ 7 ଦିନ ସେଥିପାଇଁ ଉପବାସ କରିବେ। ତାର ୱାର୍ଡ଼ିଂଟା ଥିଲା "To atone the attack upon Lalnath, to atone the attack upon Lalnath." ଲାଲନାଥଙ୍କ ଉପରେ ହେଇଥିବା ଆକ୍ରମଣର ପ୍ରାୟଶ୍ଚିତ କରିବା ପାଇଁ ସେ କରୁଛନ୍ତି ସତ୍ୟାଗ୍ରହ। ବୈରୀ ଷ୍ଟେସନରୁ ପଳେଇଲେ ପାଟନା ଏଆଇସିସିକୁ, ସେଠୁ ଫେରିଲେ। ଗାନ୍ଧିଜୀଙ୍କର ମନ ଲାଗିଛି ଓଡ଼ିଶାର ପାଇଁ କାମ କରିବା ପାଇଁ, ଓଡ଼ିଶାର ଗାଁ ଗହଳିର ଲୋକଙ୍କ ସହିତ ମିଶିବା ପାଇଁ। ସେ ସମୟରେ ଏଇଠି ପାଖରେ ବାଲିଅନ୍ତା ପାଖରେ ନିକୁଞ୍ଜ ବିହାରୀ ମନ୍ଦିରକୁ ଲୋକେ ଖୋଲିଦେଲେ। ଗାନ୍ଧିଜୀଙ୍କର ସେଇ ଗସ୍ତ ସମୟରେ ଅନୁଗୁଳରେ ଏଭଳି ପ୍ରତିକ୍ରିୟା, କିନ୍ତୁ ହିନ୍ଦୋଳର ରାଜା ତାଙ୍କ ମନ୍ଦିର ଦ୍ୱାରା ସମସ୍ତଙ୍କ ପାଇଁ ଖୋଲିଦେଲେ। ଅନେକ ଜାଗାରେ ଏମିତି ମନ୍ଦିର ବି ଖୋଲିଲା। ସେ ଯେଉଁ ପଦଯାତ୍ରା କଲେ, ଗୋବିନ୍ଦ ମିଶ୍ରଙ୍କର ଆଶ୍ରମ ଆସି କରିଥାନ୍ତି ଚମ୍ପାପୁର ହାଟ ଛତିଆ ପାଖରେ। ସେ ଆଶ୍ରମରେ 2 ଦିନ ରହିଲେ। ପ୍ରଥମ ଓଡ଼ିଆ ଅନ୍ତେବାସୀ ସାବରମତୀ ଆଶ୍ରମର। ଗାନ୍ଧିଜୀ 34 ମସିହା ବେଳକୁ ଦେଇସାରିଛନ୍ତି। 30 ମସିହାରେ ଯେତେବେଳେ ଗାନ୍ଧିଜୀ ବାହାରିଲେ ଦାଣ୍ଡି ଯାତ୍ରାରେ, ସେତେବେଳେ ଘୋଷଣା କରିଦେଇଥିଲେ ନା ଯେ ଦେଶ ସ୍ୱରାଜ ନ ଆସିବା ପର୍ଯ୍ୟନ୍ତ ମୁଁ ଆଉ ସାବରମତୀ ଆଶ୍ରମକୁ ଫେରିବି ନାହିଁ, ବରଂ ଦାଣ୍ଡି ସମୁଦ୍ର କୂଳରେ ମୋର ଶବ ଭାସିବ, କିନ୍ତୁ ମୁଁ ଫେରିବି ନାହିଁ। ସତକୁ ସତ ଗାନ୍ଧିଜୀ ଆଉ ଦେଶ ସ୍ୱାଧୀନତା ପରେ ବି ସେ ବି ଆଉ ସାବରମତୀ ଆଶ୍ରମକୁ ଫେରିନାହାନ୍ତି, ତାକୁ ହରିଜନ ସେବକ ସଂଘକୁ ଦାନ କରିଦେଲେ। ତ ସେଇ ପଦଯାତ୍ରା ବେଳେ ଲଖନପୁରଠି ଫଟୋ ଅଛି, ସୁନ୍ଦର ଫଟୋ, ହରିଜନ ପରିବାର ଭିତରୁ କେମିତି ବାହାରୁଛନ୍ତି ଗାନ୍ଧିଜୀ। ଆସିକିରି ପହଞ୍ଚନ୍ତି ସତ୍ୟଭାମାପୁରରେ, ଲାଗିଛି ନିଶା। ସେତେବେଳକୁ ଆଙ୍କର ମଧୁସୂଦନ ଦାସଙ୍କର ଦେହାନ୍ତ ହେଇସାରିଛି। ସତ୍ୟଭାମାପୁରରେ ମଧୁବାବୁଙ୍କ ଘରେ ଗାନ୍ଧିଜୀ ରାତ୍ରି ଯାପନ କରୁଛନ୍ତି। କେଉଁଠି ରହୁଛନ୍ତି? ଛାତ ଉପରେ। ଛାତ ଉପରେ ଆଜିର ଦିନରେ ବି ସେଠି ଗୋଟେ ପିଣ୍ଡି କରିକିରି ସେ ସ୍ମୃତି ଆଜିର ଦିନରେ ବି ମଧୁବାବୁଙ୍କର ଯେଉଁ ପୈତୃକ ଘର, ତାର ଛାତ ଉପରେ ଗୋଟେ ପିଣ୍ଡି କରିକିରି ରଖାହେଇଛି। ଗାନ୍ଧିଜୀ ସେଇଠି ସାରା ରାତି ଶୋଇଥିଲେ। କେଉଁଠି ନଈବନ୍ଧ କଡ଼ରେ ଶୋଇଛନ୍ତି, କେଉଁଠି କିଆବୁଦା ମୂଳେ ଶୋଇଛନ୍ତି, କେଉଁଠି ଆମ୍ବ ଗଛ ମୂଳେ ଶୋଇଛନ୍ତି, ଆମ୍ବ ଡାହାଣୀଙ୍କର ଉତ୍ପାତ ବି ସହିଛନ୍ତି, ବର୍ଷା ପବନ ମାଡ଼ ଖାଇଛନ୍ତି, କିନ୍ତୁ ପଦଯାତ୍ରା ବନ୍ଦ କରିନାହାନ୍ତି। ଶେଷରେ ଯେତେବେଳେ ପ୍ରଚଣ୍ଡ ବର୍ଷା ହେଲା, ଭଦ୍ରକରେ ତାଙ୍କର ପଦଯାତ୍ରା ସେଇଠୁ ସମାପ୍ତ କଲେ ଗାନ୍ଧିଜୀ। ଇଏ ଯେଉଁ ସଂସ୍କାର କଥା ଉଠୁଛି, ପ୍ରଥମ ସଂସ୍କାରଟି କହିଲି ନାରୀମାନଙ୍କ କ୍ଷେତ୍ରରେ ନାରୀ ଜାଗରଣ, ଶିକ୍ଷା କ୍ଷେତ୍ରରେ ସଂସ୍କାର। ଗୋପବନ୍ଧୁଙ୍କ ବନ ବିଦ୍ୟାଳୟ ତାଙ୍କୁ କେତେ ପରିମାଣରେ ପ୍ରଭାବିତ କରିଛି ସେ କଥା ସେ ନିଜେ ବି ଲେଖୁଛନ୍ତି। ଗୋପବନ୍ଧୁଙ୍କ ଠାରୁ, ମଧୁବାବୁଙ୍କ ଠାରୁ ଯେଉଁ ତାଙ୍କୁ ମିଳିଲା ତଥ୍ୟ ମିଳିଲା, ସେଥିରେ ସେ ତାଙ୍କର ଆରମ୍ଭ କରୁଛନ୍ତି ନଈ ତାଲିମ, ତା ଦେହରେ ଆରମ୍ଭ କରୁଛନ୍ତି ମୌଳିକ ଶିକ୍ଷାର ପ୍ରୟୋଗ। ଓଡ଼ିଶାରେ ମୌଳିକ ଶିକ୍ଷାର ପ୍ରୟୋଗ ହେଲା, ପ୍ରଥମେ ହେଲା ବରୀ ରାମଚନ୍ଦ୍ରପୁରରେ, ତାପରେ ଓଡ଼ିଶାର ଅନେକ ଜାଗାରେ ମୌଳିକ ବିଦ୍ୟାଳୟ ସବୁ ଗଢ଼ା ହେଇଥିଲା। ଗାନ୍ଧିଜୀଙ୍କର ଶିକ୍ଷାର ପରିଭାଷା କ'ଣ ଥିଲା? ଗାନ୍ଧିଜୀଙ୍କର ଶିକ୍ଷାର ପରିଭାଷା ଥିଲା, ଶିକ୍ଷା ହେଉଛି କେବଳ ବହି ଘୋଷା ପାଠ ନୁହଁ, ମୁଣ୍ଡ ସହିତ ହୃଦୟ, ତା ସହିତ ଆଙ୍ଗୁଠିର ସମ୍ପର୍କ। ଯଦି ଜଣେ ପାଠ ପଢ଼ି ସାରିକିରି ତାର ଶିକ୍ଷା ସମାପ୍ତି ପରେ ସେ ଯଦି ଉପାର୍ଜନକ୍ଷମ ନ ହୋଇପାରୁଛି, ତାହେଲେ ସେ ଶିକ୍ଷାର କିଛି ମାନେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସେଠୁ ହୁଡ଼ିଗଲୁ ବାଟ, ଆମେ ବାଟ ହୁଡ଼ିଗଲୁ ବୋଲି ଆମର ଶିକ୍ଷା ବର୍ତ୍ତମାନ, ଆମ ଶିକ୍ଷା କହିଲେ ଆମେ ବଡ଼ ବଡ଼ ସୌଧ ଦେଖୁଛୁ, କିନ୍ତୁ ତା ଭିତରେ ବେକାରୀ ତିଆରି କାରଖାନାରେ ଆମ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପରିଣତ ହୋଇଛି। ଶିକ୍ଷା ମାନେ କ'ଣ ନା ବାପା ପଢ଼ଉଛି ପିଲାକୁ, ବାପା ମା ପଢ଼ଉଛନ୍ତି ପିଲାଙ୍କୁ କେଉଁଥିପାଇଁ ନା ମୋ ପୁଅ ପଢ଼ିବ, ଚାକିରି କରିବ। ପିଲା ପଢ଼ୁଛି, ମୁଁ ଚାକିରି କରିବି। ସଂଖ୍ୟାଧିକ ଅଧ୍ୟାପକ ପିଲାଙ୍କୁ ପାଠ ପଢ଼ାଉଛନ୍ତି କେଉଁଥିପାଇଁ ନା ସେମାନେ ଚାକିରି କରିଛନ୍ତି ବୋଲି। ସେ ଯେଉଁ ପଞ୍ଚସଖାଙ୍କର ବକୁଳ ବନର ବନ ବିଦ୍ୟାଳୟ କିମ୍ବା ଗାନ୍ଧିଜୀଙ୍କର ଚିନ୍ତାଧାରାର ମାତୃଭାଷା ଭିତ୍ତିକ ଶିକ୍ଷାର ଯେଉଁ ମୌଳିକ ଶିକ୍ଷା, ସେଠୁ ଆମେ ହୁଡ଼ିଯିବାରୁ ଏତେ ସବୁ ସମସ୍ୟା ଭିତରେ ଆମେ ଆଜି ପଡ଼ିଛୁ। ତ ଗାନ୍ଧିଜୀ କେବଳ ଗୋପାଳ ପ୍ରହରାଜଙ୍କର ଆତିଥେୟତା ନେଇନାହାନ୍ତି, ଓଡ଼ିଶାରେ ଆଉ କିଛି ଲୋକଙ୍କର ଆତିଥେୟତା ନେଇଛନ୍ତି, ତାଙ୍କ ଘରେ ଯାଇ ରହିଛନ୍ତି। ଯାହା କହିଲି, ମଧୁବାବୁଙ୍କର ଜୀବଦଶାରେ କଟକରେ ଯେଉଁଠି ଶୈଳବାଳା ମହିଳା କଲେଜ ଚାଲୁଛି, ସେଠି ଆସି ରହିଥିଲେ। ମଧୁବାବୁ ତାଙ୍କର ସମସ୍ତ ଦାୟିତ୍ୱ ନେଇଥିଲେ। ବ୍ରହ୍ମପୁରରେ ତାଙ୍କର ପ୍ରଥମ ଗସ୍ତ ବେଳେ ଜଣେ ମଧୁସୂଦନ ପାଣିଗ୍ରାହୀ ବୋଲି ଥିଲେ, ମଧୁସୂଦନ ପାଣିଗ୍ରାହୀଙ୍କ ଘରେ ଗାନ୍ଧିଜୀ ବି ଆତିଥ୍ୟତା ନେଇଥିଲେ। ସେମିତି ସମ୍ବଲପୁରରେ ଚନ୍ଦ୍ରଶେଖର ବେହେରାଙ୍କ ଘରେ ବି ଗାନ୍ଧିଜୀ ତାଙ୍କର ଆତିଥ୍ୟତା ବି ନେଇଥିଲେ। ଏମିତି ଓଡ଼ିଶାରେ ଅନେକ ଜାଗାରେ, ମହତାବ କୋଠିରେ ବି, ଭଦ୍ରକରେ ବି ଗାନ୍ଧିଜୀ ତାଙ୍କର ଆତିଥ୍ୟତା ବି ନେଇଛନ୍ତି। ତ ଆମେ ଯେତେବେଳେ ଆସୁଛେ ଗାନ୍ଧୀ କଥାକୁ, ଆମେ ଜାଣୁଛେ ଗାନ୍ଧିଜୀଙ୍କର ଆତ୍ମଜୀବନୀ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ସେଇଟା ଇଂରେଜୀରେ ଲେଖା ହେଇନଥିଲା। ଗାନ୍ଧିଜୀ ସୁନ୍ଦର ଇଂରାଜୀ ଲେଖୁଥିଲେ।
ତାଙ୍କର ଯେଉଁ କଲେକ୍ଟେଡ୍ ୱାର୍କସ୍ ଅଫ୍ ମହାତ୍ମା ଗାନ୍ଧୀ, ଭାରତ ସରକାରଙ୍କର ପ୍ରକାଶନ ବିଭାଗ ଯାହାକୁ ଛପେଇଛନ୍ତି, ସେ ପ୍ରାୟ 50,000 ପୃଷ୍ଠାର ହେବ 100 ଖଣ୍ଡରେ। କିନ୍ତୁ ଗାନ୍ଧିଜୀ ତାଙ୍କର ଆତ୍ମଜୀବନୀ ଗୁଜୁରାତି ଭାଷାରେ ଲେଖିଥିଲେ, ତାଙ୍କ ମାତୃଭାଷା ଗୁଜୁରାତି। ଗୁଜୁରାତି ଭାଷାରୁ ପରବର୍ତ୍ତୀ ସମୟରେ ବିଭିନ୍ନ ଭାଷାରେ ସେ ଅନୁଦିତ ହେଲା। ଓଡ଼ିଆରେ ତାର ଅନୁବାଦ କଲେ ଗୋପବନ୍ଧୁ ଚୌଧୁରୀ। ତେଣୁ ମାତୃଭାଷାର ସହିତ ସେ କେବେ ହେଲେ ନିଜକୁ ସାଲିସ କରିନାହାନ୍ତି। ସେ ଯେଉଁ ଲେଖୁଛନ୍ତି ହିନ୍ଦ ସ୍ୱରାଜ, ହିନ୍ଦ ସ୍ୱରାଜ କେଉଁଥିରେ ଲେଖିଥିଲେ କି? 1909 ମସିହାରେ ଗାନ୍ଧୀ ଯେଉଁ ହିନ୍ଦ ସ୍ୱରାଜ ଲେଖିଲେ, ସେ ହିନ୍ଦ ସ୍ୱରାଜ ବି ଲେଖିଥିଲେ ଗୁଜୁରାତି ଭାଷାରେ। ଏବେ ଯେଉଁ କରୋନା ସଂକ୍ରମିତ ବିଶ୍ୱ, ଟିକେ ଭାଇ ପଢ଼ି ଦିଅନ୍ତୁ ତ ଗାନ୍ଧିଜୀଙ୍କର ଯେଉଁ ଅଛି କି ଟୁ ହେଲ୍ଥ, ନବଜୀବନ ପବ୍ଲିସିଂ ହାଉସ୍ର, ତାକୁ ବି ପ୍ରଥମେ ଗୁଜୁରାତି ଭାଷାରେ ଲେଖିଥିଲେ। କି ଟୁ ହେଲ୍ଥ ବହିଟି ପଢ଼ି ଦିଅନ୍ତୁ ତ, ତା ଦେହରୁ କେତେ ଜିନିଷ ତା ଦେହରେ ମିଳିଯିବ, କେତେ ଉପଚାର ତା ଦେହରୁ ମିଳିଯିବ। ଏମିତି ଅନେକ ଜିନିଷରେ ସେ ତାଙ୍କର ପ୍ରୟୋଗ କରୁଥିଲେ। ଗାନ୍ଧିଜୀଙ୍କ ସମ୍ପର୍କରେ ଅନେକ କଥା କୁହାଯାଏ, ଅନେକ ନକାରାତ୍ମକ କଥା କୁହାଯାଏ, କେତେ ସକାରାତ୍ମକ କଥା କୁହାଯାଏ। କିନ୍ତୁ ଏକଥା ସତ ଯେ ଗାନ୍ଧିଜୀଙ୍କର ପ୍ରଥମ ଆତ୍ମଜୀବନୀ ଦକ୍ଷିଣ ଆଫ୍ରିକାରେ ଜନ୍ ଡୋକ୍ ଲେଖିଥିଲେ, ଜଣେ ବିଦେଶୀ ଲୋକ। ପରବର୍ତ୍ତୀ ଆତ୍ମଜୀବନୀ, ଆତ୍ମଜୀବନୀ ତ ଜୀବନୀ, ପରବର୍ତ୍ତୀ ଜୀବନୀ କିଏ ଲେଖିଲେ? ପରବର୍ତ୍ତୀ ସମୟରେ ନୋବେଲ ପୁରସ୍କାର ପାଇଲେ ରୋମା ରୋଲା। ରୋମା ରୋଲାଙ୍କର ସେ ଯେଉଁ ଗାନ୍ଧୀ ବହିଟି ଏତେ ପ୍ରଭାବ ପକାଇଲା, ମିସ୍ ମେଡଲିନ୍ ସ୍ଲେଟ୍ ବୋଲି ବ୍ରିଟିଶ ନୌସେନାର ଭାଇସ୍ ଆଡମିରାଲଙ୍କ ଝିଅ, ସେ ବହିଟିକୁ ରୋମା ରୋଲା ତାକୁ ଭେଟିଦେଲେ। ସେ ବହିଟିକୁ ପଢ଼ିବାକୁ ଆରମ୍ଭ କଲେ ଯେ ତାଙ୍କ ହୋଟେଲ ରୁମ୍ରେ ବସିକରି ସରିଗଲା ବହି, ସାରିବା ପର୍ଯ୍ୟନ୍ତ ଏକା ଥରକେ ପଢ଼ିକି ତାକୁ ସାରିଲେ। ସେ ବହି ପଢ଼ିଲା ପରେ ବ୍ରିଟିଶ ନୌସେନାଧ୍ୟକ୍ଷଙ୍କ ଝିଅଙ୍କ ମନରେ ଏଭଳି ପରିବର୍ତ୍ତନ ଆସିଲା ଯେ ସେ ସାବରମତୀ ଆଶ୍ରମକୁ ପଳେଇ ଆସିଲେ। ଏଠି ରହିଗଲେ, ଆଜୀବନ ରହିଗଲେ, ଭାରତ ମାତାର ଝିଅ ହେଇକି ରହିଗଲେ। ତାଙ୍କୁ ଶ୍ରଦ୍ଧାରେ ଆମେ ଡାକିଲେ ମୀରାବେନ। ମିସ୍ ମେଡଲିନ୍ ସ୍ଲେଟ୍ଙ୍କ ରୂପାନ୍ତରକରଣ ହେଇଗଲା ମୀରାବେନ ହିସାବରେ। ଇଏ ହେଉଛି ବହିର ପ୍ରଭାବ, ବହିର ପ୍ରଭାବ। କିନ୍ତୁ ଲୁଇ ଫିସରଙ୍କଠୁ ଆରମ୍ଭ କରି ଅନେକ ଅନେକ ଲେଖିଛନ୍ତି। ଗାନ୍ଧିଜୀଙ୍କ ଜୀବନୀ ତ ବୋଧ ହୁଏ ଅନ୍ତତଃ ପକ୍ଷରେ 100ରୁ ଅଧିକା ଦେଶରେ ବିଭିନ୍ନ ଭାଷାରେ ବି ଗାନ୍ଧୀଙ୍କ ଜୀବନୀ ବି ପ୍ରକାଶ ପାଇଛି। ଏମିତିକି ଆମେ ଦେଖୁ ଲୁଇ ଫିସରଙ୍କଠୁ ଆରମ୍ଭ କରି ମାର୍ଟିନ ଲୁଥର କିଙ୍ଗଠୁ ଆରମ୍ଭ କରି ବାରାକ ଓବାମାଙ୍କର ଏବେ ତାଙ୍କର ଯେଉଁ ଶେଷ ବହିଟା ଆସିଛି, ବାରାକ ଓବାମାଙ୍କର ତାଙ୍କ ଶେଷ ବହିରେ ବି ସେ ବି ଗାନ୍ଧିଜୀଙ୍କ ଉପରେ 5-6 ପୃଷ୍ଠା ଯେଉଁଭଳି ଭାବରେ ତାମାନେ ଆବେଗର ସହିତ ଲେଖିଛନ୍ତି, ତାକୁ ତ ପଢ଼ିଲେ ଆଖିକି ଲୁହ ପଳେଇ ଆସିବ। ବାରାକ ଓବାମା ଆମେରିକାର ପୂର୍ବତନ ରାଷ୍ଟ୍ରପତି, ସେ ଗାନ୍ଧୀଙ୍କ ସମ୍ପର୍କରେ କ'ଣ ଲେଖୁଛନ୍ତି? କିନ୍ତୁ ଆମେ କେଉଁ ଜାଗାରେ ରହିଗଲୁ? ଆମେ ଗୋଟେ କୃତଘ୍ନତାର ଶେଷ ସୋପାନକୁ ଯାଇକରି ଦେଶ ସ୍ୱାଧୀନତା ପ୍ରାପ୍ତିର 6 ମାସ ନ ପୂରୁଣୁ ଗାନ୍ଧିଜୀଙ୍କୁ ଆମେ ହତ୍ୟା କଲୁ। ସତ୍ୟ ଅହିଂସାର ପୂଜାରୀକୁ ଆମେ ହତ୍ୟା କଲୁ, ଏଇ ମାଟିରେ ହତ୍ୟା କଲୁ। କୃତଘ୍ନତାର ଶୀର୍ଷ ସୋପାନକୁ ଯାଇ ଗୋଟେ କୁତ୍ସିତ ବିଚାରର ବିକୃତ ଷଡ଼ଯନ୍ତ୍ରରେ ଆମେ ଗାନ୍ଧିଜୀଙ୍କୁ ହତ୍ୟା କଲୁ। ଗାନ୍ଧିଜୀ ମଲାବେଳକୁ 78 ପୁରୀ 79 ବର୍ଷ ଚାଲୁଥିଲା। ଆଉ କେତେ ଦିନ ସେ ବଞ୍ଚିଥାନ୍ତେ? ତାଙ୍କର ଶେଷ ଜନ୍ମଦିନ ଜୀବନ କାଳ ଭିତରେ 1947 ଅକ୍ଟୋବର 2ରେ ଯେତେବେଳେ ଲେଡି ମାଉଣ୍ଟ ବ୍ୟାଟେନ୍, ଜବାହରଲାଲ ନେହେରୁ ଇତ୍ୟାଦି ଯାଉଛନ୍ତି ଗାନ୍ଧିଜୀଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇବା ପାଇଁ, ଗାନ୍ଧିଜୀ କ'ଣ କହୁଛନ୍ତି? ଗାନ୍ଧିଜୀ କହୁଛନ୍ତି, "Offer me condolences if you can, no congratulation please. Offer me condolences if you can, no congratulation please." ଏଭଳି ଭାବରେ ତାଙ୍କର ବିରକ୍ତିବୋଧ ପଳାଇ ଆସିଥିଲା। ଗାନ୍ଧିଜୀଙ୍କର ଯେଉଁ ପଦଯାତ୍ରା ଆମେ ଦେଖୁ, ଯେମିତି ଦାଣ୍ଡି ଗୋଟେ ପଦଯାତ୍ରା ଐତିହାସିକ ଗୁରୁତ୍ୱ ବହନ କରେ, ସେମିତି ସେଠି ନୂଆଖାଲି ପଦଯାତ୍ରାର ଆଉ ଗୋଟେ ଐତିହାସିକ ଗୁରୁତ୍ୱ ରହିଛି ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ପାଇଁ। କିନ୍ତୁ ହରିଜନ ପଦଯାତ୍ରା ଓଡ଼ିଶାରେ ଯେଉଁ ଚାଲିଲା ପାଖାପାଖି ମାସେ ସମୟ ଧରିକରି, ଆ ଉପରେ ଓଡ଼ିଶାରେ ଯେତେ ଗବେଷଣା ହେବା କଥା ଏପର୍ଯ୍ୟନ୍ତ ସେଭଳି ଗବେଷଣା ହେଇନାହିଁ। ନୂଆଖାଲି ପଦଯାତ୍ରାକୁ ଜାତୀୟ ସ୍ତରରେ ଯେତିକି କୁହାଯାଉଛି କିମ୍ବା ଦାଣ୍ଡିକୁ ଜାତୀୟ ସ୍ତରରେ ଯେତିକି ପ୍ରଚାରିତ କରାଯାଉଛି କିମ୍ବା ତା ଉପରେ ଯେତିକି ପୁସ୍ତକ ଲେଖା ହେଉଛି, ଗବେଷଣା ପୁସ୍ତକ ଲେଖା ହେଉଛି, କିନ୍ତୁ ଆମ ମାଟିର ଏ ଯେଉଁ ବିଭବକୁ ଆମେ ତାକୁ ଠିକଣା ଭାବରେ ଏପର୍ଯ୍ୟନ୍ତ ଆମେ କହିଲେ ଗାନ୍ଧିଜୀଙ୍କ ଉତ୍କଳର ପଦଯାତ୍ରା ମାନେ ବିନୋଦ କାନୁନଗୋଙ୍କ ବହି ଖଣ୍ଡେ, ନହେଲେ ଗୋପବନ୍ଧୁ ଚୌଧୁରୀଙ୍କ ବହି ଖଣ୍ଡେ କି ମହତାବଙ୍କର ଗାନ୍ଧୀ ଓଡ଼ିଶା ବହିରୁ ଏଇଠୁ ଆମେ ଟିକେ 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 ଝଲକ ପାଏ। କିନ୍ତୁ ତାପରେ ଯେଉଁ ଗବେଷଣା ହେଇକରି କରାଯିବା କଥା, ସେ କାମ ଏପର୍ଯ୍ୟନ୍ତ ଆମେ କରିନୁ। ଗାନ୍ଧୀର ପ୍ରଭାବ କ'ଣ? ଗାନ୍ଧୀର ପ୍ରଭାବ ଏମିତି ହେଲା ଯେ 34 ମସିହାରେ ଗାନ୍ଧୀ ଯେତେବେଳେ ଓଡ଼ିଶାରେ ପଦଯାତ୍ରା କରୁଛନ୍ତି, କହିଲେ ମୁଁ ଓଡ଼ିଆ ଲିପି ଶିଖିବି। 65 ବର୍ଷର ବୁଢ଼ା କହୁଛି ମୁଁ ଓଡ଼ିଆ ଲିପି ଶିଖିବି। ଓଡ଼ିଆ ଲିପି ତାଙ୍କୁ କିଏ ଶିଖେଇବ? ଗୋଦାବରୀ ଦେବୀ, ଅବିବାହିତା ଝିଅ। ପରବର୍ତ୍ତୀ ସମୟରେ ବାଲେଶ୍ୱରର ରବୀନ୍ଦ୍ର ମୋହନ ଦାସ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କୁ ଗୋଦାବରୀ ଅପା ବାହା ହେଇଥିଲେ। ଗୋଦାବରୀ ଦେବୀଙ୍କ ଉପରେ ଦାୟିତ୍ୱ ପଡ଼ିଲା ଗାନ୍ଧିଜୀଙ୍କୁ ଓଡ଼ିଆ ଲିପି ଶିଖିବା ପାଇଁ। ତା ପୂର୍ବରୁ ସେ ଓଡ଼ିଆ ବୁଝିପାରୁଥିଲେ, ବୁଝିପାରୁନଥିଲେ ଯେ ତା ନୁହଁ, ଓଡ଼ିଆ ବୁଝିପାରୁଥିଲେ।
ଓଡ଼ିଆରେ କେହି କଥା କହିଲେ ସେ ତାକୁ ବୁଝିପାରୁଥିଲେ, କିନ୍ତୁ ଓଡ଼ିଆରେ ଲେଖିପାରୁନଥିଲେ। ଓଡ଼ିଆ ଲିପି ଶିଖିଲେ, ଓଡ଼ିଆରେ ଦସ୍ତଖତ ବି ଗାନ୍ଧିଜୀ କଲେ, ମୋ କ ଗାନ୍ଧୀ ବୋଲି। ଆଜିର ଦିନରେ ବି ଗାନ୍ଧିଜୀଙ୍କର ବିଭିନ୍ନ ଭାଷାରେ ଯେଉଁ ଦସ୍ତଖତ ଅଛି, ତା ଦେହରେ ମୋ କ ଗାନ୍ଧୀ ବୋଲି ଓଡ଼ିଆ ଭାଷାର ଦସ୍ତଖତ ବି ଗାନ୍ଧିଜୀଙ୍କର ରହିଛି। ତାପରେ ଗାନ୍ଧିଜୀଙ୍କର ଗସ୍ତ, ଐତିହାସିକ ଗସ୍ତ ବେରବୋଇ, ଡେଲାଙ୍ଗ ଷ୍ଟେସନ ପାଖ ବେରବୋଇ। ବେରବୋଇରେ ବି ଉଠିଲା ସେଇ ଭାଷା କଥା, ବେରବୋଇରେ ବି ଉଠିଲା ସେଇ ନିଶା କଥା, ବେରବୋଇରେ ବି ଉଠିଥିଲା ସେଇ ଅହିଂସା କଥା। ବେରବୋଇ ସମ୍ମିଳନୀ ତ ଗୋଟା ଜାଗାରେ ଗାନ୍ଧୀ ଅସ୍ପୃଶ୍ୟତା କଥା ବି ସେଇ ବେରବୋଇରେ ଉଠିଥିଲା। ସେଠି ତ ଗାନ୍ଧୀ କହିଲେ ଓଡ଼ିଶାର ଦାରିଦ୍ରତା ପାଇଁ, ଅନଗ୍ରସରତା ପାଇଁ ତିନୋଟି ଜିନିଷ ଦାୟୀ। ସେ ତିନିଟା କ'ଣ ନା ନିଶା, ଆଳସ୍ୟ, ଜଡ଼ତା। ନିଶା, ଆଳସ୍ୟ, ଜଡ଼ତାକୁ ହଟେଇ ଦେଇକରି ଆମେ ଯଦି ଓଡ଼ିଶାକୁ ଦେଶର ଖାଦ୍ୟ ଆଉ ଖଦିର ଭଣ୍ଡାରରେ ପରିଣତ କରିଦେଇପାରିବୁ, ତାହେଲେ ଓଡ଼ିଶା ଦେଶର ଅନ୍ୟତମ ଅଗ୍ରସର ରାଜ୍ୟରେ ପରିଣତ ହେଇପାରିବ। କିନ୍ତୁ ଗାନ୍ଧିଜୀଙ୍କର ସେ ସ୍ୱପ୍ନକୁ ଆମେ ଏପର୍ଯ୍ୟନ୍ତ ସାକାର କରିପାରିନାହୁଁ ବୋଲି ଆମେ ବି 2013 ମସିହାରେ ରଘୁରାମ ରାଜନଙ୍କ କମିଟି ଯେଉଁ ରିପୋର୍ଟ ଦେଲେ, ସେ କମିଟି ରିପୋର୍ଟରେ ବି ଓଡ଼ିଶା ହେଉଛି ଦେଶର ଅନ୍ୟତମ ଅନଗ୍ରସର ରାଜ୍ୟ ତାଲିକାରେ ଆମେ ବି ରହିଯାଇଛୁ। ତ ଗାନ୍ଧିଜୀଙ୍କର ପ୍ରଭାବ, ଏ ଯେଉଁ ବାରମ୍ବାର ତାଙ୍କର ଗସ୍ତ ହେଉଛି, ବାରମ୍ବାର ଗସ୍ତରେ କ'ଣ ହେଉଛି? ମୁଁ ପ୍ରଥମରୁ କହି ରଖୁଥିଲି ଯେ ଗାନ୍ଧିଜୀ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ କରିନଥିଲେ। ଭାରତବର୍ଷରେ ଚାଲିଥିବା ସ୍ୱାଧୀନତା ଆନ୍ଦୋଳନ ସ୍ରୋତରେ ସେ ନିଜକୁ ଭସାଇ ଦେଇଥିଲେ। ଭସାଇ ଦେଇକରି ତାଙ୍କର ଦର୍ଶନଟା କ'ଣ ଥିଲା? ତାଙ୍କର ଦର୍ଶନଟା ଥିଲା ସ୍ରୋତର ପ୍ରତିକୂଳ ଦିଗରେ ସନ୍ତରଣ କଲେ, ସ୍ରୋତର ପ୍ରତିକୂଳ ଦିଗରେ ସନ୍ତରଣ କଲେ ଜୀବନର ମାଧୁର୍ଯ୍ୟ ଅନୁଭବ କରିହୁଏ। ଦାଣ୍ଡିରେ ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କରାହେଉଛି, ରାତି ଅଧ, ରାତି 12ଟା 1ଟା ବେଳେ ପୋଲିସ ଏସ୍ପି ଆସିକି ଟର୍ଚ୍ଚ ପକେଇକି ଦେଖୁଛନ୍ତି ଆଦେହରେ ଗାନ୍ଧୀ କିଏ, ତାକୁ ଗିରଫ କରିନେଇ ବୋଲି। ଗାନ୍ଧୀ କ'ଣ କହୁଛନ୍ତି? କହିଲେ, "Who are you?" ସେ କହୁଛନ୍ତି, "I am M K Gandhi." "Oh, you are M K Gandhi?" British SP କହୁଛନ୍ତି, "You are under arrest." Gandhi କହୁଛନ୍ତି କ'ଣ? ମୋତେ ଗୋଟାଏ ଘଣ୍ଟା ସମୟ ଦିଅ। ନା ଘଣ୍ଟାକରେ କ'ଣ କରିବେ? ନା ମୁଁ ଟିକେ ପ୍ରାର୍ଥନା କରିଦିଏ। ପ୍ରାର୍ଥନା କରିଦେଲା ପରେ ପ୍ରାର୍ଥନାର ଶକ୍ତି କେତେ, ତାକୁ ସେ ତାଙ୍କ ଉପରେ ପ୍ରୟୋଗ କରୁଛନ୍ତି। ଏଇ ଯେଉଁ ବାରମ୍ବାର ବାରମ୍ବାର ଯେଉଁ ସବୁ ଘଟଣା ଘଟିଲା, ତା ଭିତରେ କ'ଣ ହେଲା? ଓଡ଼ିଶାରେ ଯେ ଆନ୍ଦୋଳନ ହେଉନଥିଲା ତା ନୁହେଁ। ଓଡ଼ିଶାରେ ବି ଜୟୀ ରାଜଗୁରୁଙ୍କଠୁ ଆରମ୍ଭ କରି ବକ୍ସି ଜଗବନ୍ଧୁ, ପିଣ୍ଡିକି ବାହୁ ବଳେନ୍ଦ୍ରଙ୍କଠୁ ଆରମ୍ଭ କରି କୃତିବାସ ପାଟଶାଣୀଙ୍କ ପର୍ଯ୍ୟନ୍ତ ଇତିହାସର ଅନେକ ଚାଖି ଖୁଣ୍ଟିଆ, ଇତିହାସର ଅନେକ ଜିନିଷ ରହିଛି। ବିର୍ସା ମୁଣ୍ଡାଙ୍କଠୁ ଆରମ୍ଭ କରି ନିର୍ମଳ ମୁଣ୍ଡାଙ୍କ ପର୍ଯ୍ୟନ୍ତ, ଆମକୋ ସିମକୋରେ 39 ଜଣ ଲୋକଙ୍କୁ ଗୁଳି କାଣ୍ଡରେ ହତ୍ୟା କରାଯିବା ପର୍ଯ୍ୟନ୍ତ। କିନ୍ତୁ ଗାନ୍ଧିଜୀଙ୍କର ପରବର୍ତ୍ତୀ ଆନ୍ଦୋଳନରେ କ'ଣ ଆରମ୍ଭ ହୋଇଯାଉଛି? ଗାନ୍ଧିଜୀଙ୍କ ପରବର୍ତ୍ତୀ ଆନ୍ଦୋଳନରେ ଇରମ ଗୁଳିକାଣ୍ଡ, ପାପଡ଼ାହାଣ୍ଡି ଗୁଳିକାଣ୍ଡ, ମାଥିଲି ଗୁଳିକାଣ୍ଡ, କାଇପଡ଼ା କଳାମାଟିଆ ଗୁଳିକାଣ୍ଡ, ଲୁଣିଆ ଗୁଳିକାଣ୍ଡ, ତୁଡ଼ିଗଡ଼ିଆ ଗୁଳିକାଣ୍ଡ, ନିମାପଡ଼ା ଗୁଳିକାଣ୍ଡ। ନିମାପଡ଼ା ଗୁଳିକାଣ୍ଡରେ ମଲେ କିଏ? ଉତ୍ସବ ମଲ୍ଲିକ ବୋଲି, ଯାହାକୁ ବର୍ତ୍ତମାନ ହିସାବରେ ଲେଖାଯିବ ତାଙ୍କ ନାଁ ଡାହାଣରେ SC ବୋଲି ଲେଖାଯିବ। ଉତ୍ସବ ମଲ୍ଲିକଙ୍କର କ'ଣ ଯାଏ ଆସିଥିଲା, ଦେଣ ନାଣ ଥିଲା? ସେ କାହିଁ ଦେଶ ପାଇଁ ଜୀବନ ଦେଲେ? ତେଣୁ ଇଏ ଯେତେ ଲୋକ ଜୀବନ ଦେଲେ, ଲକ୍ଷ୍ମଣ ନାୟକ କାହିଁ ଫାଶୀ ଖୁଣ୍ଟରେ ଝୁଲିଲେ? ଲକ୍ଷ୍ମଣ ନାୟକଙ୍କୁ ଏକ ମିଛ ମାମଲାରେ ଫସେଇ ସମ୍ପୂର୍ଣ୍ଣ ଅହିଂସା ଆନ୍ଦୋଳନ, ପୋଲିସ ଗୁଳିରେ 5 ଜଣ ମଲେ। ପୋଲିସ ଗୁଳିରେ ଗୋଟେ ଫରେଷ୍ଟ ଗାର୍ଡ଼ ମରୁଛି ରାମୟା ବୋଲି। ସେ ଅଭିଯୋଗ ଆସିଲା ଯେ ଲକ୍ଷ୍ମଣ ନାୟକ ତାକୁ ମାରିଛନ୍ତି। ଆରେ, ଗୁଳିରେ ତ ସେ ମଲା, ଲକ୍ଷ୍ମଣ ନାୟକ କେମିତି ମାରିଲେ? ଲକ୍ଷ୍ମଣ ନାୟକ କ'ଣ ବନ୍ଧୁକ ଧରି ଯାଉଥିଲେ? ଆଉ ଯେଉଁ ସମୟରେ ଗୁଳିକାଣ୍ଡ ଘଟିଲା, ସେ ସମୟରେ ଲକ୍ଷ୍ମଣ ନାୟକ ପୋଲିସ ଲକଅପ୍ ଭିତରେ ଥିଲେ। ତାଙ୍କୁ ବାଡ଼େଇଛନ୍ତି, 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 ସେ ମରିଗଲେ ଭାବିକିରି ତାକୁ ଗୋଟେ ନାଳରେ ଫୋପାଡ଼ି ଦେଇଥିଲେ। କିନ୍ତୁ ତାଙ୍କୁ 43 ମସିହା ଏ ଗଲା କାଲିର ଦିନ ମାର୍ଚ୍ଚ 29 ତାରିଖରେ ବ୍ରହ୍ମପୁର ଜେଲରେ ତାଙ୍କୁ ଫାଶୀ ଖୁଣ୍ଟରେ ଆମେ ଝୁଲେଇ ଦେଲେ। ସେ କୋରାପୁଟ ଜିଲ୍ଲାରେ କ'ଣ ହେଇଥିଲା? କୋରାପୁଟ ଜିଲ୍ଲାକୁ ଗାନ୍ଧୀ କେବେ ଯାଇନାହାନ୍ତି। ଓଡ଼ିଶାର ବର୍ତ୍ତମାନର 30ଟା ଜିଲ୍ଲା ଭିତରୁ ଗାନ୍ଧୀ 13ଟା ଜିଲ୍ଲାକୁ ଅନ୍ତତଃ ପକ୍ଷରେ ଯାଇଛନ୍ତି। ବର୍ତ୍ତମାନର 30ଟା ଜିଲ୍ଲା ଭିତରୁ 13ଟା ଜିଲ୍ଲାକୁ ଗାନ୍ଧୀଙ୍କର, କୋରାପୁଟ ଜିଲ୍ଲା ମୋଟେ ଯାଇନାହାନ୍ତି। କିନ୍ତୁ ଆପଣ ପଢ଼ିବେ କୋରାପୁଟିଆର ସ୍ୱରାଜ ସଂଗ୍ରାମ କିମ୍ବା ଆଜ୍ଞା ବହି ଇତ୍ୟାଦି ଇତ୍ୟାଦି ପଢ଼ିବେ, ଷ୍ଟେଟ୍ ଗେଜେଟ୍ ବି ଦେଖିବେ, ତା ଦେହରେ ଦେଖିବେ ଯେ କୋରାପୁଟ ଜିଲ୍ଲାରୁ କେବଳ, ଅବିଭକ୍ତ କୋରାପୁଟ ଜିଲ୍ଲାରୁ କେବଳ ଅତି କମ୍ରେ 80ରୁ ଅଧିକା ଲୋକ ପ୍ରାଣବଳି ଦେଇଛନ୍ତି ସ୍ୱରାଜ୍ୟ ସଂଗ୍ରାମ। ସେ ସମୟରେ ନ୍ୟୁ ଓଡ଼ିଶା ବୋଲି ଗୋଟେ କାଗଜ, ତା ଦେହରେ ସୁରେନ୍ଦ୍ର ଦ୍ୱିବେଦୀ ଯେଉଁ ବର୍ଣ୍ଣନା କଲେ ଯେ ସେ ଜେଲ୍ର କାପାସିଟି ହେଉଛି କୋରାପୁଟ ଜେଲ୍ରେ 250 ଲୋକ ରହିପାରିବେ, 800ରୁ ଅଧିକ ଲୋକଙ୍କୁ ସେଠି ସଂଗ୍ରାମୀଙ୍କୁ ତା ଭିତରେ ରଖାହେଇଥିଲା। ତା ଭିତରେ ଚିକିତ୍ସା ନ ପାଇ ଅତ୍ୟାଚାରରେ କେମିତି ସବୁ ଲୋକ ମଲେ। ଏ ଯେଉଁ ଗାନ୍ଧୀର ପ୍ରଭାବ, ଭଦ୍ରକରେ କ'ଣ ହେଲା? ଜଣେ ୱାରିସ ମିଆଁ ଆଉ ଜଣେ ସୁଧାକର ମିଶ୍ର, ଜାନୁଆରୀ 26 1930, ଜାନୁଆରୀ 26ରୁ ପାଳନ ହେଲା ପୂର୍ଣ୍ଣ ସ୍ୱରାଜ୍ୟ ଦିବସ, ସ୍ୱାଧୀନତା ଦିବସ। 1947 ଅଗଷ୍ଟ 15 ପୂର୍ବରୁ ଆମେ ସେ ଦିନକୁ ସ୍ୱାଧୀନତା ଦିବସ ବୋଲି ପାଳନ କରୁଥିଲୁ। ସ୍ୱାଧୀନତାର ସଂକଳ୍ପ ପତ୍ର ପାଠ କରାହେଉଥିଲା। ସେ ଦୁଇ ଜଣ ଯୁବକ ଯାଇ କଲେକ୍ଟର ସେ ଯେଉଁ ଅଛି ଏସ୍ଡିଓଙ୍କ ଅଫିସ୍, ଏସ୍ଡିଓଙ୍କ ଅଫିସ୍ ଉପରୁ ୟୁନିୟନ ଜ୍ୟାକ୍ ହଟାଇକିରି ସେଠି ପୋଲିସ ଗୁଳି ଆଗରେ ବି ଛାତି ପାତେଇ ଦେଉଥିଲେ। କାହିଁକି ଏମାନେ କରୁଥିଲେ? କେଉଁଥିପାଇଁ କରୁଥିଲେ? କ'ଣ ସେମାନଙ୍କ ଦରକାର ଥିଲା? ଆଜି ଯେଉଁ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀଙ୍କର କାରାବରଣ, ନିର୍ଯାତନା, ଏଇଠି ପ୍ରଦୋଷ ଭାଇ ବସିଛନ୍ତି, ତାଙ୍କ ପିତା ପ୍ରଣମ୍ୟ ପ୍ରାଣକୃଷ୍ଣ ପଟ୍ଟନାୟକ, ଖୋର୍ଦ୍ଧା କଲେଜଟି ତାଙ୍କ ନାଁରେ କରାହେଇଛି। ସେ ନିଜେ ତାକୁ ଆରମ୍ଭ କରିଥିଲେ, ସେ ତାଙ୍କ ନାଁରେ କଲେଜ କରିନଥିଲେ। କେତେ ଦିନ ରହିଲେ ଜେଲ୍ ଭିତରେ? ଗାନ୍ଧିଜୀଙ୍କର ଯେ ବାଣୀ ସତ୍ୟାଗ୍ରହ ହେଲା ଯୁଦ୍ଧ ବିରୁଦ୍ଧରେ, ଗାନ୍ଧିଜୀ ଯେଉଁ 27 ଜଣଙ୍କ ସତ୍ୟାଗ୍ରହୀଙ୍କୁ ଓଡ଼ିଶାରେ ବାଛିଥିଲେ, ତା ଭିତରେ ପ୍ରାଣନାଥ ପଟ୍ଟନାୟକ ଥିଲେ। ଆଜିର ଦିନରେ ମୁଁ ତ ଭାବୁଛି ଉତ୍କଳ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ଛାତ୍ରଛାତ୍ରୀଙ୍କୁ ପଚାରିଲେ ସେ ବୋଧହୁଏ ସଂଖ୍ୟାଧିକ ଛାତ୍ରଛାତ୍ରୀ କହିପାରିବେ ନାହିଁ ଯେ ପ୍ରାଣନାଥ ପଟ୍ଟନାୟକ ବୋଲି ଜଣେ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାରେ ଥିଲେ କି ନାହିଁ। ଆମେ ଆଜି ଏଇ ଜାଗାରେ ପହଞ୍ଚିଲେ। ତେଣୁ ଏବେ ସମୟ ଆସିଛି ତ ଏ ଯେଉଁ ଅତୀତର ଆମେ ପର୍ଯ୍ୟାଲୋଚନା କରିବା, ପର୍ଯ୍ୟାଲୋଚନା କରିକିରି ତାକୁ ମୂଳଦୁଆ କରିକିରି ଆମେ ଆଗକୁ ବଢ଼ିବା। ଯେଉଁ ଜାତିର ମୂଳଦୁଆ ଯେତେ ସୁଦୃଢ଼, ତା ଉପରେ ଯେଉଁ ସୌଧ ଗଢ଼ା ହୁଏ ସେ ସୌଧ ସେତେ ମଜବୁତ ହେଇକି ରହିବ। ଆମର ଭଲ ମୂଳଦୁଆ ଅଛି। ଆମ ମୂଳଦୁଆରେ ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଇତ୍ୟାଦି ଇତ୍ୟାଦି କିଏ ଆମ ମୂଳଦୁଆରେ ନାହାନ୍ତି। ତା ଦେହରେ ପୁଣି ଗାନ୍ଧୀଙ୍କ ଭଳି ଚରିତ୍ର ତା ଦେହରେ ଯୋଡ଼ି ହେଇଛନ୍ତି। କିନ୍ତୁ ଆମେ ସେ ମୂଳଦୁଆକୁ ବ୍ୟବହାର କରୁନୁ। ସେ ପରିସ୍ଥିତି ପରିପ୍ରେକ୍ଷୀରେ ଆଉ ଗୋଟେ କଥା ନଜରକୁ ଆସେ। 1943 ମସିହାରେ ଫେବୃଆରୀ 22 ତାରିଖ ଆଗା ଖାଁ ପ୍ୟାଲେସ୍ ଜେଲ୍ କସ୍ତୁରବାଙ୍କ ଦେହାନ୍ତ। ତା ପୂର୍ବରୁ 42 ଅଗଷ୍ଟ 15ରେ ମହାଦେବ ଦେଶାଇଙ୍କ ଦେହାନ୍ତ। ଦୁଇ ଜଣଙ୍କର ଜୁଇ ଜଳିଲା ସେଇ ଜେଲ୍ ଭିତରେ। ବାହାରେ କାହିଁ ଜଳା, ବାହାରେ କାହିଁ ଜୁଇ ଜଳା ହେଲାନି? କାରଣ ବାହାରକୁ ଶବ ଗଲେ କାଳେ ଗଣ୍ଡଗୋଳ ହେଇଯିବ। ସେ ସମୟରେ ସୁଭାଷ ଚନ୍ଦ୍ର ବୋଷ ବିଦେଶରେ ରହିକରି ଭାରତ ମାଟି ପାଇଁ ସଂଗ୍ରାମ କରୁଛନ୍ତି। ଗୋଟାଏ 1944ରେ ଗାନ୍ଧିଜୀଙ୍କୁ ସେ ତାଙ୍କର INA ରେଡ଼ିଓରୁ ସମ୍ବୋଧନ କରିଥିଲେ ଫାଦର ଅଫ୍ the nation ହିସାବରେ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଆମେ ସୁଭାଷ ବୋଷଙ୍କ ସେଇ ଖିଅ ଧରିକରି ଗାନ୍ଧିଜୀଙ୍କୁ ଫାଦର ଅଫ୍ the nation ବୋଲି କହୁ, ଜାତିର ପିତା ବୋଲି କହୁ। କସ୍ତୁରବାଙ୍କ ପରେ ସେ କ'ଣ ଲେଖିଲେ? କସ୍ତୁରବାଙ୍କ ବିୟୋଗ ପରେ ସୁଭାଷ ବୋଷଙ୍କର ଯେଉଁ ମର୍ମସ୍ପର୍ଶୀ ଶୋକବାର୍ତ୍ତା ଦେଉଛନ୍ତି, 2 ପୃଷ୍ଠାର ଇଂରାଜୀରେ ଲେଖିଛନ୍ତି, ତାକୁ ପଢ଼ିଲେ ତ ଆଜିର ଦିନରେ ବି ଯେକୌଣସି ସଚେତନ ଲୋକର ହୃଦୟ ମନ ନିଶ୍ଚିତ ଭାବରେ ରୋମାଞ୍ଚିତ ହୋଇଉଠିବ। କ'ଣ କହୁଛନ୍ତି ସୁଭାଷ ବୋଷ? ଲେଖୁଛନ୍ତି ଯେ ବ୍ରିଟିଶ ସରକାର ଜାଣିନାହାନ୍ତି ଗାନ୍ଧୀର ଶକ୍ତି କେତେ, ବ୍ରିଟିଶ ସରକାର ଜାଣିନାହାନ୍ତି କସ୍ତୁରବାଙ୍କର ଶକ୍ତି କେତେ। ସିଏ ଚାହୁଁଥିଲେ ଗାନ୍ଧୀଙ୍କ ଆଗରେ କସ୍ତୁରବାଙ୍କୁ କଲବଲ କରି ମାରିଲେ, କସ୍ତୁରବାଙ୍କୁ କଲବଲ କରି ମାରିଲେ ଗାନ୍ଧୀ ଭାଙ୍ଗି ପଡ଼ିବ, ମୁଣ୍ଡ ନୁଆଇଁ ଦେବ। କିନ୍ତୁ ଗାନ୍ଧୀ କ'ଣ କଲା? ସୁଭାଷ ବୋଷ କହୁଛନ୍ତି ଯେ ଗାନ୍ଧୀ ସେମିତି ନୁହଁ କି କସ୍ତୁରବା ସେମିତି ନୁହଁ। Mother of the Indian people, Subhash Bose ଲେଖୁଛନ୍ତି, ତାଙ୍କଠୁ ମୁଁ ମାର ସ୍ନେହ ପାଉଥିଲି। ତେଣୁ ସୁଭାଷ ବୋଷ ସେଇ ଇଏରେ ଲେଖୁଛନ୍ତି ଯେ କସ୍ତୁରବାଙ୍କୁ ବ୍ରିଟିଶର ଏକ ଜେଲ୍ ଭିତରେ ନିର୍ମମ ଭାବେ ହତ୍ୟା କରାଯାଇଛି। କସ୍ତୁରବାଙ୍କ ମୃତ୍ୟୁକୁ ସୁଭାଷ ବୋଷଙ୍କ ଦୃଷ୍ଟିରେ ସେଇଟା ହେଉଛି ଏକ ନିର୍ମମ ହତ୍ୟାକାଣ୍ଡ। ଆଉ ସେ ନିର୍ମମ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ ସବୁ ଭାରତୀୟ ଏକାଠି ହୁଅନ୍ତୁ। ଯେ ପର୍ଯ୍ୟନ୍ତ ଶେଷ ବ୍ରିଟିଶର ଭାରତରୁ ବିଦା ନ ହୋଇଛି ସେ ପର୍ଯ୍ୟନ୍ତ ସମସ୍ତେ ସଂଗ୍ରାମ ଜାରି ରଖନ୍ତୁ, ସେ ଗାନ୍ଧୀଙ୍କର ଅହିଂସା ସଂଗ୍ରାମ ହେଉ କିମ୍ବା ମୋର ସଶସ୍ତ୍ର ସଂଗ୍ରାମ। ସୁଭାଷ ବୋଷ ଏଇ ମାଟିର ନା? ଆମେ ଆଜି ସୁଭାଷ ବୋଷଙ୍କୁ ଯେଉଁ ଜାଗାରେ ରଖିବା କଥା ସେ ଜାଗାରେ ରଖିଛେ କି? ତେଣୁ ଇଏ ହେଉଛି ଇତିହାସର ରୋମନ୍ଥନ ସହିତ ଆମକୁ ଆଗକୁ ବଢ଼ିବା ପାଇଁ ଆମକୁ ଏଇ ମନୁଷ୍ୟମାନଙ୍କ ବାଟରେ ଚାଲିବାକୁ ପଡ଼ିବ, ତାଙ୍କ ବାଟରେ ତାଙ୍କ ପାଦରେ ପାଦ ମିଶାଇକରି ଚାଲିବାକୁ ପଡ଼ିବ। ତାଠୁ ସବୁଠୁ ବଡ଼ କଥା ହେଉଛି, ବୋଧେ ସମୟ ଅତିକ୍ରାନ୍ତ କରିଗଲାଣି, ବୋର୍ ହେଉଥିବେ ଯଦି ମୋତେ ମନେ ମନେ ଗାଳି ଦେବେନି କେହି କେହି। ହଁ, ଆଉ 2 ମିନିଟ୍ ଭିତରେ ସାରି ଦେଉଛି। ଗାନ୍ଧୀ ସାହିତ୍ୟ, ଗାନ୍ଧିଜୀ ଯାହା ଲେଖୁଥିଲେ ସେ ତ ଗାନ୍ଧୀ ସାହିତ୍ୟ ହେଲା। ଗାନ୍ଧିଜୀଙ୍କ ଉପରେ ଯାହା ଲେଖାଗଲା ସେ ବି ଗାନ୍ଧୀ ସାହିତ୍ୟ ହେଲା। ଓଡ଼ିଶାରେ ବିଶେଷ କରି ଅନେକ ଅନୁବାଦ ଆସିଲା। ଅସିତ ଭାଇ ବସିଛନ୍ତି, ବାପୁ ମୋ ମା, ବାପୁ ମୋ ମା, କେଡ଼େ ସୁନ୍ଦର ଅନୁବାଦ ବହି, ତାକୁ ସମସ୍ତେ ପଢ଼ିବା ଦରକାର। ବାପୁ ମୋ ମା କେଡ଼େ ସୁନ୍ଦର ବହି। ତ ସାହିତ୍ୟ କ୍ଷେତ୍ରରେ ବି ଅନେକ ସଂସ୍କାର ଆସିଲା। ସାହିତ୍ୟ କ୍ଷେତ୍ରରେ ଜାତୀୟ କବି ବୀରକିଶୋରଙ୍କ ଠାରୁ ଆରମ୍ଭ କରି ବାଞ୍ଛାନିଧି ମହାନ୍ତିଙ୍କ ଠାରୁ ଆରମ୍ଭ କରି ଯୁଆଡ଼େ ଯିବେ ଆପଣ, ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ଯାହାଙ୍କୁ ଅନେଇବେ ସେ ସମୟରେ ରାଧାମୋହନ ପଟ୍ଟନାୟକ, ମାୟାଧର ମାନସିଂହ, କୃଷ୍ଣମୋହନ ପଟ୍ଟନାୟକ, ଅନନ୍ତ ପଟ୍ଟନାୟକ, ଯାହାଙ୍କୁ ଦେଖିବେ କିଏ ଗାନ୍ଧୀ ଉପରେ ନ ଲେଖୁଛନ୍ତି। ସେ ଯେଉଁ ଗାନ୍ଧିଜୀଙ୍କ ପାଇଁ ଯେଉଁ ପ୍ରେରଣାଦାୟୀ ଲେଖା ସବୁ ଲେଖାଗଲା, ସେଇଟା ପରବର୍ତ୍ତୀ ସମୟରେ ଲୋକଙ୍କୁ ବହୁ ପରିମାଣରେ ଉଦ୍ବୁଦ୍ଧ କଲା। ମୁଁ କେବଳ ଗୋପବନ୍ଧୁ ଦାସଙ୍କର ଦୁଇଟି ପଙ୍କ୍ତି, ଦୁଇ ଚାରିଟି ପଙ୍କ୍ତି ତାଙ୍କ ବନ୍ଦୀର ଆତ୍ମକଥାରୁ ଗାନ୍ଧିଜୀଙ୍କ ସମ୍ପର୍କରେ ଯାହା ଲେଖିଛନ୍ତି ସେତିକି କହିକିରି ମୁଁ ଭାବୁଛି ଶେଷ କରିବି। ଏଇଟା ଗାନ୍ଧୀ ଓ ଉତ୍କଳ ବହିରେ ସେ ଗୋପବନ୍ଧୁ ଦାସଙ୍କ ବନ୍ଦୀର ଆତ୍ମକଥାରୁ ନେଇକରି ଲେଖୁଛନ୍ତି। ଭାରତ ଉତ୍କଳେ ମହାପୁଣ୍ୟଧାମ, ଭାରତ ପାଞ୍ଜିରେ ନଥିଲା ତା ନାମ। ବାହାରେ ଓଡ଼ିଶା ବୋଲି ଷ୍ଟେଟ୍ ନଥିଲା। ଭାରତ ଜାତୀୟ ମହାସମ୍ମିଳନୀ ନବସେ ଉତ୍କଳ ସ୍ୱତନ୍ତ୍ର ଆସନେ। ମହାସମ୍ମିଳନୀ ମାନେ କଂଗ୍ରେସ ଅଧିବେଶନ। ତେଣୁ ଜଗନ୍ନାଥ କରୁଣା ନିଧାନ, କରୁଣା କଟାକ୍ଷେ କଲେ ଅବଧାନ, ଅସହ ଯୋଗର ପବିତ୍ର ସରିତ ଉତ୍କଳର ବକ୍ଷେ ହେଲା ପ୍ରବାହିତ। ଗାନ୍ଧୀ ଭଗୀରଥ ନିଜ ପୁଣ୍ୟ ବଳେ ଆଣିଲେ ଅସଙ୍ଗ ଜାହ୍ନବୀ ଉତ୍କଳେ। ପଡ଼େ ମନେ ମୋର ଯେବେ ସିନ୍ଧୁ କୂଳେ, ଏଇଟା ଗାନ୍ଧିଜୀଙ୍କ ପ୍ରଥମ ଓଡ଼ିଶା ଗସ୍ତ ଉପରେ। ପଡ଼େ ମନେ ମୋର ଯେବେ ସିନ୍ଧୁ କୂଳେ, ନୀଳାଚଳେ ଗାନ୍ଧୀ ଥିଲେ ପତ୍ନୀ ତୁଲେ, ଦେଖି ଉତ୍କଳର ଦୁର୍ଭିକ୍ଷ ଆଭାସ, ପାଇଥିଲେ ହୃଦୟ ଗୁରୁତର ତ୍ରାସ। କେତେ ନର ନାରୀ ବୃଦ୍ଧା ଯୁବା ବାଳ, ଅନାହରେ ଯେହୁ କେବଳ କଙ୍କାଳ। ଦେଖିଣ ମହାତ୍ମା କାତର ଅନ୍ତରେ, କହିଥିଲେ ମୋତେ ଦୁଃଖ ଏକାନ୍ତରେ। ଦେଖିଏ ଦାରୁଣ ଦୃଶ୍ୟ ହୁଏ ମନ, ଅନଶନେ ଆଜି ତେଜନ୍ତି ଜୀବନ। ଗାନ୍ଧୀ କହୁଛନ୍ତି, ଗୋପବନ୍ଧୁ ଦାସ ଲେଖୁଛନ୍ତି, ଦେଖିଏ ଦାରୁଣ ଦୃଶ୍ୟ ହୁଏ ମନ, ଅନଶନେ ଆଜି ତେଜନ୍ତି ଜୀବନ, ବଞ୍ଚିବାରୁ ବଳି ଦେଖିଏ କଷଣ, ଶତଗୁଣ ଶ୍ରେୟ ମଣେ ମୁଁ ମରଣ। ମାତ୍ର ମୋ ପରାଣେ ରହିଛି ଭରସା, ଅଚିରେ ଦେଶର ଘୁଞ୍ଚିବ ଏ ଦଶା। ଏମିତି କେତେ କେତେ ଲେଖା ହେଲା। ଜାତୀୟ କବି ବୀରକିଶୋରଙ୍କୁ ଦେଖନ୍ତୁ, ବାଞ୍ଛାନିଧି ମହାନ୍ତିଙ୍କୁ ଦେଖନ୍ତୁ, କେତେ କେତେ କବିମାନେ ଲେଖିଗଲେ, କେତେ ଲେଖକମାନେ ଲେଖିଗଲେ। ତାହେଲେ ଉତ୍କଳ ଭାରତୀର ସାହିତ୍ୟ ଭଣ୍ଡାରକୁ ଗାନ୍ଧୀ ସାହିତ୍ୟ କେତେ ସମୃଦ୍ଧ କଲା। ଖାଲି ସେ ସମୟରେ ନୁହେଁ, ଏବେ ବି ସାହିତ୍ୟ ଏକାଡେମୀ 6 ଖଣ୍ଡ 8 ଖଣ୍ଡ ବହି ଯେଉଁ ଗାନ୍ଧୀ 150ରେ ବସିଛନ୍ତି, ଅନ୍ୟତମ ସ୍ରଷ୍ଟା ମନୋରଞ୍ଜନ ବାବୁ ବସିଛନ୍ତି, ତେଣୁ ତାଙ୍କୁ କୃତଜ୍ଞତାର ସହିତ ନିଶ୍ଚିତ ଭାବରେ ପ୍ରଣାମ କରିବି ଯେ ସେ ଯେଉଁ ବହି ଗୁଡ଼ିକ ବାହାରିଲା ତା ପଛରେ ତାଙ୍କର ଅନବଦ୍ୟ ଅବଦାନ ଥିଲା। ତା ଭିତରେ କେତେ କେତେ ପୁରୁଣାଠୁ ଆରମ୍ଭ କରି ବର୍ତ୍ତମାନ ପିଢ଼ିର କବିମାନଙ୍କର, ଲେଖକମାନଙ୍କର ନାଟକଠୁ ଆରମ୍ଭ କରି କେତେ କେତେ ଜିନିଷ, ଗପ ପର୍ଯ୍ୟନ୍ତ ତା ଦେହରେ କେତେ ଜିନିଷ ସବୁ ନ ରହିଛି। ତେଣୁ ତା ଉପରେ ଆହୁରି ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଖାଲି ଔପଚାରିକତା ପାଇଁ ଆମେ ସଭା ସମିତି କରିଦେଲେ ହେବ ନାହିଁ, ଆମେ ତା ଭିତରେ ପଶିବାକୁ ପଡ଼ିବ। ଅଛି ସେଠି ମାଳତୀ ଚୌଧୁରୀଙ୍କର ଫଟୋଚିତ୍ର ପଛରେ ଥୁଆ ରହିଛି। ମାଳତୀ ଚୌଧୁରୀ ଯାଇଥିଲେ, ଭାରତର ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଥିଲେ। 42 ଆନ୍ଦୋଳନ ବେଳକୁ ସେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ସଭାପତି ବି ଥିଲେ। ତାଙ୍କ ଆଗରେ ବଡ଼ କଥା ହେଲା, ନୂଆଖାଲିରେ ବଙ୍ଗଳା ଭାଷାରେ କିଏ କହିପାରୁଥିବ ମହିଳା, ଯିଏକି ତାଙ୍କ ସାଙ୍ଗରେ ଯୋଗ ଦେଇପାରିବ। ମାଳତୀ ଚୌଧୁରୀ କହିଲେ, ମୁଁ ସମ୍ବିଧାନ ପ୍ରଣୟନ ସଭା ଅପେକ୍ଷା ମୋ ପାଇଁ ନୂଆଖାଲି ବଡ଼। ସମ୍ବିଧାନ ପ୍ରଣୟନ ସଭାକୁ ଯିବା ପାଇଁ ଲୋକ ଯେତେବେଳେ ବାଡ଼ାପିଟା ହେଉଛନ୍ତି, ବିଭିନ୍ନ ସ୍ତରରେ ଲବି କରୁଛନ୍ତି, ମାଳତୀ ଚୌଧୁରୀ ସମ୍ବିଧାନ ପ୍ରଣୟନ ସଭାରୁ ଇସ୍ତଫା ଦେଇକରି ଗାନ୍ଧୀଙ୍କ ସାଙ୍ଗରେ ଯାଇ ଚାଲୁଛନ୍ତି। ଏକଥା ଆମେ କେତେଜଣ ଲେଖୁଛେ, ଆମ ଗବେଷଣାରେ କାହିଁ? ତେଣୁ ଆଶା କରିବି ଯଦି କିଛି ମୋ କଥା କାହାକୁ ଯଦି କିଛି ଆଘାତ ଦେଇଥିବ, ତେଣୁ ମୋତେ କ୍ଷମା କରିଦେବେ। ଧନ୍ୟବାଦ, ନମସ୍କାର।
ଆମେ ତ ସମସ୍ତେ ଜାଣନ୍ତି ଯେ ମାର୍ଚ୍ଚ 23 ତାରିଖ 1921ରେ ଗାନ୍ଧୀଙ୍କର ପ୍ରଥମ ଆଗମନ ଥିଲା ଏବଂ କଟକର କାଠଯୋଡ଼ି ବାଲିରେ ସେ ସଭା କରିଥିଲେ ଏବଂ ସେଇଟା ଥିଲା ଦୋଳ ପୂର୍ଣ୍ଣିମା। ପରଦିନ ଥିଲା ଦୋଳ ପୂର୍ଣ୍ଣିମା ଏବଂ ତାର ସେଇ ସ୍ମୃତିକୁ ସଜାଗ ରଖିବା ପାଇଁ ଓଡ଼ିଶା ସରକାର, ଇନଫ୍ୟାକ୍ଟ ସେଇଟା କଲଚର ଡିପାର୍ଟମେଣ୍ଟ ଆରମ୍ଭ କରିଥିଲା, ଯେଉଁ ମୁରାଲ ସ୍କଲ୍ପଚରଟା ପୁରୀ ଘାଟ ପାଖରେ ଆମେ କରିବାର ବ୍ୟବସ୍ଥା ଥିଲା, କିନ୍ତୁ ଓଡ଼ିଶା ସରକାର ତାକୁ ଖୁବ୍ ଭଲ ଭାବରେ କରୁଛନ୍ତି। କାରଣ ମୁଁ ପ୍ରତିଦିନ ଯେଉଁ କଟକ ଯାଉଛି ତାକୁ ଦେଖୁଛି, ଖୁବ୍ ସୁନ୍ଦର ଭାବରେ ସେଟାକୁ ଡେଭଲପ୍ କରିଛନ୍ତି, ଗୋଟେ ବହୁତ ଭଲ କଥା। ତେଣୁ ସେଇଠି ଯେଉଁ ଫଟୋଟା ଅଛି, ପ୍ରଥମ କରି ଆମେ ଯେଉଁ ଫଟୋ ଦେଖିଛୁ ସେଇଟା ତାଠାରୁ ଭିନ୍ନ, କାରଣ ଗାନ୍ଧୀ ସେଠି କୁର୍ତ୍ତା ପିନ୍ଧିଛନ୍ତି। ତାପର ଇଏରେ ଗାନ୍ଧୀ ବେୟାର ବଡି ତାଙ୍କର ଅପର ପାର୍ଟଟା। ତେଣୁ ଆମେ ଭାବୁଛେ ଯେ ଓଡ଼ିଶାକୁ ଆସିଲା ପରେ ଓଡ଼ିଶାର ଦରିଦ୍ରତା ଦେଖିକରି ସେ ଏତେ ଅଭିଭୂତ ହେଇଯାଇଥିଲେ ଏବଂ ଦୁଃଖିତ ହେଇଥିଲେ, ଉଦ୍ବେଳିତ ହେଇଥିଲେ, ଯାହା ବି ହଉ, ତାପରେ ସେ ତାଙ୍କର ପୋଷାକଟାକୁ ଛାଡ଼ିଦେଲେ। କିନ୍ତୁ ମୁଁ ଗୋଟାଏ ଜାଗାରେ ପଢ଼ିଥିଲି ଯେ 1917ରେ ଚମ୍ପାରଣ ସତ୍ୟାଗ୍ରହ ହେଲା, ସେଠି ଯାଇକିରି ନୀଳ ଚାଷୀଙ୍କ ପାଇଁ ସେ ଯେଉଁ ଲଢ଼େଇ କରିଥିଲେ, ଯେଉଁଠି ପ୍ରଥମ କରି ସେ ସତ୍ୟାଗ୍ରହଟାକୁ ଇମ୍ପ୍ଲିମେଣ୍ଟ କରାଇଲେ, ଆପ୍ଲାଏ କଲେ, ବିହାରର ଗରିବୀ ଦେଖିକିରି ସିଏ ଏତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ସେତେବେଳୁ ସେ ଚିନ୍ତା କରିଥିଲେ ଯେ ବିହାର ଅଧିକାଂଶ ଲୋକଙ୍କର ଦେହରେ ବସ୍ତ୍ର ନାହିଁ, ତେଣୁ ସେଇଟା ସେ କରିବେ ବୋଲି। ମୋର କହିବା କଥା, ଭାରତରେ ଏତେ ଗରିବୀ ଅଛି, ମହାତ୍ମା ଗାନ୍ଧୀ ସେତେବେଳକୁ ଜାଣିନଥିଲେ। କାହିଁକି ଗାନ୍ଧୀ ଯେଉଁ ପ୍ରଦେଶରୁ ଆସିଛନ୍ତି ଗୁଜୁରାଟ, ଗୁଜୁରାଟର ଅଧିକାଂଶ ଲୋକ ଧନୀ, ଅବଶ୍ୟ ଗୁଜୁରାଟରେ ଗରିବୀ ଅଛି। ଏବଂ ତାଙ୍କର ବାପା ଦେୱାନ ଥିଲେ, ସେ ଇଂଲଣ୍ଡରେ ପାଠ ପଢ଼ିଥିଲେ, ସାଉଥ ଆଫ୍ରିକା ଗଲେ, କିନ୍ତୁ ଭାରତଟା ସେ ବୁଲି ନଥିଲେ। ଭାରତ ବୁଲିଲେ ଗୋପାଳକୃଷ୍ଣ ଗୋଖଲେ, ଯିଏ ତାଙ୍କର ରାଜନୈତିକ ଗୁରୁ ବୋଲି କୁହାଯାଏ, ସିଏ କହିଲେ ଯେ ଯଦି ତୁମେ ପ୍ରକୃତରେ ଭାରତକୁ ବୁଝିବାକୁ ଚେଷ୍ଟା କରୁଛ, ତାହେଲେ ଭାରତ ଭ୍ରମଣ କର। ତେଣୁ ସେ ବର୍ଷଟା ଭ୍ରମଣ କଲେ। ତେଣୁ ତାଙ୍କର ଏଇଟା ଆରମ୍ଭ ହେଇଥିଲା ବିହାରରୁ, ଏବଂ ବିହାରରୁ ଆସି ଯେତେବେଳେ ଓଡ଼ିଶାରେ ପହଞ୍ଚିଲେ, ସେ ଦେଖିଲେ ତ ଆହୁରି ଗରିବ। ତାପରଠାରୁ ସେ ତାଙ୍କର ପରିଚ୍ଛେଦଟା ଛାଡ଼ିଦେଲେ। ତେଣୁ ମୁଁ ଜାଣିନି, କାରଣ ଆମେ ସମସ୍ତେ କ୍ଲେମ୍ କରୁଛୁ ଯେ ଓଡ଼ିଶାରୁ ହି ୱାଜ୍ ଇନଫ୍ଲୁଏନ୍ସଡ, କିନ୍ତୁ ବିହାରରୁ ହେଇଥିଲା ବୋଲି ଗୋଟେ ଜାଗାରେ ପଢ଼ିଥିଲେ। ନମ୍ବର 1 ଆରମ୍ଭ ହେଇଥିଲା। ନମ୍ବର 2 ହେଉଛି ଯେ ଯେତେବେଳେ ସେ ଆସିଲେ, ସେକେଣ୍ଡ ଭିଜିଟଟା ତାଙ୍କର, ମଧୁବାବୁ ତାଙ୍କୁ ଇନଭାଇଟ୍ କରିଥିଲେ, ସେ ଆସିଥିଲେ। ସେତେବେଳେ ଉତ୍କଳ ଟ୍ୟାନେରୀର ଅବସ୍ଥା ଭଲ ନଥିଲା। ସେ ମଧୁବାବୁଙ୍କ ବାସଭବନରେ ରହିଥିଲେ ଏବଂ ଉତ୍କଳ ଟ୍ୟାନେରୀଟାକୁ କିପରି ରଖିହେବ, କାରଣ ସେତେବେଳକୁ ସେଇଟା ଋଣ ଯନ୍ତା ଭିତରେ ପଶିଗଲାଣି, ସେ ବିଷୟରେ ଆଲୋଚନା ହେଇଥିଲା। ଏବଂ ସେଇଠି ସେ ମଧୁବାବୁଙ୍କ ସହିତ ଆଲୋଚନା କରିକିରି ଯେତେବେଳେ ଗଲେ, ସିଏ ତାଙ୍କର ୟଙ୍ଗ ଇଣ୍ଡିଆ କିମ୍ବା ହରିଜନରେ ଲେଖିଛନ୍ତି ଯେ ମଧୁସୂଦନ ଦାସ ମୋର ଆଖି ଖୋଲିଦେଲେ, ଯେଉଁଟା ଆପଣ କହିଲେ, ଏବଂ ସିଏ ତାଙ୍କୁ ତାଙ୍କର ଏକରକମ ଗୁରୁ ଭଳିଆ ମାନିଥିଲେ, ଯେଉଁ ଦ୍ୱିତୀୟ ଟଲଷ୍ଟୟ କଥା କହିଲେ। ସେଇଠି ସେ ଉତ୍କଳ ଟ୍ୟାନେରୀ ଦେଖିକିରି ତାର ଇଣ୍ଡିଜେନସ୍ ଟେକ୍ନୋଲୋଜି ଏବଂ ଉତ୍କଳ ଟ୍ୟାନେରୀର ଗୋଟେ ବିଶେଷତ୍ୱ ଥିଲା ଯେ ଯେଉଁ ଗାଈ ଗୋରୁମାନେ ମରିଯାଉଥିଲେ ତାଙ୍କର ଚମଡ଼ା ନିଆ ହେଉଥିଲା, ମାରିକିରି ଚମଡ଼ା ନିଆ ହେଉନଥିଲା। ସେଇଠୁ ଯାଇକିରି ସେ ସାବରମତୀ ଆଶ୍ରମରେ, ମୁଁ ଆପଣଙ୍କ ପାଖରୁ ଆକ୍ଚୁଆଲି ମୁଁ ଜାଣିନି, ସେଥିପାଇଁ I C clarification, ଯେ ଆପଣ କହିଲେ ସେ ଗୋଟିଏ ଟ୍ୟାନେରୀ କରିବା ପାଇଁ ଚେଷ୍ଟା କରୁଥିଲେ ବା ପ୍ରୟାସ କରୁଥିଲେ, କିନ୍ତୁ ଆମ ମଧୁସୂଦନ ଯେଉଁ ସୁରସିଂହ ପଟ୍ଟନାୟକ ଲେଖିଛନ୍ତି, ତାର ଗୋଟାଏ ଚାପ୍ଟରରେ ସେ ଲେଖିଛନ୍ତି ଯେ ଉତ୍କଳ ସରି ଗୋଟାଏ ଟ୍ୟାନେରୀ, ସେ ଉତ୍କଳ ଟ୍ୟାନେରୀ ଢାଞ୍ଚାରେ ଗୋଟିଏ ଛୋଟିଆ ଟ୍ୟାନେରୀ ସେ ସାବରମତୀ ଆଶ୍ରମରେ କରିଥିଲେ। ମୁଁ ଜାଣିନି ଏଇଟା ମାନେ କରା ହେଇଥିଲା ନା କରିବା ପାଇଁ ପ୍ରୟାସ କରୁଥିଲେ।
ଆମ ସଂଗ୍ରାମ ଜେନାଙ୍କ ଯେଉଁ କମ୍ପାଇଲ୍ କରିଛନ୍ତି କଲେକ୍ଟେଡ଼ ୱାର୍କସପ୍ ମହାତ୍ମା ଗାନ୍ଧୀ ଏଇଠି ଗଚ୍ଛିତ ଅଛି, କିମ୍ବା ଏଇ ଯେଉଁ ଉତ୍କଳ ପ୍ରସଙ୍ଗ ଅନ୍ୟାନ୍ୟ ଗାନ୍ଧୀ ରଚନାବଳୀର 16ତମ ଖଣ୍ଡ ତାର ଓଡ଼ିଆ ଅନୁବାଦ।
କାହିଁକି ନା ସାବରମତୀ ଆଶ୍ରମରେ ତାର ରେଲିକ୍ସ କିଛି ତ ଆମେ ଦେଖିପାରୁନୁ, କାରଣ ମୁଁ ବି ଯାଇଛି।
ସେ ପରା କହିଲେ ତମର ଯଦି କେହି ଇଏ ଅଛନ୍ତି, ତାଲିମ ପ୍ରାପ୍ତ ଲୋକ ଅଛନ୍ତି, ସ୍ପେୟାର କରିପାରିବ, ପଠେଇଲେ ମୁଁ ଏଠି ଗୋଟେ ତାଙ୍କଠୁ ତାଲିମ ନେଇକରି ଲୋକଙ୍କୁ ଦିଆଇକରି ଏଠି ଗୋଟେ କରିବା ପାଇଁ ଚିନ୍ତା କରୁଛି।
ଲେଖିଥିଲେ, ପଠାଅ। କିନ୍ତୁ ସୁରସିଂହ ବାବୁ ଲେଖିଛନ୍ତି ସେ ଗୋଟେ କରିଥିଲେ ବୋଲି। ସେ ଯାହା ହଉ ସେଇଟା। ଆଉ ତୃତୀୟ ଜିନିଷ ହେଉଛି ଯେ ମହାତ୍ମା ଗାନ୍ଧୀ ପୁରୀ ମନ୍ଦିରକୁ ଯାଇଥିଲେ। ବେରବୋଇ ଯେତେବେଳେ 1938 ମସିହାରେ ଆସିଲେ, ସେତେବେଳେ ସେ ଗଲେନି, କସ୍ତୁରବା ଚାଲି ଯାଇଥିଲେ ବୋଲି ସେ ଅନଶନ କରିଥିଲେ ଏବଂ ମହାଦେବ ଦେଶାଇଙ୍କର ସ୍ତ୍ରୀ କସ୍ତୁରବା ମିଶିକିରି ଯାଇଥିଲେ। କିନ୍ତୁ ତା ପୂର୍ବରୁ ସେ ଯେଉଁ ଆସିଥିଲେ, ସେଥିରେ କୁଆଡ଼େ ସେ ମନ୍ଦିରକୁ ଯାଇଥିଲେ। ସତ ସେଇଟା?
1921 ମସିହା ମାର୍ଚ୍ଚ 26 ତାରିଖରେ
ସେ ପୁରୀ ଯାଇଥିଲେ।
ଯାଇ ସାକ୍ଷୀଗୋପାଳ ଗଲେ। ସାକ୍ଷୀଗୋପାଳ ଭଦ୍ରକରୁ ଆସିକରି ସାକ୍ଷୀଗୋପାଳ ପ୍ରଥମ କାର୍ଯ୍ୟକ୍ରମ 3ଟା ବେଳେ ସାକ୍ଷୀଗୋପାଳରେ ମିଟିଂ ହେଲା। ତାପରେ 5ଟା ବେଳକୁ ପୁରୀ ଶରଧାବାଲିରେ ମିଟିଂ ହେଲା। ଶରଧାବାଲିରୁ ମିଟିଂ ସାରିକରି ଯାଇଛନ୍ତି ଶ୍ରୀମନ୍ଦିର ଯାଇଛନ୍ତି।
ଯାଇଛନ୍ତି ସେଟା?
ରାତିରେ ଯାଇଛନ୍ତି। କିନ୍ତୁ ରାତିରେ ତ ଶ୍ରୀମନ୍ଦିର ଭଲ ଦେଖି ହେଲାନି, କାହିଁକି ସେ ସମୟରେ ଇଲେକ୍ଟ୍ରିସିଟି ନଥିଲା। ତେଣୁ ତା ପରଦିନ ଆଉ ଥରେ ଯାଇଛନ୍ତି। 2 ଦିନ ଯାଇଛନ୍ତି। ଯାଇକରି ସେ କଥା ବି ସେ ସମୟରେ ସେ ୟଙ୍ଗ ଇଣ୍ଡିଆରେ ଶ୍ରୀମନ୍ଦିର ସମ୍ପର୍କରେ ତାଙ୍କର ଅଭିଜ୍ଞତା ଯାହା ତାକୁ ଲେଖିଛନ୍ତି, ସେ ନିଜେ ଲେଖିଛନ୍ତି।
କାରଣ ଓଡ଼ିଶାରେ ବହୁତ ଇଭିନ୍ ବୁଦ୍ଧିଜୀବୀ ମାନେ ବି କହନ୍ତି ଯେ ମହାତ୍ମା ଗାନ୍ଧୀ ଗଲେନି, କାରଣ ସେଇଟା ହରିଜନମାନଙ୍କ ପାଇଁ ତାର ପ୍ରବେଶ ଯେତେବେଳେ ଇଏ ନଥିଲା, ତେଣୁ ମହାତ୍ମା ଗାନ୍ଧୀ ପୁରୀ ମନ୍ଦିର ଗଲେ ନାହିଁ।
34 ମସିହାରେ କ'ଣ ହେଲା ନା, 34 ମସିହାରେ ଯେଉଁଦିନ ଗାନ୍ଧିଜୀ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ, ସେଦିନ କାଳେ ଗାନ୍ଧିଜୀ ଏମାନଙ୍କୁ ନେଇକରି, ଅସ୍ପୃଶ୍ୟ ଲୋକମାନଙ୍କୁ ନେଇକରି ମନ୍ଦିର ଭିତରେ ପଶିଯିବେ, ପଶିଗଲେ ମନ୍ଦିର ମାରା ହେଇଯିବ, ସେଥିପାଇଁ ମନ୍ଦିରର ଦ୍ୱାର ବନ୍ଦ କରିଦିଆଯାଇଥିଲା। ଗାନ୍ଧିଜୀ ତାଙ୍କ ଭାଷଣରେ ବି ସେ କଥା କହିଛନ୍ତି ଯେ ମୋର ମନ୍ଦିର ବର୍ତ୍ତମାନ ଯିବାର ନାହିଁ, ଜବରଦସ୍ତ କରି ମୁଁ ମନ୍ଦିର ଯିବି ନାହିଁ। ରାଧାନାଥ ରଥ ଗାନ୍ଧିଜୀଙ୍କର ଗୋଟେ ସାକ୍ଷାତକାର ନେଇଛନ୍ତି ସେ ସମୟରେ। ସେ ସମୟରେ ସମାଜରେ ସେ ସାକ୍ଷାତକାର ବାହାରିଛି, ବିନୋଦ କାନୁନଙ୍କ ବହିରେ ବି ସେଇଟା ବି ରହିଛି। ତ ରାଧାନାଥ ରଥ ତାଙ୍କୁ କହୁଛନ୍ତି ଯେ ଆପଣଙ୍କର 65 ବର୍ଷ ବୟସ, ବର୍ତ୍ତମାନ ମେ ମାସର ଖରା, ଏଥିରେ ଆପଣଙ୍କର ଶରୀର ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବନି? ସେଠୁ ସିଏ କହୁଛନ୍ତି, ଗାନ୍ଧିଜୀ କହୁଛନ୍ତି ଯେ ପୁରୀ ଧାମ ହେଉଛି ଭାରତବର୍ଷର ଚାରିଟି ପ୍ରମୁଖ ତୀର୍ଥକ୍ଷେତ୍ର ଭିତରୁ ଗୋଟିଏ। ତେଣୁ ଏଠୁ ଯେତେବେଳେ ମୁଁ ଏ ପଦଯାତ୍ରା ଆରମ୍ଭ କରୁଛି, ଏଇଟା ହେଉଛି ପ୍ରଚଣ୍ଡ ଧର୍ମଯାତ୍ରା। ଇଏ ଶରୀର ରକ୍ଷା ଦାୟିତ୍ୱ ହେଉଛି ସେଇ ଜଗନ୍ନାଥଙ୍କର। ବହୁ ବର୍ଷ ପୂର୍ବେ ଇତିହାସ କୁହେ ଯେ ଶ୍ରୀମନ୍ଦିରକୁ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କର ପ୍ରବେଶ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ତାକୁ ବନ୍ଦ କରିଦିଆଯାଇଛି, ତେଣୁ ମୋର ଯିବାର ସେଠିକି ବର୍ତ୍ତମାନ ଅନ୍ତତଃ ନାହିଁ। ଯେତେବେଳେ ବେରବୋଇ ଅଧିବେଶନ ହେଲା, ବେରବୋଇ ଅଧିବେଶନକୁ ଉଦ୍ଘାଟନ କଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପତାକା ଉତ୍ତୋଳନ କରି। ଆପଣ ଯାଇଛନ୍ତି ବେରବୋଇ, ଗୋଟେ କାର୍ଯ୍ୟକ୍ରମକୁ ନେଇଥିଲେ ଆପଣଙ୍କୁ, ସେଇଟା ଆପଣ ସେଠି ସେମିତି ଅଧୁରା ହେଇକି ରହିଛି। ପରଦିନ ମୁଁ ଯାଇଥିଲି ବେରବୋଇ ପୁଣି, ଆଉ ସେ ଲୋକ ଆପଣଙ୍କୁ ମନେ ପକାଉଛନ୍ତି ବେରବୋଇରେ। ତ ପ୍ରଥମ ତାପରେ ଗାନ୍ଧିଜୀ ସେଠି କୃଷି ଆଉ ଗ୍ରାମ୍ୟ ଶିଳ୍ପ ପ୍ରଦର୍ଶନୀ ଯେଉଁ ଉଦ୍ଘାଟନ କଲେ, ଯେଉଁଟା କହିଲି ଯେ ନିଶା, ଆଳସ୍ୟ, ଜଡ଼ତା ହେଉଛି ଓଡ଼ିଶାର ତିନିଟା ଇଏ, ତାକୁ ସେଥିରୁ ନିବୃତ୍ତ ହେଇକରି ଯଦି ଓଡ଼ିଶାକୁ ଦେଶର ଖଦି ଆଉ ଖାଦ୍ୟର ଭଣ୍ଡାରରେ ପରିଣତ କରିଦିଆଯିବ, ତାହେଲେ ଓଡ଼ିଶା ଅଗ୍ରସର ରାଜ୍ୟରେ ପରିଣତ ହେଇଯିବ। ସେଇଥିରେ ତାଙ୍କର ପ୍ରଥମ ଉଦ୍ଘାଟନୀ ଭାଷଣରେ ଏଇ ଯେଉଁଟା କ'ଣ ପ୍ରଦର୍ଶନୀର, ସେଇଠି ଗାନ୍ଧିଜୀ କହିଥିଲେ ଯେ ଏଠି ପାଖରେ ପୁରୀ ଅଛି, କିନ୍ତୁ ଯେହେତୁ ଆମେମାନେ ସବୁ ରଚନାତ୍ମକ କାର୍ଯ୍ୟକ୍ରମ ଭିତରେ ରହିଛୁ, ତା ଭିତରେ ଅସ୍ପୃଶ୍ୟତା ନିବାରଣ, ନିଶା ନିବାରଣ ଇତ୍ୟାଦି ଇତ୍ୟାଦି ରହିଛି, ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେପର୍ଯ୍ୟନ୍ତ ପୁରୀ ଶ୍ରୀମନ୍ଦିରକୁ ସବୁ ଜାତିର ଲୋକଙ୍କୁ ଛଡ଼ା ନ ଯାଇଛି, ତେଣୁ ଆମେ ସେଠିକି ଯିବାନି। କସ୍ତୁରବାଙ୍କୁ ଗୋଟେ ଭୁଲ ଧାରଣା ଦିଆଗଲା। କସ୍ତୁରବା ପୁରୀ ଯିବାଟା ଗାନ୍ଧୀ ଜାଣିଛନ୍ତି, ଜାଣିନାହାନ୍ତି ଯେ ତା ନୁହଁ। ତେଣୁ ଗାନ୍ଧିଜୀ ଭାବୁଥିଲେ କସ୍ତୁରବା, ଦୁର୍ଗାବେନ ଏମାନେ ଯାଇକରି ସେଠୁ ସମୁଦ୍ର କୂଳ ବୁଲିକିରି ପଳେଇ ଆସିବେ। ତାଙ୍କ ସାଙ୍ଗରେ ନାରାୟଣ ଦେଶାଇ ବି ଥିଲେ, ସେତେବେଳେ 14 ବର୍ଷର ବାଳକ ତାଙ୍କର ଦୁର୍ଗାବେନଙ୍କ ପୁଅ ନାରାୟଣ ଦେଶାଇ ଲେଖିଛନ୍ତି ଅମୃତ ପୁରସ ବହିଟା, ଯେଉଁଟାକୁ ତିନୁଅପା କୃଷ୍ଣା ମହାନ୍ତି ତାର ଓଡ଼ିଆ ଅନୁବାଦ କରିଛନ୍ତି। ତା ଦେହରେ ସୁନ୍ଦର ଭାବରେ ସେ ବିସ୍ତାରିତ ଭାବରେ ସେ ବିବରଣୀ ସବୁ ତା ଦେହରେ ତାଙ୍କ ମାନେ ପ୍ରତ୍ୟକ୍ଷଦର୍ଶୀ ସେ ହେଉଛନ୍ତି ନିଜେ ସାକ୍ଷୀ, ସେ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି ସେଇଟା। ତ ତାଙ୍କୁ ଧାରଣା ଦିଆଗଲା ଯେ ନା ନା, ମନ୍ଦିର ଭିତରକୁ ସବୁ ଜାତିର ଲୋକ ଯାଉଛନ୍ତି। ତେଣୁ ସେଇ ଭୁଲ ବୁଝାମଣା ଭିତରେ କସ୍ତୁରବା ଯେମିତି ଭିତରକୁ ଗଲେ ହାରି, ତାପରେ ଗାନ୍ଧିଜୀଙ୍କୁ ସେଇଟା ଭାରି ଦୁଃଖ ଦେଲା। ଗାନ୍ଧିଜୀ କହିଲେ, ତାଙ୍କ ଭାଷଣରେ ବି ସେ କଥା କହିଛନ୍ତି ଯେ ତମେ ମନ୍ଦିର ଭିତରକୁ ନ ଯାଇଥିଲେ ମୁଁ ଆଉ 2 ଗଜ ଉପରକୁ ଉଠି ଯାଇନଥାନ୍ତି, କିନ୍ତୁ ତମର ମନ୍ଦିର ପ୍ରବେଶ ଫଳରେ ମୁଁ 20 ଗଜ ତଳକୁ ଖସି ପଡ଼ିଲି। ଆଉ ଯେଉଁ ମୁଁ ଯେଉଁ ଅସ୍ପୃଶ୍ୟତା ନିବାରଣ ପାଇଁ ଆମେ ଯେଉଁ ଆନ୍ଦୋଳନ କରୁଛେ, ଯେଉଁ ରଚନାତ୍ମକ କର୍ମୀମାନେ ସେ କାମରେ ଜଡ଼ିତ ଅଛନ୍ତି, ସେମାନେ କ'ଣ ଭାବିଥିବେ ଯେ ଗାନ୍ଧୀ ତ ତାଙ୍କ ସ୍ତ୍ରୀକୁ ଛାଡ଼ି ଦେଉଛି ମନ୍ଦିର ଭିତରକୁ, ଆମକୁ ମନା କରୁଛି। ସେଥିପାଇଁ ଗାନ୍ଧିଜୀ ଉପବାସ କଲେ। ତାପରେ କସ୍ତୁରବା ଭୁଲ ବୁଝିପାରିଲେ, ମହାଦେବ ଦେଶାଇ ବି ସେଥିପାଇଁ ଅନୁତାପ କଲେ, ଇତ୍ୟାଦି ଇତ୍ୟାଦି, ସେ ଯାହା ହେବା କଥା ତା ଦେହରେ ଅଛି।
ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁ ସାହିତ୍ୟ କଥା ଯେଉଁଟା କହିଲେ ଯେ ଗାନ୍ଧୀ ସାହିତ୍ୟ ରଚନା କରିଛନ୍ତି, ସାହିତ୍ୟ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଗାନ୍ଧୀଙ୍କ ଉପରେ ଅନେକ ସାହିତ୍ୟ ରଚନା କରାହେଇଛି। ଇନଫ୍ୟାକ୍ଟ ମୁଁ ପଢ଼ୁଥିଲି ଯେ ବାଇବେଲ ପରେ, ବାଇବେଲ ଏବଂ ଜିସସ୍ ପରେ ଯଦି ଆଉ କୌଣସି ମହାପୁରୁଷ ଥାଆନ୍ତି ଯାହା ଉପରେ ଏତେ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ।
ସେଟା ହେଉଛି ଗାନ୍ଧୀଙ୍କ ସାହିତ୍ୟ। ମହାତ୍ମା ଗାନ୍ଧୀ।
ଗାନ୍ଧୀ କିନ୍ତୁ ଓଡ଼ିଶା ଆସିବା
ସେଟା ୟୁଏନ୍ଓର ଗୋଟେ ରିପୋର୍ଟରେ ଅଛି। ୟୁଏନ୍ଓର ଗୋଟେ ରିପୋର୍ଟରେ ଅଛି, ବାଇବେଲ ଆଉ ଯୀଶୁଖ୍ରୀଷ୍ଟଙ୍କ ପରେ ଯେତେ ସାହିତ୍ୟ ରଚନା କରାହେଇଛି କୌଣସି ବ୍ୟକ୍ତି ଉପରେ, ସିଏ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ତେଣୁ ଯେହେତୁ ସେ ଗୋଟେ ଧର୍ମର ସାହିତ୍ୟ, ତେଣୁ ଏଇଟା ଗାନ୍ଧୀଙ୍କ ସାହିତ୍ୟକୁ ସେଇଥିପାଇଁ ୟୁଏନ୍ଓ ବେଶୀ ଗୁରୁତ୍ୱ ଦିଏ।
ଆଉ ଗୋଟେ ହେଉଛି ଯେ 1921ରେ ଗାନ୍ଧୀ ଆସିଲେ, ତା ପୂର୍ବରୁ ଗାନ୍ଧୀ ଆସିଲା ପରେ ତ ପରବର୍ତ୍ତୀ କାଳରେ ବହୁତ ଲୋକ ଲେଖିଛନ୍ତି। ପାବକ ବାବୁ ଏବେ ବି ଗୋଟେ ଲେଖିଛନ୍ତି ଗାନ୍ଧୀ ଓ ଓଡ଼ିଶା, ଦୋଳଗୋବିନ୍ଦ ପ୍ରଧାନ ଲେଖିଛନ୍ତି ଗାନ୍ଧୀଙ୍କ ଉପରେ, ଏଡ଼େ ମୋଟ ବହି ମୋତେ ଦେଇଥିଲେ, ମୁଁ ଅଳ୍ପ ପଢ଼ିକିରି ରଖିଦେଲି, ଆଉ ପଢ଼ିପାରିଲିନି। ତାପରେ ଅନେକ ଲୋକ ଲେଖିଛନ୍ତି, କବିତା ଲେଖା ହେଇଛି। କିନ୍ତୁ ଗାନ୍ଧୀ ଆସିବା ପୂର୍ବରୁ 3 ଖଣ୍ଡ ବହି ଲେଖା ହେଇଥିଲା। ଗୋଟେ ହେଉଛି ଯେ ମହାତ୍ମା ଗାନ୍ଧୀ ବାଇ ପଦ୍ମଚରଣ ପଟ୍ଟନାୟକ, ସେଇ 17-18 ମସିହା ବେଳକୁ ଲେଖା ହେଇଥିଲା। ଯେଉଁଟା ଉତ୍କଳ ସାହିତ୍ୟ, ଯେଉଁଟା ବାଗ୍ମୀ ବିଶ୍ୱନାଥଙ୍କର ଏଡ଼ିଟ୍ କରୁଥିଲେ, ତା ଦେହରେ ପ୍ରକାଶିତ। ମାନେ ସେ ବହୁତ ଲେଖିଛନ୍ତି ଗାନ୍ଧୀଙ୍କ ଉପରେ, କାରଣ ସେତେବେଳକୁ ଗାନ୍ଧୀ ଯେଉଁ କାମ ସବୁ କରିଥିଲେ, ଯଦିଓ ଓଡ଼ିଶା ନ ଆସିଥିଲେ, କିନ୍ତୁ ତାଙ୍କ ଉପରେ ଲେଖା ହେଉଥିଲା ଯେ ଏମିତି ଗୋଟେ ମହାତ୍ମା ଇଏ ଅଛନ୍ତି, ସେ ଭାରତର ସ୍ୱାଧୀନତା ପାଇଁ ଚିନ୍ତା କରୁଛନ୍ତି।
ଲେଖା ଚାଲିଥିଲା। ଏଇ ଯେଉଁ ଲେଖା ଗୁଡ଼ାକ ହେଉଥିଲା, ସେ ଲେଖା ଗୁଡ଼ାକ ମାଧ୍ୟମରେ ଗାନ୍ଧୀ ଓଡ଼ିଶା ଆସିବା ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିଥିଲେ।
ଲୋକଙ୍କ ପାଖରେ ପହଞ୍ଚିଥିଲେ। ଦ୍ୱିତୀୟ ବହି ହେଉଛି ଚିନ୍ତାମଣି ଆଚାର୍ଯ୍ୟ, ସେ ଲେଖିଥିଲେ ଗାନ୍ଧୀଙ୍କ ସ୍ୱରାଜ୍ୟ, ସ୍ୱରାଜ୍ୟ ଅଫ ଗାନ୍ଧୀ।
ସ୍ୱରାଜ୍ୟ,
ତୃତୀୟ ବହିଟା ହେଉଛି ଜଗବନ୍ଧୁ ସିଂଙ୍କର ଗାନ୍ଧୀ ମାହାତ୍ମ୍ୟ। ଏଇ 3 ଖଣ୍ଡ ବହି ଗାନ୍ଧୀ ଆସିବା ପୂର୍ବରୁ ପୂର୍ବରୁ ଚାଲି ଏବଂ 21 ପୂର୍ବରୁ ଯେଉଁ ଗୋବିନ୍ଦ ମିଶ୍ରଙ୍କ କଥା କହିଲେ ଦଶପଲ୍ଲାର,
ଲେଖା ହେଇଛି। 21 ପୂର୍ବରୁ। ଏ ବହିଟାରେ ଜଗବନ୍ଧୁ ସିଂଙ୍କ ବହିରେ ତାର ମୁଖବନ୍ଧ ଲେଖିଛନ୍ତି ଗୋପବନ୍ଧୁ ଦାସ।
ନହେଲେ ସେଇଟା ଆପଣ କହିଛନ୍ତି, କାରଣ ମୁଁ ଟିକେ ପରେ ଆସିଲି।
ନାଇଁ, କହିନି।
କହିନାହାନ୍ତି, କାରଣ ସେ ଆସିବା ପୂର୍ବରୁ ତାଙ୍କ ଉପରେ ସାହିତ୍ୟ ରଚନା ହେଇଗଲାଣି।
ସିଏ ତ କପେ ଖଣ୍ଡେ।
ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ଭଲ କହିଲେ। ଇନଫ୍ୟାକ୍ଟ ଆପଣଙ୍କୁ ଶୁଣିବା ପାଇଁ।
ପ୍ରଥମ ସ୍ତ୍ରୀଲୋକ ଯିଏକି କଂଗ୍ରେସରେ ଯେଉଁ MLA ହେଇଥିଲେ, ସରଳା ଦେବୀ ହେଇଥିଲେ।
ସରଳା ଦେବୀ, ଏ ଲକ୍ଷ୍ମୀ ବାଇ।
ଏ ଲକ୍ଷ୍ମୀ ପରେ ହେଇଥିଲେ, ଏକାସାର ନୁହେଁ। ସେ ହେଲେ କ'ଣ ନା 46ରେ ହେଲେ, ଇଏ 37 ହେଇଥିଲେ। ହେଲେ ମୋର କହିବା କଥା, ଯେତେବେଳେ ଗାନ୍ଧୀ ଆସିଲେ ଏବଂ ବିନୋଦ ବିହାରୀ ଗୋଟେ ମିଟିଂ କଲେ, ସ୍ତ୍ରୀ ଲୋକଙ୍କ ପାଇଁ କଲେ, ସେ ଏଇ ରୁଟ୍ରେ ଗଲେ, ଯୋଉଠି ଯୋଉଠି ମିଟିଂ କରିଥିଲେ, ସେ ସେପାରେଟ୍ ମିଟିଂ ସ୍ତ୍ରୀ ଲୋକ ପାଇଁ କରିଥିଲେ ନା ଜଏଣ୍ଟ ମିଟିଂ ସ୍ତ୍ରୀ ଲୋକ?
ନା।
ନା ସ୍ତ୍ରୀ ଲୋକ ବସୁଥିଲେ, ମିଟିଂ ଆସୁନଥିଲେ?
ବିନୋଦ ବିହାରୀରେ ସ୍ୱତନ୍ତ୍ର ଭାବରେ ମହିଳା ସଭା ହେଇଥିଲା।
ନା, ସେଇଥିଲା, ସେଟା ଅନ୍ୟ ଆଡ଼େ ହେଇଥିଲା ନା ହେଇନଥିଲା?
ଅନ୍ୟ ଜାଗାରେ, ବ୍ରହ୍ମପୁରରେ ହେଇଛି।
ହେଇଛି।
ବ୍ରହ୍ମପୁରରେ ହେଇଛି। ବ୍ରହ୍ମପୁରରେ ମହିଳା ସଭା ହେଇଛି।
ନା, ସେ ସ୍ତ୍ରୀ ଲୋକ ପାଇଁ ଅଲଗା ମିଟିଂ କରିଛନ୍ତି?
ଆଜ୍ଞା?
ସ୍ତ୍ରୀ ଲୋକଙ୍କ ପାଇଁ ଅଲଗା ମିଟିଂ କରିଛନ୍ତି?
ହଁ।
ହଁ, ସେଇଟା ହେଲା ଭେରି ଇମ୍ପୋର୍ଟାଣ୍ଟ।
ବ୍ରହ୍ମପୁର ସଭାରେ ବ୍ରହ୍ମପୁର ମ୍ୟୁନିସିପାଲିଟି ତାଙ୍କୁ ଯେତେବେଳେ ସମ୍ବର୍ଦ୍ଧନା ଦେଉଛି, ସମ୍ବର୍ଦ୍ଧନାଟା ଇଂରାଜୀ ଭାଷାରେ ଲେଖା ହେଇଥିଲା। ଗାନ୍ଧିଜୀ ତା ଉପରେ ପ୍ରତିକ୍ରିୟା ପ୍ରକାଶ କଲେ ଯେ ମୋତେ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏ ଯେଉଁ ପତ୍ରଟି ଦେଉଛ, ଅଭିନନ୍ଦନ ପତ୍ରଟି, ଏଇଠି ଓଡ଼ିଆ ଭାଷାରେ ଲେଖା ହେଇଥିଲେ ମୁଁ ବେଶୀ ଖୁସି ହେଇଥାନ୍ତି। ଓଡ଼ିଆ ଭାଷାରେ ଲେଖା ହେଇଥିଲେ ମୁଁ ବେଶୀ ଖୁସି ହେଇଥାନ୍ତି, ଇଂରାଜୀ ଭାଷାରେ କାହିଁ ଲେଖିଛନ୍ତି?
ତାହେଲେ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା କହିଲେ, ଏ ମନୋରଞ୍ଜନ ବସୁଛନ୍ତି ଏଠି, ମ୍ୟାଡ଼ାମ୍ ବସୁଛନ୍ତି ସେଠି। ତ ଛାଡ଼ନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିବା କଥା ନୁହେଁ। ଏ କହିଲେ ତ ଆପଣ ମୋତେ ଗାଳି ଗୁଳା ଦେଇ କହିବି ସମସ୍ତଙ୍କୁ। ଆପଣ ଆରମ୍ଭ କଲେ ମଧୁସୂଦନ ଦାସ ଉପରେ ପ୍ରୋଜେକ୍ଟ ଆପଣ ଆରମ୍ଭ କରିଥିଲେ ଏଠି ଆର୍କାଇଭ୍ସରେ, ସେ thrown to dustbin, thrown to dustbin of history. Second, ଏବେ ଆରମ୍ଭ କଲେ ଆପଣଙ୍କ ଆର ଆପଣ ଯିବା ପୂର୍ବରୁ ହେଇଛି କି ପରେ ପରେ, ସୁଭାଷ ବୋଷ ଇନ୍ ଓଡ଼ିଶା, ସିଏ ବି ଡଷ୍ଟବିନ୍ ଟୁ ହିଷ୍ଟ୍ରି ପକେଇ ସାରିଲେ, ଆଉ କେହି ତ ପଚାରୁନାହାନ୍ତି। କଥା ହେଉଛି, ଏଇ ଯେଉଁ ଜିନିଷଟା ଅଛି, ମଧୁବାବୁଙ୍କର ଏବଂ ଗାନ୍ଧୀଙ୍କର ସମ୍ପର୍କଟା ଆପଣ ଯେଭଳି କହିପାରୁଛନ୍ତି, ଭଲ ଭାବରେ କହିଲେ, ଯେଉଁଥିରେ ବହୁତ ସମୟରେ ଆମ ଭିତରେ ମଧ୍ୟ ଯେଉଁ ଶିକ୍ଷିତ ଲୋକ, ଅଧ୍ୟାପକ ବା ଗବେଷଣା ଆମ ଭିତରେ ଦ୍ୱନ୍ଦ୍ୱାତ୍ମକତା ରହୁଛି। ଯେ ମଧୁବାବୁ ଗୋଟେ ଆଣ୍ଟି ନ୍ୟାସନାଲ ହିରୋ ବା ଇଣ୍ଟରନ୍ୟାସନାଲ ଲୋକ, ଗାନ୍ଧୀ ହେଲେ ଅଲଗା ଲୋକ। କିନ୍ତୁ ଏଇ ଯେଉଁ ଆପଣ କହିଲେ, ୟାକୁ ଆହୁରି ମଧ୍ୟ ତର୍ଜା ବା ତର୍ଜମା କଲେ ବାହାରିବ ଯେ how Madhubabu was also nationalist in character.
ଶୁଣନ୍ତୁ, ମଧୁବାବୁଙ୍କର ନାଇଁ, ଗାନ୍ଧୀ ମଧୁବାବୁଙ୍କୁ ଯେତେବେଳେ ନିମନ୍ତ୍ରଣ କରୁଛନ୍ତି, ଗାନ୍ଧୀ କଂଗ୍ରେସରେ ପହଞ୍ଚିବା ପୂର୍ବରୁ ମଧୁବାବୁ ଯାଉଥିଲେ କଂଗ୍ରେସ ଅଧିବେଶନକୁ।
ବହୁତ ଆଲୋଚନା।
1900 ମସିହା ପୂର୍ବରୁ ମଧୁବାବୁ ଅନେକ ଥର କଂଗ୍ରେସ ଅଧିବେଶନକୁ ଯାଇଛନ୍ତି, ଗାନ୍ଧୀ କଂଗ୍ରେସରେ ସାମିଲ ହେବାର ଯଥେଷ୍ଟ ପୂର୍ବରୁ। ତ ମଧୁବାବୁ ଯେତେବେଳେ ବିହାର ଓଡ଼ିଶା ସରକାରରେ ପ୍ରଥମ ଓଡ଼ିଆ ଲୋକ ହିସାବରେ ମନ୍ତ୍ରୀ ହେଲେ, ସେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଛି। ତେଣୁ ଅସହଯୋଗ ଆନ୍ଦୋଳନରେ ମାତିଥିବା ଯୁବକମାନେ ହେଲା, ତାଙ୍କର ସମ୍ପର୍କୀୟ ହେଲେ ବି ସୁଦ୍ଧା ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ ଇତ୍ୟାଦି ଇତ୍ୟାଦି, ତାଙ୍କ ନାଁରେ ପ୍ରଚାର ପତ୍ର ଛାପିକିରି ତାଙ୍କର କୁଶପୁତ୍ତଳିକା ବି ଦାହ କରିଥିଲେ। କେଉଁଥିପାଇଁ କି ନା ଆମେ ଅସହଯୋଗ ଆନ୍ଦୋଳନରେ କହୁଛୁ ଇଏ କରିବା ପାଇଁ, ବର୍ଜନ କରିବା ପାଇଁ, ଇଏ ତା ଭିତରେ ଯାଇ ପଶୁଛନ୍ତି। ଗାନ୍ଧୀ ତା ଉପରେ କ'ଣ ଲେଖିଲେ? ଗାନ୍ଧୀ ତା ଉପରେ କ'ଣ ଲେଖିଲେ? ଗାନ୍ଧୀ ତା ଉପରେ ଲେଖିଲେ, ସେତେବେଳେ ୟଙ୍ଗ ଇଣ୍ଡିଆରେ ଗାନ୍ଧୀ ଲେଖିଛନ୍ତି ଯେ ବିହାର ଓଡ଼ିଶା ମନ୍ତ୍ରୀ ପରିଷଦରେ କାହିଁକି, ବିଭିନ୍ନ ରାଜ୍ୟର ମନ୍ତ୍ରୀ ପରିଷଦରେ ଏଇଭଳି ଲୋକମାନଙ୍କର ଆବଶ୍ୟକତା ରହିଛି, ଏଇଭଳି ଲୋକମାନଙ୍କର ଆବଶ୍ୟକତା ରହିଛି। ମଧୁବାବୁ ଯେଉଁ ସମୟରେ ଟଙ୍କାଟିଏ ଦରମା ମୂଳରୁ ମନା କରିଦେଲେ, ତାପରେ ଟୋକନ ଟଙ୍କାଏ ନେଲେ, ତାକୁ ଏପରି ଗାନ୍ଧୀ ଅଭିଭୂତ ହେଇକରି ମଧୁବାବୁଙ୍କ ପାଖକୁ କ'ଣ ଚିଠି ଲେଖିଲେ? ସେଗୁଡ଼ାକ ସୁରସେନ ପଟ୍ଟନାୟକଙ୍କ ବହିରେ କିଛି ଝଲକ ଅଛି, କି ସୁରେନ୍ଦ୍ର ମହାନ୍ତିଙ୍କ ବହିରେ ବି କୁଳବୃଦ୍ଧ ଶତାବ୍ଦୀର ସୂର୍ଯ୍ୟରେ କିଛି କିଛି ଝଲକ ଅଛି, ଦାସ ବେନୁଙ୍କର ପଗଡ଼ି ପୁରୁଷରେ କିଛି କିଛି ଝଲକ ଅଛି। କିନ୍ତୁ ତା ଉପରେ ଏ ଯେଉଁ ମୁଁ କହୁଥିଲି ଗାନ୍ଧୀଙ୍କ ଭାଷାରେ ଦୃଷ୍ଟିକୋଣ ଦୁଇଟା, ଗୋଟେ ସକାରାତ୍ମକ, ଗୋଟେ ନକାରାତ୍ମକ। ଆଉ ଭାଷା ହେଲା ଗାନ୍ଧୀଙ୍କ ଭାଷାରେ ଦୁଇଟା, ଗୋଟେ ହେଲା କୃତଜ୍ଞତାର ଭାଷା, ଗୋଟେ ହେଲା କୃତଘ୍ନତାର ଭାଷା। ଆମର ନକାରାତ୍ମକ ଦୃଷ୍ଟିକୋଣ ଆଉ କୃତଘ୍ନତାର ପରିଚୟ ଭିତରେ ଆମ ଭିତରୁ ଗାନ୍ଧୀ, ମଧୁବାବୁ, ଗୋପବନ୍ଧୁ ଏସବୁ ହଜି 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 ଯାଉଛନ୍ତି, ଯେଉଁଟାକି ପର ପିଢ଼ି ପାଇଁ ତାଙ୍କୁ ଯଦି ଆମେ ବଞ୍ଚେଇ ନ ରଖିବୁ, ସେ ପିଲାମାନଙ୍କର ଆଦର୍ଶ କିଏ ହେବେ? ଯେଉଁଟା ଭାଇ କହୁଥିଲେ କେଉଁ ଜାଗାରେ ରଖିବେ ବୋଲି।
ନମସ୍କାର। ଆଜିର 51ତମ ସଂସ୍କୃତି ଚର୍ଚ୍ଚା ସମ୍ପାନରେ ବିଶିଷ୍ଟ ଗାନ୍ଧୀବାଦୀ ନେତା ଶ୍ରୀଯୁକ୍ତ ପ୍ରହ୍ଲାଦ କୁମାର ସିଂ ମହୋଦୟ ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ସଂସ୍କାର ଉପରେ ଗାନ୍ଧିଜୀଙ୍କ ପ୍ରଭାବ ବିଷୟରେ ନିଜର ବକ୍ତବ୍ୟ ରଖିଲେ। ଗାନ୍ଧିଜୀଙ୍କ ଆଦର୍ଶ ଏବଂ ପ୍ରୟାସ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିଥିଲା, ସେ ବିଷୟରେ ସେ ବିଶଦ ଭାବରେ ବର୍ଣ୍ଣନା କଲେ। ନିଜର ବହୁମୂଲ୍ୟ ସମୟ ଦେଇ ଏହି ଉଚ୍ଚକୋଟୀର ବିଷୟଟିର ଉପସ୍ଥାପନା କରିଥିବାରୁ ମୁଁ ତାଙ୍କୁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତରଫରୁ ଧନ୍ୟବାଦ ଅର୍ପଣ କରୁଛି। କାର୍ଯ୍ୟବ୍ୟସ୍ତତା ଯୋଗୁଁ ବିଭାଗୀୟ ପ୍ରମୁଖ ଶାସନ ସଚିବ ଡକ୍ଟର ବିଷ୍ଣୁପଦ ସେଠୀ ମହୋଦୟ ଏବଂ ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ଅରିନ୍ଦମ ଡାକୁଆ ମହୋଦୟ ଅନୁପସ୍ଥିତ ରହିଛନ୍ତି। ଯୁଗ୍ମ ଶାସନ ସଚିବ ଶ୍ରୀମତୀ ମନସ୍ୱିନୀ ସାହୁ ମହୋଦୟାଙ୍କ କାର୍ଯ୍ୟକ୍ରମରେ ଯୋଗଦାନ ଏବଂ ମୂଲ୍ୟବାନ ବକ୍ତବ୍ୟ ନିମନ୍ତେ କୃତଜ୍ଞତା ଜ୍ଞାପନ କରୁଛି। ନିଜର କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପୂର୍ବତନ ପ୍ରମୁଖ ଶାସନ ସଚିବ ଏବଂ ଏହି ସଂସ୍କୃତି ଚର୍ଚ୍ଚା ସମ୍ପାନର ପରିକଳ୍ପନା କରିଥିବା ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟଙ୍କ ଯୋଗଦାନ ଏବଂ ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ, ପ୍ରଦୋଷ ପଟ୍ଟନାୟକ ମହୋଦୟ, ପ୍ରଫେସର ଅଶୋକ କୁମାର ପଟ୍ଟନାୟକ, ନ୍ୟାସନାଲ୍ ଆର୍କାଇଭ୍ସର କେଶବ ଚନ୍ଦ୍ର ଜେନା, ପୂର୍ବତନ ଅଧୀକ୍ଷକ ଭାଗୀରଥୀ ମହାପାତ୍ର, ବିବେକ ଦାସ, ଅସିତ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି। ଏଥିସହ ଓଡ଼ିଶା ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ଡକ୍ଟର ଶେଖ ସଲୋମନ ଅଲି ମହୋଦୟ, ସଂସ୍କୃତି ଚର୍ଚ୍ଚାର ଦର୍ଶକ, ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି ଏବଂ ଓଡ଼ିଶା ରାଜ୍ୟ ଅଭିଲେଖାଗାର ସମସ୍ତ କର୍ମକର୍ତ୍ତାମାନଙ୍କୁ ସେମାନଙ୍କର ଯୋଗଦାନ ଏବଂ ସହଯୋଗ ନିମନ୍ତେ ଧନ୍ୟବାଦ ଅର୍ପଣ କରୁଛି। ବନ୍ଦେ ଉତ୍କଳ ଜନନୀ।